ଚାଇନା ଲାଷ୍ଟ ଚାଇନା ଛାଡ଼ିଥିଲା। ଆଚ୍ଛା, କାର ମନ ଅଛି ଚାଇନା କୋଉ କୋଉ କଣ୍ଟ୍ରି ନେଇବରିଂ କଣ୍ଟ୍ରି ଚାଇନାର? କିଏ କହିପାରିବ? ପୁରା ସିରିୟଲି କହିବ, ସିଷ୍ଟମେଟିକାଲି। ପ୍ରିୟଙ୍କା କୁହ। North Korea, Russia, Mongolia, Tajikistan. Tajikistan କୁଆଡ଼େ ଆସିଲା? ହଁ, Kazakhstan, Kyrgyzstan, Tajikistan, Afghanistan, India, Nepal, Bhutan, Nepal, Bhutan, Myanmar, Laos, Vietnam. ଚାଲ ବଢ଼ିଆ। ଦେଖ, ଚାଇନା ହଉଛି ଇଷ୍ଟ ଏସିଆର ପାର୍ଟ ନାଇଁ? ଜାଣିପାରୁଛ? ଇଏ ଏସିଆ, ଇଏ ଇଷ୍ଟ ଏସିଆ, ତ ଚାଇନା ହଉଛି ଇଷ୍ଟ ଏସିଆର part. Neighbouring countries 13 countries, North Korea, Russia, Mongolia. ଜାଣିପାରୁଛ ନା ମ୍ୟାପ୍ ଦେଖେଇବି? ଦେଖ, North Korea, Russia, then Mongolia, Kazakhstan, Kyrgyzstan, ଛୋଟଟା ତାଜିକିସ୍ତାନ, ଓକେ, ଦେନ୍ ଆଫଗାନିସ୍ତାନ। ଆଫଗାନିସ୍ତାନ ଗୋଟେ ଛୋଟ ପାର୍ଟ ଲାଗିଛି, ଓକେ। ମନେ ରଖିବ, ପାକିସ୍ତାନ ସାଙ୍ଗରେ ଆଫଗାନିସ୍ତାନର କିଛି ଟଚ୍ ନାହିଁ, ବୁଝିଗଲା? ସେ ତ ଇଲିଗାଲି ଅକ୍ସାଇ ଚୀନ ବଗେରା ନେଇଛନ୍ତି, ନାଇଁ ତ ଏମିତି ଯଦି ଦେଖିବ ଚାଇନା ସାଙ୍ଗରେ ଲିଙ୍କ ନାହିଁ ପାକିସ୍ତାନର। ତ Kazakhstan, Kyrgyzstan, Tajikistan, Afghanistan, then India, Nepal, Bhutan, Myanmar, Laos, Vietnam. ଏଇ ପାର୍ଟ ହଉଛି ଭିଏତନାମ, ଇଏ ଲାଓସ, ମିଆଁମାର। ମନେ ରହିବ? ଓକେ। ଦେଖ, China does not have border with Pakistan. ଆଉ ଏଇଟା ହଉଛି ଫୋର୍ଥ ଲାର୍ଜେଷ୍ଟ କଣ୍ଟ୍ରି। କୋଉଠି କୋଉଠି ଥାର୍ଡ ଲାର୍ଜେଷ୍ଟ ଦେଖିବାକୁ ମିଳିବ। ତାମାନେ ଲାର୍ଜେଷ୍ଟ କିଏ? ରଷିଆ, କାନାଡା, USA। ବୁଝିହେଲା? ଇଏ ଲାର୍ଜେଷ୍ଟରେ। Then river, important river, Yangtze river ଆଉ ୟେଲୋ ରିଭର। ବୁଝିହେଲା? ଦିଟା ଇମ୍ପୋର୍ଟାଣ୍ଟ ରିଭର। ୟଙ୍ଗଚେ ହଉଛି third longest in the world. Yangtze ଯୋଉ ରିଭର ଅଛି ଥାର୍ଡ ଲଙ୍ଗେଷ୍ଟ। ତାମାନେ ସବୁଠୁ ଲଙ୍ଗେଷ୍ଟ କିଏ? ନାଇଲ। ନାଇଲ କୋଉଠି ଅଛି? North East Africa location. Okay, 11ଟା country ଦେଇକି ପାସ୍ କରୁଛି। ଦେନ୍ ଆମାଜନ। ଦେଖ, ମୁଁ ଏଠି ଲେଖିଦେଇଛି ନାଇଲ ରିଭର, ତାର ଯୋଉ ଲେନ୍ଥ କେତେ? 6650, 6650। Then second Amazon, 6400 kilometre. ଏଟା କୋଉଠି ଅଛି? Brazil, South America. Okay, then Yangtze. Yangtze ହଉଛି ଥାର୍ଡ ଲଙ୍ଗେଷ୍ଟ, 6300 କିଲୋମିଟର। ବୁଝିହେଲା? ସବୁଠୁ ଲଙ୍ଗେଷ୍ଟ ତିନିଟା, ନାଇଲ, ଆମାଜନ ଆଉ ଥାର୍ଡରେ ୟଙ୍ଗଚେ। ୟଙ୍ଗଚେ ହଉଛି ଚାଇନାର। ଦେନ୍ ଚାଇନାର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିଭର ହଉଛି ୟେଲୋ ରିଭର। ମନେ ରହିବ? ୟଙ୍ଗଚେ ରିଭର ଆଉ ୟେଲୋ ରିଭର। ୟଙ୍ଗଚେ ରିଭର କ'ଣ? Third longest river in the world, longest. ବୁଝିହେଲା? ହଁ। ଆଚ୍ଛା, ଚାଇନାକୁ କୋଉ କୋଉ ୱାଟର ବଡିଜ ନେଇବରିଂ ଅଛନ୍ତି, ବାଉଣ୍ଡ୍ରି ବର୍ଡର କରୁଛନ୍ତି? ଇଷ୍ଟରେ ଇଷ୍ଟ ଚାଇନା ସି, ସାଉଥରେ ସାଉଥ ଚାଇନା ସି, ଆଉ ପାସିଫିକ ଓସନ୍। ଦେଖ, China is bounded by Yellow Sea. Yellow Sea ମନେ ପଡୁଛି? ଗଲ୍ଫ ଯୋଉ ଥିଲା Yellow Sea. Okay, then East China Sea and South China Sea. ବୁଝିହେଲା? ହଁ, ମନେ ପଡୁଛି? ଚାଲ ମ୍ୟାପ୍ ଦେଖିଦିଅ। ଦେଖ, ଏଠି ୟେଲୋ ସି, ବୁଝିହେଲା? କୁଆଡ଼େ ପଳେଇଲା? ଏ ୟେଲୋ ସି, ୟେଲୋ ସି ଦିଶୁଛି? Yellow Sea, East China Sea, South China Sea. Pacific Ocean କୁଆଡ଼େ ରହିଲା? ପାସିଫିକ ଓସନ୍ ଏପଟେ ରହିଲାଣି। ବୁଝିହେଲା? ତିନିଟା sea, Yellow Sea, South China Sea, East China Sea. ବୁଝିହେଲା? 13 କଣ୍ଟ୍ରିଜ ଲ୍ୟାଣ୍ଡ ବାଉଣ୍ଡରୀ ସେୟାର କରୁଛନ୍ତି ଆଉ ତିନିଟା ସି ମାରିଟାଇମ୍ ବର୍ଡର ସେୟାର କରୁଛନ୍ତି। ବୁଝିହେଲା? ମନେ ରହିବ। ଦେନ୍ ଗୋବି ଡେଜର୍ଟ ଦେଖ। ଗୋବି ଡେଜର୍ଟ ଦେଖ, ଉପରେ ରହିଲା ମଙ୍ଗୋଲିଆ, ଏଇଠି ରହିଲା ଚାଇନା, ମଝିରେ ରହିଲା ଗୋବି ଡେଜର୍ଟ। ବୁଝିହେଲା? ଗୋବି ଡେଜର୍ଟ ହଉଛି ସିକ୍ସଥ ଲାର୍ଜେଷ୍ଟ ଡେଜର୍ଟ। ପାଞ୍ଚଟା ମାନେ ଫାଇଭ ଲାର୍ଜେଷ୍ଟ ଡେଜର୍ଟ ଆମେ ପଢି ଦେଇଥିଲେ। କ'ଣ କ'ଣ? Antarctic, Arctic, Sahara, Arabian, Great Australian Desert. ପାଞ୍ଚଟା ହେଲା, ଇଏ ହଉଛି ସିକ୍ସ। ବୁଝିହେଲା? ଆଉ ଏଇଟା ହଉଛି କୋଲ୍ଡ ଡେଜର୍ଟ। କୋଲ୍ଡ ଡେଜର୍ଟ ଆଉ ହଟ୍ ଡେଜର୍ଟ ଜାଣିଛ କ'ଣ? ଯେମିତିକି ଆଣ୍ଟାର୍କଟିକ୍ ଅଛି, ଇଏ ହଉଛି cold desert. Arctic cold desert, Sahara ଆଉ ଆରବିଆନ ହଉଛନ୍ତି ହଟ୍ ଡେଜର୍ଟ। ବୁଝିହେଲା? ଲୋକେସନ ଜାଣିପାରୁଛୁ ଗୋବି ଡେଜର୍ଟର? ହଁ, ମଙ୍ଗୋଲିଆ, ଚାଇନା। ଆଉ ଏଇ ଡେଜର୍ଟ କ'ଣ ଧୀରେ ଧୀରେ ବଢି ବଢି ଯାଉଛି। କାହିଁକି ବଢି ବଢି ଯାଉଛି ନା ଇଏ ଏକ୍ସପାଣ୍ଡ କରୁଛି through desertification attributed to human activities, ଯେମିତିକି ଡିଫରେଷ୍ଟେସନ ବେଶୀ କରୁଛନ୍ତି, ଓକେ, ଓଭର ଗ୍ରେଜିଂ କରୁଛନ୍ତି, ଦେନ୍ ୱାଟର ରିସୋର୍ସେସ୍ କମ୍ ହେଉଛି, ଡିପ୍ଲେସନ ଅଫ ୱାଟର ରିସୋର୍ସେସ୍, ସେଇଥିପାଇଁ ଯୋଉ ଡେଜର୍ଟ ଅଛି ସେଟା ଧୀରେ ଧୀରେ ବଢୁଛି। ବୁଝିହେଲା? ଦେନ୍ ଚାଇନାର ଗୋଟେ ପ୍ରୋଜେକ୍ଟ ଅଛି, Three North Shelter Forest Program, ୟା ତାକୁ କହନ୍ତି ଗ୍ରୀନ୍ ଗ୍ରେଟ୍ ୱାଲ୍। ବୁଝିହେଲା? ସେ କରିବ କ'ଣ? ଏ ଗୋବି ଡେଜର୍ଟରେ ଏମିତି ପ୍ଲାଣ୍ଟ ସବୁ ଲଗେଇବ ପୁରା ଗୋଟେ ଲାଇନ୍ କରିକି। ତାର ଟାର୍ଗେଟ ଅଛି 2050। ଆଉ ଏଇଟା ହଉଛି largest man made afforestation project. ବୁଝିହେଲା? କ୍ୱେଶ୍ଚିନ୍ ଆସିପାରେ କି what is Green Great Wall yeah Three North Shelter Forest Program? ବୁଝିହେଲା? 1970ରେ ଷ୍ଟାର୍ଟ ହେଲା, ଟାର୍ଗେଟ ହଉଛି 2050। ଜାଣି ହଉଛି କ'ଣ ହବ ସେଥିରେ? ହଁ, ଏ ବୁଝିପାରିଲ? ଚାଇନା, ଚାଇନାର ବର୍ଡରିଂ କଣ୍ଟ୍ରିଜ, ଦେନ୍ କୋଉ ୱାଟର ବଡିଜ ତାକୁ ବର୍ଡର କରୁଛି। ବୁଝିହେଲା? ଦେନ୍ ଗୋବି ଡେଜର୍ଟ। ଗୋବି ଡେଜର୍ଟ କୋଉଠି ଅଛି? ମଙ୍ଗୋଲିଆ, ଚାଇନା। ବୁଝିହେଲା? ଦେନ୍ ଇମ୍ପୋର୍ଟାଣ୍ଟ ରିଭର, ତିନିଟା important river, Yellow River, Yangtze River ଆଉ ପର୍ଲ ରିଭର। ବୁଝିହେଲା? ହଁ, ଦେଖ, ମ୍ୟାପ୍ ଦେଖିଦିଅ। ଦେଖ, ଫାର୍ଷ୍ଟ ଦେଖିଦିଅ। ଦେଖ, ୟେଲୋ ରିଭର ଜଣା ପଡୁଛି? ୟେଲୋ ରିଭର, ହଁ, ଏଇଠି ୟେଲୋ ରିଭର ଯାଇଛି। ବୁଝିହେଲା? ଏଇଠି ୟେଲୋ ସି ଅଛି ନା, ୟେଲୋ ରିଭର ଏଇଠି ଯାଇଛି। ଦେନ୍ ସବୁଠୁ ଲଙ୍ଗେଷ୍ଟ ଦେଖ, ଚାଇନାରେ ତ ଇଏ ଲଙ୍ଗେଷ୍ଟ, ୱାର୍ଲଡରେ ଥାର୍ଡ ଲଙ୍ଗେଷ୍ଟ, ବଟ୍ ଚାଇନାରେ ଇଏ ଲଙ୍ଗେଷ୍ଟ ୟଙ୍ଗଚେ ରିଭର। ତ ୟଙ୍ଗଚେ ରିଭର ଏଇଠୁ ଷ୍ଟାର୍ଟ ହେଇଛି, ତିବେତନ ପ୍ଲାଟୁ ଏଇଠୁ ଷ୍ଟାର୍ଟ ହେଇଛି, ଦେନ୍ ଏଇଠି ଯାଇକି ପଡ଼ିଛି, ଜଣା ପଡୁଛି। ଦେନ୍ ଏଇଠି ହଉଛି ପର୍ଲ ରିଭର। ବସ୍ ଆଇଡିଆ ପାଇଁ ଜାଣି ହେଲା। ଉପରେ ରହିଲା କ'ଣ? Yellow River, then Yangtze River, then Pearl River. Okay, ଚଲୋ। ଫାର୍ଷ୍ଟ ଦେଖିବା ୟେଲୋ ରିଭର, ଯୋଉଟା ଉପରେ ଥିଲା। Okay, it is second largest, second longest river in China. ତାମାନେ ଫାର୍ଷ୍ଟ କିଏ? Yangtze River. It originates in the Qinghai province, western China ଅଛି। ଏବେ ଦେଖିଲେ ୱେଷ୍ଟର୍ଣ୍ଣ ଚାଇନା ପଟୁ ଆସିଛି, କ୍ୱିନ୍ ଘାଟ ପ୍ରୋଭିନ୍ସ ତାକୁ କୁହନ୍ତି। ଓକେ, କ୍ୱିନ୍ ଘାଟ ପ୍ରୋଭିନ୍ସ ୱେଷ୍ଟର୍ଣ୍ଣ ଚାଇନାର, ସେଇଠୁ ଇଏ ବାହାରିଛି, ରାଇଜ୍ କରିଛି। ଦେନ୍ ଏମ୍ଟି କୋଉଠି ହେଇଛି? ବୋହାଇ ସି। ୟେଲୋ ସିରେ ଗୋଟେ ଅଛି ବୋହାଇ ସି, ସେଇଠି ଯାଇକି ଇଏ ମାନେ କ'ଣ ଫ୍ଲୋ ଆଉଟ୍ କରୁଛି ସେଠି। ବୁଝିହେଲା? ୟେଲୋ ରିଭର ୱେଷ୍ଟର୍ଣ୍ଣ ଚାଇନାରୁ ବାହାରୁଛି, କ୍ୱିନ୍ ଘାଟ ପ୍ରୋଭିନ୍ସରୁ ବାହାରୁଛି, ଦେନ୍ ବୋହାଇ ସି। ବୁଝିହେଉଛି ତ? ଦେନ୍ ୟଙ୍ଗଚେ ରିଭର। ୟଙ୍ଗଚେ ରିଭର ହେଉଛି ଲଙ୍ଗେଷ୍ଟ ରିଭର ଇନ୍ ଏସିଆ। ଚାଇନାରେ ଲଙ୍ଗେଷ୍ଟ, ଏସିଆରେ ବି ଲଙ୍ଗେଷ୍ଟ, ବଟ୍ ୱାର୍ଲଡରେ ଇଏ ଥାର୍ଡ ଲଙ୍ଗେଷ୍ଟ। କାହା କାହା ପରେ? ନାଇଲ ଆଉ ଆମାଜନ। ଦେନ୍ ୟଙ୍ଗଚେ ରିଭରରେ ଥ୍ରୀ ଜର୍ଜେସ୍ ଡ୍ୟାମ୍ ଗୋଟେ ଅଛି, ସେଟା ହେଉଛି largest hydro electric power station in the world.
ଯୋଉ ରିଭର ଅଛି ନା, ୟଙ୍ଗଚେ ରିଭର, ସେଇଠି ଗୋଟେ hydro electric power station ଅଛି। ସେଟା ୱାର୍ଲଡର ସବୁଠୁ ଲାର୍ଜେଷ୍ଟ। ଆଉ ତା ନାଁ ହଉଛି କ'ଣ? ଥ୍ରୀ ଜର୍ଜେସ୍ ଡ୍ୟାମ୍। ଯୋଉ ଡ୍ୟାମ୍ରେ ହେଇଛି, ଥ୍ରୀ ଜର୍ଜେସ୍ ଡ୍ୟାମ୍। ଓକେ, ବୁଝି ହଉଛି କିଛି କିଛି? Then Pearl River. Pearl River South ଚାଇନାରେ ଦେଖିଲେ ଏବେ South China third longest river. Pearl ହଉଛି ଥାର୍ଡ ଲଙ୍ଗେଷ୍ଟ। ସବୁଠୁ ଲଙ୍ଗେଷ୍ଟ ହଉଛି କିଏ? Yangtze, then Yellow, then Pearl River. Priyanka, ମନେ ରହୁଛି? ସବୁଠୁ ଲଙ୍ଗେଷ୍ଟ କିଏ ଚାଇନାର? Yangtze River, then Yellow, then Pearl River, then Mekong River. ଦେଖ, ମେକଙ୍ଗ ରିଭର ହଉଛି trans boundary river. Trans boundary ମାନେ ବହୁତ ସାରା କଣ୍ଟ୍ରି ପାସ୍ କରିକି ଆସୁଛି। ବୁଝିହେଲା? The Mekong is a trans boundary river in East Asia and South East Asia. ये ईस्ट एशिया एंड ये साउथ ईस्ट, ईस्ट और साउथ ईस्ट। କୋଉ କୋଉ କଣ୍ଟ୍ରି ଦେଇକି ପାସ୍ କରୁଛି ଦେଖ। ଚାଇନା, ଦେନ୍ ମିଆଁମାର, ବୁର୍ମା ମାନେ Myanmar, China, Myanmar, Laos, Thailand, Cambodia, then ଇଏ ଲାଷ୍ଟ ହଉଛି, ଏଇଟା ହଉଛି କ'ଣ ଲାଷ୍ଟଟା? ଭିଏତନାମ। ଜାଣି ହଉଛି? ଲାଷ୍ଟ ହଉଛି ଭିଏତନାମ। ଦେଖ, ଇଏ ଯୋଉ ଅଛି, ଇଏ ଉପରକୁ ଏମିତି ଯାଇଛି, ଏଇଟା ହଉଛି ଭିଏତନାମ। ଠିକ ଅଛି। ଫାଷ୍ଟ ତ ଇଏ ଚାଇନା, ଚାଇନା ପରେ ମିଆଁମାର, ଦେନ୍ ଲାଓସ, ଦେନ୍ ଥାଇଲାଣ୍ଡ, କମ୍ବୋଡିଆ, ଲାଷ୍ଟରେ Vietnam. China, Myanmar, Laos, Thailand, Cambodia, Vietnam. ମନେ ରହିବ? ହଁ, ଦେଖ, China, Myanmar, Laos, Thailand, Cambodia, Vietnam. ବୁଝିପାରିଲ କାହିଁକି କହୁଛି trans boundary river? Different different country ଦେଇକି ପାସ୍ କରୁଛି। ଆଉ ଇଏ ଆର ଲୋକେସନ କୋଉଠି? ଇଷ୍ଟ ଏସିଆ ଆଉ ସାଉଥ ଇଷ୍ଟ ଏସିଆ। କିଏ କହିପାରିବ ଏବେ? ମନେ ରହୁଛି? China, then Myanmar, visualize କର। China, Myanmar, then Laos, China, Myanmar, Laos, Thailand, Cambodia, Vietnam. Thailand, Cambodia, Vietnam. Okay, China, Myanmar, Laos, Thailand, Cambodia, ଲାଷ୍ଟରେ ଭିଏତନାମ। ମନେ ରହିବ? ଚାଲ ପ୍ରିୟଙ୍କା କହିଲ, ନ ଦେଖିକି କୁହ। ଚାଇନା, ମିଆଁମାର, ହଁ, Laos, Vietnam. Binita? China, Myanmar, Laos, Thailand, Cambodia, Vietnam. Okay. Abhijit, Mekong river ଆମେ ପଢୁଛେ। ମେକଙ୍ଗ ରିଭର ହଉଛି trans boundary river. Trans boundary ମାନେ କ'ଣ? ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ଇଏ ପାସ୍ କରିକି ଆସୁଛି। ତ ଇଏ କୋଉ କୋଉ କଣ୍ଟ୍ରି ପାସ୍ କରିକି ଆସୁଛି? China, Myanmar, Laos, Thailand, Cambodia, Vietnam. China, Myanmar, Laos, Thailand, Cambodia, Vietnam. ମନେ ରହିବ? ଓକେ। ଦେନ୍ କ୍ରା କେନାଲ। ଦେଖ, କ୍ରା କେନାଲ କୁହନ୍ତି ଥାଇ କେନାଲ। ବୁଝିହେଲା? ଏଇଟା କ'ଣ ନା, ହଁ, ଆଉ କୁହନ୍ତି କ୍ରା ଇସ୍ତମସ୍ କେନାଲ। ଆର କାମ କ'ଣ? ଦେଖ, ଏଇଠି କୋଉ ଷ୍ଟେଟ୍ ଥିଲା? କୋଉ ଷ୍ଟେଟ୍ ଥିଲା ଏଇଠି? ଏଇଟା ଇଣ୍ଡୋନେସିଆ ନା, ଏଇଠି ସିଙ୍ଗାପୁର। କୋଉ ଷ୍ଟେଟ୍ ଥିଲା? ସିଙ୍ଗାପୁର ଷ୍ଟେଟ୍। ସିଙ୍ଗାପୁର ଆଉ ମଲାକା ଷ୍ଟେଟ୍। ତ ଚାଇନାର ପ୍ଲାନ୍ ଏଇଆ କି ଏମିତି ଯଦି ଆସୁଥିଲା, ତାକୁ ଅଧିକ ରାସ୍ତା ପଡୁଥିଲା। ଇଏ ହଉଛି ଆଣ୍ଡାମାନ ସି, ଇଣ୍ଡିଆନ ଓସେନ, ଇଏ ହଉଛି ଆଣ୍ଡାମାନ ସି। ତ ଏଇପଟେ ଯଦି ଏମିତି ସେ ବୁଲିକି ଯାଉଥିଲା, ତାକୁ ଅଧିକ ରାସ୍ତା ପଡୁଥିଲା। ତ ସିଏ ଏବେ ପ୍ଲାନ୍ କରୁଛି, ଏଇଠି ସେ ଡାଇରେକ୍ଟ ଏଇଠି ଗୋଟେ କ୍ରା କେନାଲ କରିଦବ। ବୁଝିହେଲା? ଯୋଉଠିକି ତାକୁ ସର୍ଟ ପଡିଯିବ ରାସ୍ତା, 1200 କିଲୋମିଟର ତାକୁ କମ ପଡିଯିବ। ବୁଝିହେଲା? ତ ଏଇଟା ପ୍ରପୋଜଡ, ଏବେ ହେଇନି, ଏଇଟା ପ୍ରପୋଜଡ ଅଛି। ତ କ୍ରା କେନାଲ, ତାକୁ ଥାଇ କେନାଲ ବି କହନ୍ତି ୟା କ୍ରା ଇସ୍ତମସ୍ କେନାଲ ବି କୁହନ୍ତି। ପ୍ରପୋଜଡ କେନାଲ ଇଏ connect Gulf of Thailand with Andaman Sea. Gulf of Thailand କୋଉଟା?
ଇଏ ଗଲ୍ଫ ଅଫ ଥାଇଲାଣ୍ଡ, ଥାଇଲାଣ୍ଡ ତଳେ ଥିଲା ନା ଗଲ୍ଫ ଅଫ ଥାଇଲାଣ୍ଡ, ତ ଗଲ୍ଫ ଅଫ ଥାଇଲାଣ୍ଡ ଆଉ ଇଏ ଆଣ୍ଡାମାନ ସି ନାଇଁ, ମନେ ପଡୁଛି? Gulf of Thailand, Andaman Sea, ତ ଆକୁ ଇଏ ଡାଇରେକ୍ଟ କନେକ୍ଟ କରିବ। ଅଭିଜିତ, ମନେ ପଡୁଛି? ଥାଇଲାଣ୍ଡ ତଳେ କ'ଣ ଥିଲା? ଗଲ୍ଫ ଅଫ ଥାଇଲାଣ୍ଡ, ଏଇଠି କ'ଣ ଆଣ୍ଡାମାନ ସି, ତ ଏଇଠି ତାକୁ କନେକ୍ଟ କରିବ କିଏ? କ୍ରା କେନାଲ। ବୁଝିହେଲା? କ୍ରା କେନାଲ କାହାକୁ କନେକ୍ଟ କରିବ? Gulf of Thailand and Andaman Sea. ବୁଝିହେଲା? ସର୍ଟକଟ୍ ପାଇଁ। Alternative to transit through Straits of Malacca. ଯୋଉ ଷ୍ଟ୍ରେଟ୍ ଅଫ ମଲାକା ଥ୍ରୁ ଦେଇକି ସେ ଯାଉଥିଲା ଆଣ୍ଡାମାନ ସି କୁ, ତାର ଇଏ ଅଲ୍ଟରନେଟ୍ we. Okay, ବୁଝିହେଲା କ୍ରା କେନାଲ କ'ଣ? ହଁ, କ୍ରା କେନାଲ କାହାକୁ କାହାକୁ କନେକ୍ଟ କରୁଛି? କାହାକୁ କନେକ୍ଟ କରୁଛି? Gulf of Thailand and Andaman Sea. Then New Guinea island. ମନେ ପଡୁଛି ଅଷ୍ଟ୍ରେଲିଆ ଉପରେ ଥିଲା ନ୍ୟୁ ଗିନି ଆଇଲ୍ୟାଣ୍ଡ? ହଁ, କୋଉ ଷ୍ଟ୍ରେଟ୍ ଥିଲା ନ୍ୟୁ ଗିନି ଆଉ ଅଷ୍ଟ୍ରେଲିଆ ଭିତରେ? ଟରସ୍ ଷ୍ଟ୍ରେଟ୍। ହଁ, ଟରସ୍ ଷ୍ଟ୍ରେଟ୍। କୋଉ କୋଉ ଦିଟା ୱାଟର ବଡିକୁ କନେକ୍ଟ କରୁଥିଲା? Arafura Sea, Gulf of Papua. Okay, ଦେଖ, ନ୍ୟୁ ଗିନି ହଉଛି, ନ୍ୟୁ ଗିନି ଗୋଟେ ଆଇଲ୍ୟାଣ୍ଡ, ଇଏ ହଉଛି ସେକେଣ୍ଡ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ। ତାମାନେ ସବୁଠୁ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ କିଏ? ଗ୍ରୀନଲ୍ୟାଣ୍ଡ। ଦେଖ, New Guinea island, world's second largest island after Greenland island, part of Melanesia. ମନେ ପଡୁଛି ମଲେନେସିଆ? ହଁ, ଚାଲ, ଓସେନିଆ ଚାରିଟାଙ୍କ ପାର୍ଟ କହିଲ। ବିନୀତା କୁହ। ଅଷ୍ଟ୍ରେଲେସିଆ, ମଲେନେସିଆ, ମାଇକ୍ରୋନେସିଆ, ପଲିନେସିଆ, ସମସ୍ତଙ୍କର ମନେ ପଡୁଛି? ଓକେ, ତ ନ୍ୟୁ ଗିନି ଥିଲା କାହାର ପାର୍ଟ? ମଲେନେସିଆର part. Separated from Australia by Torres Strait. ଇଏ ଅଷ୍ଟ୍ରେଲିଆ ରହିଲା ନା, ଇଏ ନ୍ୟୁ ଗିନି ରହିଲା, ଦେନ୍ ଇଏ ଆରାଫୁରା ସି, ଇଏ ଗଲ୍ଫ ଅଫ ପପୁଆ, ଏ ଭିତରେ କୋଉ ଷ୍ଟ୍ରେଟ୍ ଅଛି? Torres Strait. Torres Strait. ଦେଖ, ଏଇଟା ନା, ଏଇଠୁ ହାଫ ୱେଷ୍ଟ ହଉଛି Republic Papua New Guinea and half ହଉଛି ଇଣ୍ଡୋନେସିଆର ପାର୍ଟ। ବୁଝିଗଲା? ଯୋଉ ଟୋଟାଲ ନ୍ୟୁ ଗିନି ଅଛି ନା, ଦିଟା ପାର୍ଟ, ଦିଟା କଣ୍ଟ୍ରିରେ ଡିଭାଇଡ ହେଇଛି। ଫାର୍ଷ୍ଟ ତ ଲେଫ୍ଟ ପାର୍ଟ, ବୁଝିହେଲା? ଏଇପଟ ପାର୍ଟ ଯୋଉ ଅଛି, ଇଷ୍ଟ ପାର୍ଟ, ଇଷ୍ଟ ପାର୍ଟ ହଉଛି ଇଣ୍ଡୋନେସିଆର ପାର୍ଟ, ଦେନ୍ ୱେଷ୍ଟ ପାର୍ଟ ହଉଛି Republic of Papua New Guinea. ମନେ ରହିବ, ଦିଟା କଣ୍ଟ୍ରି ଡିଭାଇଡ ହେଇଛି। ଦେଖ, ୱେଷ୍ଟର୍ଣ୍ଣ ନ୍ୟୁ ଗିନି, ୱେଷ୍ଟର୍ଣ୍ଣ ନ୍ୟୁ ଗିନି ମାନେ ଏଇ ଗ୍ରୀନ ପାର୍ଟ, ଏଇ ଗ୍ରୀନ ପାର୍ଟ ହଉଛି କ'ଣ? ପାର୍ଟ ଅଫ ଇଣ୍ଡୋନେସିଆ। ବୁଝିହେଲା? ଆଣ୍ଡ ଇଷ୍ଟର୍ଣ୍ଣ ହାଫ ହଉଛି national of Papua New Guinea. ବୁଝିହେଲା? ଦେଖ, ମ୍ୟାପ୍ ଦେଖ। ଦେଖ, ଏଠି ଗୋଟେ ଲାଇନ ଅଛି ନା? ହଁ, ତ ଏଇଟା ହଉଛି ଇଷ୍ଟର୍ଣ୍ଣ ସାଇଡ୍, ଏଇଟା ହଉଛି ୱେଷ୍ଟର୍ଣ୍ଣ ସାଇଡ୍। ତ ଯୋଉ ୱେଷ୍ଟର୍ଣ୍ଣ ସାଇଡ୍ ଅଛି ଇଣ୍ଡୋନେସିଆର ପାର୍ଟ, ଦେନ୍ ଯୋଉ ଇଷ୍ଟର୍ଣ୍ଣ ପାର୍ଟ ଅଛି ସେଟାକୁ କହନ୍ତି ପପୁଆ ନ୍ୟୁ ଗିନି। ବୁଝିହେଲା? ଆଣ୍ଡ ଏଇ ନ୍ୟୁ ଗିନି ହଉଛି କ'ଣ? ଏଇ ଟୋଟାଲଟା ହଉଛି second largest island of world. ଆଉ ସବୁଠୁ ଲାର୍ଜେଷ୍ଟ ହଉଛି ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ କୋଉଠି ଅଛି? ଏଇଟା, ଇଏ ହଉଛି ଗ୍ରୀନଲ୍ୟାଣ୍ଡ। ଇଏ ହଉଛି ସବୁଠୁ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ଇନ୍ ୱାର୍ଲଡ। ବୁଝିହେଲା? ଆଉ ଏଇଟା ହଉଛି ସେକେଣ୍ଡ, ପପୁଆ ନ୍ୟୁଗିନି ହଉଛି ସେକେଣ୍ଡ ଲାର୍ଜେଷ୍ଟ। ବୁଝିହେଲା? ପପୁଆ ନ୍ୟୁଗିନି ଦିଟା ପାର୍ଟରେ ଡିଭାଇଡ ଅଛି। ତାର ଯୋଉ ୱେଷ୍ଟର୍ଣ୍ଣ ପାର୍ଟ ଅଛି ଇଣ୍ଡୋନେସିଆର ପାର୍ଟ, ତାର ଯୋଉ ଇଷ୍ଟର୍ଣ୍ଣ ସାଇଡ୍ ଅଛି ସେଇଟା ହଉଛି ପପୁଆ ନ୍ୟୁଗିନି। ବୁଝି ହଉଛି?
ଦେନ୍ ବୋର୍ନିଓ ଆଇଲ୍ୟାଣ୍ଡ। ଦେଖ, ଅଷ୍ଟ୍ରେଲିଆ ଉପରେ ଥିଲା ପାପୁଆ ନ୍ୟୁଗିନି। ହଁ, ଭିଜୁଆଲାଇଜ କରିପାରୁଛ ମାଇଣ୍ଡରେ? ଦେନ୍ ଏଇଠି ଏଇଟା ହଉଛି ବୋର୍ନିଓ। କ'ଣ? ବୋର୍ନିଓ। ଦେଖ, ଏଇଟା ତିନିଟା କଣ୍ଟ୍ରିରେ ଡିଭାଇଡ ହେଇଛି। ଏଇ ଯୋଉ ପାର୍ଟଟା ଅଛି, ଏଇ ଯୋଉ ବ୍ଲାକ୍ ଲାଇନ୍ ଅଛି, ଏଇ ତଳ ପାର୍ଟଟା, ମାନେ ଲାର୍ଜର ପାର୍ଟଟା ଇଣ୍ଡୋନେସିଆର ପାର୍ଟ, ବୁଝିହେଲା? ଦେନ୍ ଏଠି ଦେଖ, ବହୁତ ଛୋଟଟା ଅଛି, ପୁରା ଛୋଟ ଅଛି, ଜଣା ପଡୁଛି? ହଁ, ଏଇ ଯୋଉ ଛୋଟ ପାର୍ଟଟା, ଏଟା ହଉଛି ବ୍ରୁନେଇ। ଟୋଟାଲ ହଉଛି ବୋର୍ନିଓ, ଛୋଟଟା ହଉଛି ବ୍ରୁନେଇ, ବୁଝିହେଲା? ତ ଇଏ ଯୋଉ ଲାର୍ଜର ପାର୍ଟ ଅଛି, ପାଖାପାଖି 78%, ଆରାଉଣ୍ଡ 80%, ଏଇଟା ହଉଛି କାହାର ପାର୍ଟ? ଇଣ୍ଡୋନେସିଆର ପାର୍ଟ। ସବୁଠୁ ଛୋଟଟା ହଉଛି ବ୍ରୁନେଇ। ଦେନ୍ ଆଉ ଯାହା ରହିଲା ସେଟା ହଉଛି ମାଲେସିଆର ପାର୍ଟ, ବୁଝିହେଲା? ବୋର୍ନିଓରେ ଟୋଟାଲ ତିନିଟା କଣ୍ଟ୍ରିରେ ଡିଭାଇଡ ହେଇଛି। ଫାର୍ଷ୍ଟ ହଉଛି ଲାର୍ଜର ପାର୍ଟ ହଉଛି ଇଣ୍ଡୋନେସିଆ, ଦେନ୍ ସେକେଣ୍ଡ ଲାର୍ଜେଷ୍ଟ ଯୋଉଟା ଅଛି ତାର ପାର୍ଟ ସେଟା ହଉଛି ମାଲେସିଆ, ଦେନ୍ ସବୁଠୁ ଛୋଟ ପାର୍ଟ ହଉଛି ବ୍ରୁନେଇ। ବୁଝିହେଲା? ଆଉ ଟୋଟାଲ କଣ କହନ୍ତି? ବୋର୍ନିଓ। ବାସ୍, ଏଇ ଦିଟା ଆଇଲ୍ୟାଣ୍ଡ ବୁଝିହେଲା, Papua New Guinea and Borneo. Papua New Guinea କି ଦିଟା ପାର୍ଟରେ ଡିଭାଇଡ କରାହେଇଛି। ଯୋଉ ଲେଫ୍ଟ ସାଇଡ୍ ଅଛି, ୱେଷ୍ଟର୍ଣ୍ଣ ପାର୍ଟ ଅଛି, ୱେଷ୍ଟର୍ଣ୍ଣ ପାର୍ଟଟା ହଉଛି ଇଣ୍ଡୋନେସିଆର, ଇଷ୍ଟର୍ଣ୍ଣ ପାର୍ଟଟା ହଉଛି ପାପୁଆ ନ୍ୟୁଗିନି, ବୁଝି ହଉଛି? ଦେନ୍ ବୋର୍ନିଓ ଭିଜୁଆଲାଇଜ କର, ଇଣ୍ଡୋନେସିଆର ଉପରେ ଅଛି। ଦେଖ, ଇଏ ହଉଛି ଇଣ୍ଡୋନେସିଆ। ଇଣ୍ଡୋନେସିଆ ହଉଛି ଗୋଟେ ଆର୍କିପେଲାଗୋ, ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା କ'ଣ ଅଛି, ଆଇଲ୍ୟାଣ୍ଡସ୍ ଅଛି। ଯେମିତିକି ଦେଖ, ଇଏ ସବୁ ଗୋଟେ ଗୋଟେ ଆଇଲ୍ୟାଣ୍ଡ। ଏବେ ସବୁ ଡିଟେଲରେ ପଢିବା କୋଉ କୋଉ ଆଇଲ୍ୟାଣ୍ଡ ସବୁ ଅଛି। ଜାଭା, ସୁମାତ୍ରା, ସୁଲାବେସି। ଓକେ, ଏଇ ଯୋଉ ପାର୍ଟଟା ଅଛି ଆଉ କହନ୍ତି କାଲିମନ୍ଥନ। ଯୋଉ ଇଣ୍ଡୋନେସିଆର ପାର୍ଟ ଅଛି ନା, ତାକୁ କହନ୍ତି କାଲିମନ୍ଥନ। ଆଣ୍ଡ ସେ ତାଙ୍କର ଯୋଉ ନୂଆ କ୍ୟାପିଟାଲ ଏଇ କାଲିମନ୍ଥନକୁ ସିଫ୍ଟ କରିବା ପାଇଁ ତାଙ୍କର ପ୍ଲାନ୍ ଅଛି, ବୁଝିହେଲା? ଏବେ ବୁଝିପାରିଲ? ବୋର୍ନିଓ ମାଇଣ୍ଡରେ ଆସୁଛି। ବୋର୍ନିଓ ତିନିଟା କଣ୍ଟ୍ରିରେ ଡିଭାଇଡ ହେଇଛି। ସୋ ଲାର୍ଜର ପାର୍ଟ ହଉଛି ଇଣ୍ଡୋନେସିଆ, ସେକେଣ୍ଡ ଲାର୍ଜେଷ୍ଟ ପାର୍ଟ ହଉଛି ମାଲେସିଆ ଆଣ୍ଡ ସବୁଠୁ ଛୋଟ ହଉଛି ବ୍ରୁନେଇ। ଓକେ, ଚାଲ ଦେଖ, ଏମିତି ହବା ଦରକାର ନା, ଯେତେବେଳେ ବ୍ରୁନେଇ ଶୁଣିବ, ବୋର୍ନିଓ ଶୁଣିବ, ତ ମାଇଣ୍ଡରେ ଭିଜୁଆଲାଇଜ ହେଇଯିବା ଦରକାର କି ଆଚ୍ଛା, ଏଇ ଆଇଲ୍ୟାଣ୍ଡ ଏଇ ଜାଗାରେ ଅଛି। ଦେଖ, ଇଏ ହଉଛି ଥାର୍ଡ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ। କାହା କାହା ପରେ? ଫାର୍ଷ୍ଟ ତ ଗ୍ରୀନଲ୍ୟାଣ୍ଡ, ସେକେଣ୍ଡରେ ପାପୁଆ ନ୍ୟୁଗିନି ଆଣ୍ଡ ଥାର୍ଡରେ ବୋର୍ନିଓ। ମନେ ରହିବ ତିନିଟା ଲାର୍ଜେଷ୍ଟ ଆଇଲ୍ୟାଣ୍ଡ କ'ଣ କ'ଣ? ଥାର୍ଡ, ଇଏ ହଉଛି ଥାର୍ଡ ଲାର୍ଜେଷ୍ଟ। କିଏ? ବୋର୍ନିଓ। କାହା ପରେ? ଗ୍ରୀନଲ୍ୟାଣ୍ଡ ଆଉ ନ୍ୟୁଗିନି ପରେ। ତ ସବୁଠୁ ବଡ଼ ହଉଛି କୋଉଟା? ଲାର୍ଜେଷ୍ଟ ହଉଛି ଗ୍ରୀନଲ୍ୟାଣ୍ଡ, ସେକେଣ୍ଡରେ ହଉଛି ନ୍ୟୁଗିନି ଆଣ୍ଡ ଥାର୍ଡରେ ହଉଛି ବୋର୍ନିଓ। ଦେଖ, ନର୍ଥ ଅଫ ଜାଭା, ଇଏ ଯୋଉ ଦେଖୁଛ ନା ଏଇ ଛୋଟ ଆଇଲ୍ୟାଣ୍ଡଟା, ସେ କହୁଛି ଇଏ ସବୁ ଯୋଉ ଚାରିପଟେ ଅଛି, ବୋର୍ନିଓର ଚାରିପଟେ ସବୁ ଇଣ୍ଡୋନେସିଆର ଆଇଲ୍ୟାଣ୍ଡ ସବୁ ଅଛନ୍ତି। କିଏ କିଏ? ଏ ତଳଟା ହଉଛି ଜାଭା, ତଳଟା ହଉଛି ଜାଭା। ତ ଜାଭାର ନର୍ଥରେ ଅଛି କୋଉଟେ? ବୋର୍ନିଓ। ଜାଭାର ନର୍ଥରେ ଅଛି ବୋର୍ନିଓ। ଦେନ୍ ୱେଷ୍ଟ ଅଫ ସୁଲାବେସି, ସୁଲାବେସି ଏଇଠି ଅଛି ସୁଲାବେସି, ଏଇଠି ଏଇ ଯୋଉ ଏଇ ଛୋଟଟା ଅଛି। ଏବେ ଦେଖିବା ମ୍ୟାପରେ, ଆର ୱେଷ୍ଟରେ ଅଛି ବୋର୍ନିଓ, ସୁଲାବେସିର ୱେଷ୍ଟରେ ଅଛି ବୋର୍ନିଓ, ଜାଭାର ନର୍ଥରେ ଅଛି। ଦେନ୍ ସୁମାତ୍ରାର ଇଷ୍ଟରେ ଅଛି, ଏଇଟା ହଉଛି ସୁମାତ୍ରା, ବୁଝିହେଲା? ଇଏ ସୁମାତ୍ରା, ଜାଭା, ସୁଲାବେସି, ସୁମାତ୍ରା, ଜାଭା, ସୁଲାବେସି। ଚାଲ ଦେଖ ଏବେ ଦେଖ, ଇଏ ହଉଛି ସୁମାତ୍ରା, ଇଏ ହଉଛି ଜାଭା, ଇଏ ହଉଛି ସୁଲାବେସି। ଏଠି ଲେଖା ହେଇଛି ନା ସୁଲାବେସି। ଦେଖ, ସବୁ ଯାଉଛନ୍ତି ନା ବାଲି, ବାଲି ଇଣ୍ଡୋନେସିଆ, ବାଲି ହଉଛି ଏଇଠି। ତମର ଯୋଉ ଜାଭା ଅଛି, ଜାଭାର ସାଇଡ୍ରେ ଲେଖା ହେଇଛି ବାଲି। ତମେ ବି ଆଗକୁ ଯିବ ବାଲି ନାଇଁ ଅଭିଜିତ? ତ ଦେଖ, ମନେ ରଖିଲେ ନା ଯିବ। ଚାଲ, ଏଇଟା ହଉଛି କ'ଣ? ସୁମାତ୍ରା, ଜାଭା, ସୁଲାବେସୀ, ଆଉ ଏଇ ପାର୍ଟଟା ହଉଛି କାଲିମନ୍ଥନ। ଏବେ ଚାରିଟା ଆଇଲ୍ୟାଣ୍ଡ ମନେ ରହିଲା ଇଣ୍ଡୋନେସିଆର। ସୁମାତ୍ରା, ତଳେ ରହିଲା ଜାଭା, ଦେନ୍ ଏପଟ ସାଇଡ୍ରେ ରହିଲା ସୁଲାବେସୀ, ଦେନ୍ ଯୋଉ ବୋର୍ନିଓର ପାର୍ଟ ଅଛି, ବୋର୍ନିଓର ପାର୍ଟକୁ କୁହନ୍ତି କାଲିମନ୍ଥନ। କାଲିମନ୍ଥନ। ଦେଖ, the island political divided among three countries, Malaysia and Brunei in the north. ଦେଖିଲେ ନା, ଏ ନର୍ଥରେ କିଏ ରହିଲା? ଇଏ ମାଲେସିଆ, ଇଏ ବ୍ରୁନେଇ ନର୍ଥରେ ରହିଲେ, ଆଣ୍ଡ ସାଉଥରେ ରହିଲା କିଏ? ଇଣ୍ଡୋନେସିଆ। ବୋର୍ନିଓ କଥା କହୁଛି। ବୋର୍ନିଓ ହଉଛି ନର୍ଥ ପାର୍ଟରେ କିଏ ରହିଲେ? ମାଲେସିଆ ଆଉ ବ୍ରୁନେଇ। ସାଉଥରେ ରହିଲେ ଇଣ୍ଡୋନେସିଆ। ଆଣ୍ଡ ସେଇ ସାଉଥର ପାର୍ଟକୁ କହନ୍ତି କାଲିମନ୍ଥନ। ଦେନ୍ ଟୋଟାଲକୁ କହନ୍ତି ବୋର୍ନିଓ। ମନେ ରହିବ? ଦେନ୍ ଇଣ୍ଟରେଷ୍ଟିଂ କଥା ହେଲା, ଲିଟିଲ ମୋର ଦାନ୍ ହାଫ, ମାନେ ଟିକେ ହାଫରୁ ଅଧିକ, ମାନେ ସେ ଡିଭାଇଡ ହେଇଯାଇଛି ନର୍ଦର୍ନ ହେମିସ୍ଫିୟର ଆଉ ସଦର୍ନ ହେମିସ୍ଫିୟର, ଏମିତି ଡିଭାଇଡ ହେଇକି ଅଛି। ବୁଝିହେଲା? ଦେଖ, ଆପ୍ରୋକ୍ସିମେଟଲି 73% ହଉଛି ଯୋଉ ଇଣ୍ଡୋନେସିଆର ପାର୍ଟ ଅଛି ନା, ସେ ଆପ୍ରୋକ୍ସିମେଟଲି 73%। ଓକେ, ଇଏ ହଉଛି 73%। ଆଉ ଯୋଉ ବ୍ରୁନେଇ ଅଛି ସେ ଆପ୍ରୋକ୍ସିମେଟଲି 1%, ତ 74% ହେଇଗଲା। ଦେନ୍ 26% ଆରଟା ମାଲେସିଆ। ଏତିକି ମନେ ରହିଲା? ହଁ, ପପୁଆ ନ୍ୟୁଗିନି ଆଣ୍ଡ କ'ଣ ବୋର୍ନିଓ ଦିଟାଙ୍କ ମନେ ରହିଲା। ଚାଲ ପ୍ରିୟଙ୍କା କୁହ, ବୋର୍ନିଓ କାର କାର part? Indonesia, Malaysia, Brunei. Larger part କୋଉଟା କାହାର? ଇଣ୍ଡୋନେସିଆର ସାଉଥ ପାର୍ଟ, ତାକୁ କ'ଣ କୁହନ୍ତି? କାଲିମନ୍ଥନ। ମନେ ରହିବ ସୁମନ? ଦେଖ, ଏବେ ଦେଖିବା ଇଣ୍ଡୋନେସିଆ। ଇଣ୍ଡୋନେସିଆ ହଉଛି largest archipelago in the world. ଯେତେ ବି ସବୁ ଆର୍କିପେଲାଗୋ ଅଛି ନା, ଇଏ ହଉଛି ଲାର୍ଜେଷ୍ଟ ଆର୍କିପେଲାଗୋ। କାରଣ ଦେଖ, ଆର ଆଇଲ୍ୟାଣ୍ଡ କେତେ ବଡ଼ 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 ଅଛି ନା ସବୁ ଆଇଲ୍ୟାଣ୍ଡ। ତ ଇଏ ହଉଛି largest archipelago in the world. ଏଇଠି ମେଜର ପାଞ୍ଚଟା ମେଜର ଆଇଲ୍ୟାଣ୍ଡ ଅଛନ୍ତି, ଦେନ୍ 30 ଛୋଟ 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 ଆଇଲ୍ୟାଣ୍ଡ ଅଛି। ବୁଝିହେଲା? ତ ଆମକୁ ପାଞ୍ଚଟା ଆଇଲ୍ୟାଣ୍ଡ ମନେ ରଖିବାକୁ ପଡ଼ିବ, ଯୋଉଟା ମେଜର ଆଇଲ୍ୟାଣ୍ଡ ଅଛି ନା। ଏବେ ଯେମିତି ମନେ ରଖିଲେ ସୁମାତ୍ରା, ଜାଭା, ସୁଲାବେସୀ, କାଲିମନ୍ଥନ, ଏତିକି ତ ମନେ ରଖିଲେ। ଦେଖ, ସୁମାତ୍ରା, ଜାଭା, କାଲିମନ୍ଥନ। ଏବେ ବୁଝିପାରୁଛ କାଲିମନ୍ଥନ କୋଉଟା? ବୋର୍ନି ଯୋଉ କ'ଣ ବୋର୍ନିଓର part. Then Sulawesi, Indonesian part of New Guinea. New Guinea ବି ପଢି ଦେଇଛେ ନା? ହଁ, ପାଞ୍ଚଟା ବି ମନେ ରହିଲା। ପାଞ୍ଚଟା ଯୋଉ ମେଜର ଆଇଲ୍ୟାଣ୍ଡ ଅଛି ଇଣ୍ଡୋନେସିଆର, ଫାର୍ଷ୍ଟ ତ ହେଲା ନ୍ୟୁ ଗିନିର ପାର୍ଟ, ନ୍ୟୁ ଗିନିର ଯୋଉ ପାର୍ଟ ଥିଲା। ଦେନ୍ ଆଚ୍ଛା, ନ୍ୟୁ ଗିନିର ଯୋଉ ଇଷ୍ଟ ଯୋଉଟା ଅଛି ତାକୁ କ'ଣ କହନ୍ତି? ପପୁଆ ନ୍ୟୁ ଗିନି, ପପୁଆ ନ୍ୟୁ ଗିନି କହନ୍ତି। ଦେନ୍ କାଲିମନ୍ଥନ, ସୁଲାବେସୀ, ଜାଭା, ସୁମାତ୍ରା। ବୁଝିହେଲା? ଯଦି ଆମେ ୱେଷ୍ଟରୁ ଆସିବା, ଇଏ ହଉଛି ସୁମାତ୍ରା, ତଳଟା ହଉଛି ଜାଭା, ଇଏ ହଉଛି ସୁଲାବେସୀ, ଇଏ ହଉଛି ନ୍ୟୁ ଗିନି, ଦେନ୍ ଇଏ ହଉଛି କାଲିମନ୍ଥନ। ପାଞ୍ଚଟା ମେଜର ଆଇଲ୍ୟାଣ୍ଡ ଜାଣିପାରିଲ? ହଁ, ଜାପାନ କୋଉ କୋଉ ଚାରିଟା ଆଇଲ୍ୟାଣ୍ଡକୁ ନେଇକି ହେଇଛି ପ୍ରୀତି? ହୋକାଇଡୋ, ହନ୍ସୁ, ସିଉକୁ, କ୍ୟୁସୁ, ସିକୋକୁ, ଚାରିଟା। ଦେନ୍ ଇଏ ତ ବେଶୀ ହେଇଛି 30 ସ୍ମଲ୍ ଆଇଲ୍ୟାଣ୍ଡ ଆଉ ପାଞ୍ଚଟା ମେଜର ଆଇଲ୍ୟାଣ୍ଡ। ପାଞ୍ଚଟା ମେଜର ଆଇଲ୍ୟାଣ୍ଡ ଗୋଟେ ହଉଛି ନ୍ୟୁ ଗିନି, ଇଣ୍ଡୋନେସିଆ ବାଲା ନ୍ୟୁ ଗିନି, ଦେନ୍ ସୁମାତ୍ରା, ଜାଭା, ସୁଲାବେସୀ, କାଲିମନ୍ଥନ। ଓକେ, ଦେଖ ଏଇଠି ଇମ୍ପୋର୍ଟାଣ୍ଟ କ'ଣ? ଏଇଠି ବହୁତ ସାରା ଭୋଲକାନୋ, ଆକ୍ଟିଭ ଭୋଲକାନୋ ସବୁ ହୁଏ, ତ ଆମକୁ ଭୋଲକାନୋ ଏଇଠି ମନେ ରଖିବାକୁ ପଡିବ। ବୁଝିହେଲା? ଦେଖ, ନୁସନ୍ତାରା କ୍ୟାପିଟାଲ, ଏବେ କହୁଥିଲି ନା ତାଙ୍କର ନୂଆ କ୍ୟାପିଟାଲ ସେମାନେ କାଲିମନ୍ଥନକୁ ସିଫ୍ଟ କରିବାକୁ ଚାହୁଁଛନ୍ତି। ରିଜନ କ'ଣ? ରିଜନ ହଉଛି କ୍ରୋନିକ କଞ୍ଜେସନ, ବେଶୀ କଞ୍ଜେଷ୍ଟ ହଉଛି ରହିବା ପାଇଁ, ବେଶୀ ପପୁଲେସନ ହେଇଯାଉଛନ୍ତି, ତା ସାଙ୍ଗରେ ଫ୍ଲଡ ଆଉ ଏୟାର ପଲ୍ୟୁସନ। ତ ସେଇଥିପାଇଁ ସେମାନେ କହୁଛନ୍ତି ଆମେ କାଲିମନ୍ଥନକୁ ସିଫ୍ଟ କରିଦେବୁ ଫ୍ୟୁଚରରେ କ୍ୟାପିଟାଲ। ଏବେ କ'ଣ ଅଛି? ଜାକର୍ତ୍ତା। ଜାକର୍ତ୍ତା କାର ପାର୍ଟ? ଜାଭାର ପାର୍ଟ। ଯୋଉ ତଳେ ଜାଭା ଥିଲା ନା, ଜାଭାରେ ଅଛି ଜାକର୍ତ୍ତା। ଆଉ ତାଙ୍କର ଫ୍ୟୁଚର କ୍ୟାପିଟାଲ ହଉଛି ନୁସନ୍ତାରା। ନୁସନ୍ତାରା କୋଉଠି? କାଲିମାନ୍ତାନ। ଦେନ୍ ସବାଙ୍ଗ। ଦେଖ, ସବାଙ୍ଗ ଏଇଠି ଅଛି। ତମର ଯୋଉ ସୁମାତ୍ରା ଅଛି ନା, ସୁମାତ୍ରାର ସବୁଠୁ ଉପରେ ଏଇଟା ହଉଛି ଗୋଟେ ସିଟି। ଏଇଟା ଆମ ପାଇଁ ବହୁତ ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ ଜାଗା। କାହିଁକି ଦେଖ, ଏଇଟା ଇଟ୍ is a city ଯୋଉଟା we ଆଇଲ୍ୟାଣ୍ଡରେ ଅଛି। ଏଇଟା we ଆଇଲ୍ୟାଣ୍ଡରେ ଅଛି ଏଇ ସିଟି। ସିଟି ନାଁ ହଉଛି ସବାଙ୍ଗ। କଣ? ସବାଙ୍ଗ। ଏଇଟା ହଉଛି northern most and western most city of Indonesia. ଇଣ୍ଡୋନେସିଆର ନର୍ଦର୍ନ ମୋଷ୍ଟ ଆଉ ୱେଷ୍ଟର୍ନ ମୋଷ୍ଟ, ସବୁଠୁ ନର୍ଥରେ ବି ଅଛି, ସବୁଠୁ ୱେଷ୍ଟରେ ବି ଅଛି। ବୁଝିହେଲା? ଦେଖ, ଇଣ୍ଡୋନେସିଆର ଯୋଉ ଗଭର୍ଣ୍ଣମେଣ୍ଟ ଥିଲା, ତାର ପ୍ଲାନ୍ ଥିଲା ସେଠି ଗୋଟେ ପୋର୍ଟ ବନେଇବା। ବୁଝିହେଲା? ଆଉ ଏଇଟା ଆମର ଯୋଉ ଇଣ୍ଡିଆରୁ ଆଣ୍ଡାମାନ ଆଣ୍ଡ ନିକୋବର ଆଣ୍ଡ ଆଣ୍ଡାମାନ ଆଣ୍ଡ ନିକୋବରରୁ ଇଏ ହଉଛି 900 ନଟିକାଲ ମାଇଲ୍ସ ଡିଷ୍ଟାନ୍ସ, ତାମାନେ ବହୁତ ପାଖରେ ଅଛି। ତ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆଉ ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଥିଲେ କି ଏଇ ଯୋଉ ଜାଗାରେ ସବାଙ୍ଗରେ ଆମେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବା, ପୋର୍ଟ ସିଟି ବନେଇବା, ତାକି ତାଙ୍କ ଆମ ଭିତରେ ଗୋଟେ ରିଲେସନ ରହୁ। କାହିଁକି ନା ସେଇଟା ଆମ ପାଖରେ ବହୁତ ନିୟର ଡିଷ୍ଟାନ୍ସରେ ଅଛି। ତ ତା ପାଇଁ ତାମାନେ ଏଇଟା ହଉଛି ଆମର ଷ୍ଟ୍ରାଟେଜିକାଲ ଲୋକେସନ ଗୋଟେ। ବୁଝିହେଲା? ଦେଖ, ଯଦି ଏଇଠି ଚାଇନା ରହିଯିବ, ଦେନ୍ ଚାଇନା ଆମକୁ କ'ଣ ଥ୍ରେଟ୍ ଦେଇପାରେ। ଯଦି ଚାଇନା ଆମ ପାଖାପାଖି ରହିଯିବ, ଆମକୁ ଥ୍ରେଟ୍ ଦେଇପାରେ ନା। ତ ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ତ ଫ୍ରେଣ୍ଡ ରିଲେସନ ରଖିବାକୁ ପଡ଼ିବ, ତାକି ସବାଙ୍ଗରେ ଚାଇନାର ଏଷ୍ଟାବ୍ଲିଶମେଣ୍ଟ ନ ହଉ। ବୁଝିହେଲା? ତ ସେଇଥିପାଇଁ ଇଣ୍ଡିଆ ଆଉ ଇଣ୍ଡୋନେସିଆ ଦୁଇଟା ଗଭର୍ଣ୍ଣମେଣ୍ଟ ଏଗ୍ରିମେଣ୍ଟ ସାଇନ୍ କରିଥିଲେ କି ଏଇଠି ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବା। ତ ଇଣ୍ଡିଆ ଏଇଠି ଇନଭେଷ୍ଟମେଣ୍ଟ କରିଛି। ବୁଝିହେଲା? ସେଇଥିପାଇଁ ସବାଙ୍ଗ ଆମ ପାଇଁ ଇମ୍ପୋର୍ଟାଣ୍ଟ। ମନେ ରହିବ, ସବାଙ୍ଗ ହେଉଛି northern most and western most city of Indonesia. ଆଉ ଏଇଟା କୋଉ ଆଇଲ୍ୟାଣ୍ଡରେ ଅଛି? We ଆଇଲ୍ୟାଣ୍ଡରେ ଅଛି। ବିନିତା, ବୁଝି ହଉଛି? ଦେନ୍ ଦେଖ, ଅନଙ୍ଗ କ୍ରାକୋଟୋଆ, ଇଏ ଗୋଟେ ଭୋଲକାନୋ। ଦେଖ, ଏଠି ସୁମାତ୍ରା ଅଛି, ଏଠି ଜାଭା ଅଛି। ଏବେ ଭିଜୁଆଲାଇଜ କରିପାରୁଛ ସୁମାତ୍ରା ଆଉ ଜାଭା? ସୁମାତ୍ରା ଜାଭା ଭିତରେ ଏଇଠି ଗୋଟେ ଷ୍ଟ୍ରେଟ୍ ଅଛି, ସେ ଷ୍ଟ୍ରେଟ୍ ନାଁ ହଉଛି ସୁଣ୍ଡା ଷ୍ଟ୍ରେଟ୍। ବୁଝିହେଲା? ସୁଣ୍ଡା ଷ୍ଟ୍ରେଟ୍। ତ ଏଇଠି ଏଇ ଯୋଉ ଅନଙ୍ଗ କ୍ରାକୋଟୁଆ ଅଛି, କ୍ରାକୋଟାଉ, ଇଏ ଏମିତି ଗୋଟେ ଭୋଲକାନୋ ବାହାରି ବାହାରି ସେ ଗୋଟେ ଆଇଲ୍ୟାଣ୍ଡ ହେଇଗଲାଣି। ବୁଝିହେଲା? ତାମାନେ ଏଇଟା ହଉଛି ଗୋଟେ ଭୋଲକାନିକ ଆଇଲ୍ୟାଣ୍ଡ। ଦେଖ, ଇଏ ହଉଛି ଗୋଟେ active volcano in Sunda Strait. ଏବେ ବୁଝିଗଲା ସୁଣ୍ଡା ଷ୍ଟ୍ରେଟ୍? ସୁମାତ୍ରା ଆଉ ଜାଭା ଭିତରେ ରହିଲା ସୁଣ୍ଡା ଷ୍ଟ୍ରେଟ୍। ତ ଏଇ ସୁଣ୍ଡା ଷ୍ଟ୍ରେଟ୍ରେ ଏ ଯୋଉ ଆନାକ କ୍ରାକୋଟୁଆ ଅଛି, ଇଏ ହଉଛି କ'ଣ ଗୋଟେ ଆକ୍ଟିଭ ଭୋଲକାନୋ। ବୁଝିହେଲା? With subsequent lava flows, it converted into a small volcanic island. ବାର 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 ଯେତେବେଳେ ସେ ଭୋଲକାନୋ ବାହାରୁଛି, ଇଏ ଗୋଟେ ଆଇଲ୍ୟାଣ୍ଡ ଫର୍ମ ହେଇଗଲା। ତାର ଅଲ୍ଟିଟ୍ୟୁଡ କେତେ ଅଛି? 300 meter above sea level. Sea level ଅଛି ତାର 300 ମିଟରରେ ଇଏ ରହିଲାଣି। ବୁଝିପାରୁଛ? ଇଏ ଗୋଟେ କ'ଣ ହେଇଗଲାଣି? Volcanic island. Eruption every 2 to 3 year. ପ୍ରତି 2 ବର୍ଷ 3 ବର୍ଷରେ ଇଏ ଥରେ ଥରେ କ'ଣ ଇରପ୍ଟ ହୁଏ। ତାମାନେ ଇଏ ହେଉଛି ଗୋଟେ ଆକ୍ଟିଭ ଭୋଲକାନୋ। ବୁଝିହେଲା? କ'ଣ ନା ସୁଣ୍ଡା ଷ୍ଟ୍ରେଟ୍ରେ ଅଛି, ବଟ୍ ଇଏ ହେଉଛି ଅନଙ୍ଗ କ୍ରାକଟୋଆ। ଓକେ, ଦେଖ, ବେଳେବେଳେ ଏମିତି ନା ୟୁପିଏସସି ଭୋଲକାନୋ ପକେଇ ଦଉଛି, କୋଉ ଭୋଲକାନୋ, କୋଉ କଣ୍ଟ୍ରି। ଓକେ, ତ you never no, ଯଦି ଓପିଏସସି ରେ ବି ପକେଇଦବ। ବୁଝିହେଲା? ଦେଖ, ଆଉ ଗୋଟେ volcano, Mount Semeru volcano. Mount Semeru ଇଏ ବି ଗୋଟେ active volcano located in East Java. Java ଅଛି, ଇଏ ଜାଭା। ଦେଖ, ଇଏ ସୁମାତ୍ରା, ଇଏ ଜାଭା, ଆ ମଝିରେ ଥିଲା ସୁଣ୍ଡା ଷ୍ଟ୍ରେଟ୍। ଯୋଉ କ୍ରାକୋଟୁଆ ଥିଲା ସେ ଏଇଠି ଥିଲା। ଜାଣି ହଉଛି? ଦେଖ, ତମେ ଭିଜୁଆଲାଇଜ କରୁଥାଅ, କୋଉ ବି ଲୋକେସନ ପଢୁଛ ନା, ତାକୁ ଭିଜୁଆଲାଇଜ କର। ସୁଣ୍ଡା ଷ୍ଟ୍ରେଟ୍ କୋଉଠି ଥିଲା? ସୁମାତ୍ରା ଆଉ ଜାଭାର ଯୋଉ ଷ୍ଟ୍ରେଟ୍ ଥିଲା, ଦେଖ ଏଇଠି।
ଏଇଟା ହଉଛି ସୁଣ୍ଡା ଷ୍ଟ୍ରେଟ୍। ଇଏ ହଉଛି କ୍ରାକୋଟାଉ, ଦେଖିପାରୁଛ? ହଁ, ଇଏ ହଉଛି ଭୋଲକାନିକ ଆଇଲ୍ୟାଣ୍ଡ। ଦେନ୍ ଇଏ ତ ସୁମାତ୍ରା, କ୍ରାକୋଟୋଆ, ଦେନ୍ ଇଏ ଜାଭା ରହିଲା। ଦେନ୍ ଇଷ୍ଟ ଜାଭାରେ ଅଛି କ'ଣ? ସମେରୁ। ଦେଖ, ଏଇ ଯୋଉ ଇଣ୍ଡୋନେସିଆ ବାଲା ପାର୍ଟ ନା, ଟିକେ ତମକୁ ଡିଫିକଲ୍ଟି ଲାଗିପାରେ, କାହିଁକି ଏଥିରେ ବହୁତ ସାରା ଭୋଲକାନୋ ଅଛି, ବୁଝିଲା? ବଟ୍ ଇଜିଲି ତମକୁ ମନେ ରଖିପାରିବ। କ୍ରାକୋଟୋଆ କୋଉଠି ଅଛି? ସୁମାତ୍ରା, ଜାଭା, ସୁଣ୍ଡା ଷ୍ଟ୍ରେଟ୍। ସୁଣ୍ଡା ଷ୍ଟ୍ରେଟ୍ରେ କ'ଣ ଅଛି? କ୍ରାକୋଟୋଆ। ଓକେ, ଦେନ୍ ଏଇଟା କୋଉ ଭୋଲକାନୋ? ମାଉଣ୍ଟ ସମେରୁ ଭୋଲକାନୋ। ଇଏ କୋଉଠି ଅଛି? ଇଷ୍ଟ ଜାଭା। ଓକେ, ଚାଲ ଆଉ ଥରେ ମତେ କୁହ ବିନିତା, ଇଣ୍ଡୋନେସିଆର ଯୋଉ ପାଞ୍ଚଟା ମେଜର ଆଇଲ୍ୟାଣ୍ଡ, ମେଜର ଆଇଲ୍ୟାଣ୍ଡ। ହଁ, ନ୍ୟୁ ଗିନି, ସୁଲାବେସି, କାଲିମନ୍ଥନ, ଜାଭା, ସୁମାତ୍ରା। ବଢିଆ, ଗୁଡ। ତ କ୍ଲାସରେ ସବୁ ମନେ ରଖିଦଉଛ, ଆଉ ତୁମକୁ ଘରକୁ ଯାଇକି ପଢିବା ଦରକାର ନାହିଁ ନା? ଦେଖ, ଦେନ୍ ମେରାପି। ମେରାପି ଇଏ ବି ଗୋଟେ ଭୋଲକାନୋ, ଇଏ ବି ଗୋଟେ ଆକ୍ଟିଭ ଭୋଲକାନୋ। ଦେଖ, it is the most active volcano of Indonesia. ସବୁଠୁ ଡେଞ୍ଜର ହେଇଥିବ ଇଏ। It is located at a subduction zone. Subduction ମାନେ କ'ଣ? ଗୋଟେ ପ୍ଲେଟ୍ ତା ତଳେ ଆଉ ଗୋଟେ ପ୍ଲେଟ୍ ରହିଯାଇଥିବ, ସବଡକ୍ଟ କରିଯାଇଥିବ, ସେଇଥିପାଇଁ ଏ ଭୋଲକାନୋ ବାହାରିଲା। ଦେଖ, where Indo Australian plate is subducting under Sunda plate. Sunda plate ଅଛି, ତା ତଳେ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍, ବୁଝିଲା? ଇଏ ହେଉଛି ଗୋଟେ ସବଡକ୍ଟିଂ ଜୋନ୍ ଯୋଉଠିକି ଏ ଭୋଲକାନୋ ବାହାରିଛି, ଆଉ ଭୋଲକାନୋ ନାଁ ହେଉଛି ମେରାପି ଭୋଲକାନୋ, ବୁଝିହେଲା? ଇଏ ହେଉଛି ମୋଷ୍ଟ ଆକ୍ଟିଭ ଭୋଲକାନୋ। ଦେଖ, it is one of the 16 decade volcanoes. Decade volcanoes କ'ଣ? ଇଏ ହେଉଛି ସବୁଠୁ ଡେଞ୍ଜର ବାଲା ଭୋଲକାନୋସ୍, ଯେମିତିକି ଇଏ ଲାର୍ଜ ହେଇଥିବ, ଡେଷ୍ଟ୍ରକ୍ଟିଭ ଏରପ୍ସନ ହଉଥିବ, ବହୁତ ଜୋରରେ ବାହାରୁଥିବ, ଇରପ୍ଟ ହଉଥିବ। Then proximity to populated area, ଲୋକମାନେ ଯୋଉଠି ରହୁଥିବେ ଇଏ ତା ଆସପାସ ଥିବ। ଆଚ୍ଛା, ଏଇଟାକୁ ରେକଗ୍ନାଇଜ କିଏ କରୁଛି? ଏଇଟା IAVCEI। କ'ଣ? International Association of Volcanology and Chemistry of the Earth Interior. ଇଏ ହେଉଛି ଗୋଟେ କ'ଣ? NGO, ବୁଝିହେଲା? ଇଏ ହେଉଛି ଗୋଟେ NGO। ଇଏ ଆଇଡେଣ୍ଟିଫାଇ କରୁଛି କି କୋଉ କୋଉ ଏମିତି ଭୋଲକାନୋ ଅଛନ୍ତି ଯୋଉଟା କି ସବୁଠୁ ଡେଞ୍ଜର ବାଲା ଭୋଲକାନୋ। ତ ତାକୁ କ'ଣ କହନ୍ତି? 16 ଡିକେଡ୍ ଭୋଲକାନୋସ୍। ତ 16 ଡିକେଡ୍ ଭୋଲକାନୋଜରୁ ଇଏ ହେଉଛି ୱାନ୍ ଅଫ୍ ଦେମ୍, ବୁଝିହେଲା? ଦେଖ, ଇଏ ହେଉଛି କ'ଣ? IVCEI international NGOs. କାହାର କୋଉଥିରେ ଡାଉଟ୍ ରହୁଛି? ଦେଖ, ଭୋଲକାନୋ ବହୁତ ବାହାରୁଛି ନା, ତ ଇଏ ଯୋଉ NGO ଅଛି, ଇଏ ଆଇଡେଣ୍ଟିଫାଇ କରୁଛି କି ସବୁଠୁ ଡେଞ୍ଜର ବାଲା ଭୋଲକାନୋ କୋଉଟା। ତ ତାକୁ ସେ କହୁଛି କ'ଣ? ଡିକେଡାଲ ଭୋଲକାନୋ। ତ ଟୋଟାଲ 16 ଡିକେଡ ଭୋଲକାନୋଜ ଅଛି, ଆଉ ତା ଭିତରୁ ଇଏ ହେଉଛି ଗୋଟେ ୱାନ୍ ଅଫ୍ ଦେମ୍, ବୁଝିହେଲା? ମେରାପି ଭୋଲକାନୋ। ଆମେ କୋଉ କୋଉ ଭୋଲକାନୋ ସବୁ ପଢିଲେ? ଦେଖ, ଆଉ ଥରେ ରିପିଟ କରିଦଉଛି। ଦେଖ, ଇଣ୍ଡୋନେସିଆ ଫାର୍ଷ୍ଟ ଦେଖିଲେ, ତାର ନୂଆ କ୍ୟାପିଟାଲ ନୁସନ୍ତରା। ସବାଙ୍ଗ ହଉଛି ଗୋଟେ city, northern most and eastern most, ମନେ ପଡୁଛି? Northern most and eastern most. Then ଚାଲ, ଏଇ ସିନାବଙ୍ଗ, ଇଏ ତ ପୁରୁଣା ନ୍ୟୁଜ ହେଇଗଲାଣି। ଇଏ ଅନଙ୍ଗ କ୍ରାକୋଟୋଆ, ଜାଭା, ସୁମାତ୍ରା, ସୁଣ୍ଡା ଷ୍ଟ୍ରେଟ୍। ଦେନ୍ ସମେରୁ। ସମେରୁ କ'ଣ? East Java. Then Merapi. Merapi ହେଉଛି one of 16 decade volcanoes, ବୁଝିହେଲା? Then Mount Agung and Gunung Agung. ହଁ, ମେରାପି, ମେରାପିର ଲୋକେସନ ଥିବ ଏଇଠି କୋଉଠି।
ଦେଖ, ସୁଣ୍ଡା ପ୍ଲେଟ୍ ଅଛି ନା, ତ ଏକ୍ଜାକ୍ଟ ଲୋକେସନ ତ ଟିକେ ଚେକ୍ କରିବାକୁ ପଡ଼ିବ, ବଟ୍ ଆଚ୍ଛା, ଏଇଠି ଲୋକେସନ ତ ଏଇଠି ଅଛି ନା? ହଁ, ଏଇ ଯୋଉ ଜାଭାରେ ଅଛି, ବୁଝି ହଉଛି? ଦେଖ, 2010ରେ 300 ଲୋକ ମରିଯାଇଥିଲେ ସେ ଭୋଲକାନୋ ଯୋଗୁ। ଓକେ, ଦେନ୍ ଇଏ ଗୁନଙ୍ଗ ଅଗଙ୍ଗ, ଇଏ ବି ଗୋଟେ ଷ୍ଟ୍ରାଟୋ ଭୋଲକାନୋ। ଇଏ କୋ ଆର ଲୋକେସନ ହଉଛି ବାଲିରେ, ବୁଝିହେଲା? ଟିକେ ମନେ ରଖିଦବ। ଦେନ୍ ମାଉଣ୍ଟ ଲେତୋବି ଲାକି ଲାକି। ଦେଖ, ଆର ଇଣ୍ଟରେଷ୍ଟିଂ ହଉଛି ନା, ଇଏ ଯୋଉ ଆଇଲ୍ୟାଣ୍ଡରେ ମାନେ ଇରପ୍ଟ କରିଛି, ସେ ଆଇଲ୍ୟାଣ୍ଡ ହଉଛି ଆଇଲ୍ୟାଣ୍ଡ ଅଫ ଫ୍ଲୋର୍ସ, ବୁଝିହେଲା? ତ ଏଇଠି ଦିଟା ସିମିଲାର ଭୋଲକାନୋ ଇରପ୍ଟ ହେଇଛନ୍ତି। ତ ସେଇଠି ଯୋଉ ଲୋକାଲ ଲୋକମାନେ ଅଛନ୍ତି, ସେ ଦିଟାକୁ ସେମାନେ କହୁଛନ୍ତି କି ଗୋଟେ ହଉଛି ମେଲ୍ ଆଉ ଗୋଟେ ହଉଛି ଫିମେଲ, ବୁଝିହେଲା? ଆଣ୍ଡ ଏଇ ଯୋଉ ଲେତୋବି ଲାକି ଲାକି ଅଛି, ଲେତୋବି ଲାକି ଲାକି ହଉଛି କଣ? ମେଲ୍ କାଉଣ୍ଟର ପାର୍ଟ। ଦିଟା ଆଇଲ୍ୟାଣ୍ଡ ଅଛି ନା, ସରି, ଦିଟା ଭୋଲକାନୋ ବାହାରୁଛି ସେଠି। ତ ଲୋକାଲ ଲୋକମାନେ କହୁଛନ୍ତି ଗୋଟେ ସେଥିରୁ ମେଲ୍, ଗୋଟେ ଫିମେଲ। ତ ଯୋଉଥିରୁ ଇରପ୍ଟ ହେଇଛି ଭୋଲକାନୋ, ମାଉଣ୍ଟ ଲେତୋବି ଲାକି ଲାକି, ଇଏ ହଉଛି female version, sorry, male version. And ଇଏ ଯୋଉ ଲେତୋବି ପାରମ୍ପୁଆନ, ଇଏ ହଉଛି ଫିମେଲ। ସେଠି ଲାଗିକି ଦିଟା ଭୋଲକାନୋ ଅଛି, ବୁଝିହେଲା? ହଁ, ଲେତୋବି ଲାକି ଲାକି ଆଣ୍ଡ ଯୋଉ ଫିମେଲ ଅଛି ସେ ହଉଛି ଲେତୋବି ପେରମ୍ପୁଆନ। ଇଏ ହଉଛି ଆକ୍ଟିଭ ଭୋଲକାନୋ, ମନେ ରହିବ? ହଁ। ଦେନ୍ କୋରାଲ ଟ୍ରାଙ୍ଗେଲ। ପାର୍ଥ, କୋରାଲ କଣ? କିଏ କହିପାରିବ କୋରାଲ କଣ? ଆଚ୍ଛା, କୋରାଲ, ଆଚ୍ଛା, ତ କୋରାଲ, ଆଚ୍ଛା, ତମେ ତ ବୁକ୍ ରୁ ବି ବେଶୀ କହିଦେଲ। ହଁ, ଚାଲ, କୋରାଲ ତ କୋରାଲ ଟ୍ରାଙ୍ଗେଲ, ତ ସେ ଯୋଉ କୋରାଲ ଅଛି, ଏ ଗୋଟେ ଟ୍ରାଙ୍ଗେଲ ସେପ୍ରେ ଅଛି। କୋଉ କୋଉ ୱାଟର ଅଣ୍ଡରରେ ଅଛି, କୋଉ କୋଉ କଣ୍ଟ୍ରିର ନା Indonesia, Malaysia, Philippines, Papua New Guinea, Timor Leste, Solomon Island. ବୁଝିହେଲା? ଟିକେ ଦେଖିଦବ କୋଉ କୋଉ ଦେଖାଉ ଥରେ। ଇଣ୍ଡୋନେସିଆ, ମାଲେସିଆ, ଇଣ୍ଡୋନେସିଆ, ମାଲେସିଆ। ଦେଖ ନା, ଏଇଠି ଇଣ୍ଡୋନେସିଆ ଅଛି, ଇଏ ବୋର୍ନିଓ ଅଛି, ଏଠି ଫିଲିପିନ୍ସ ଅଛି, ଇଏ ପପୁଆ ନ୍ୟୁଗିନି ଅଛି, ଏଇ ଏରିଆରେ ଅଛି। ତ ଏବେ ତ ଗେସ୍ କରିପାରିବ। ଯଦି match the following କହୁଛି, ଯଦି which of the following ଦେଇଥିବ, ଦେନ୍ ଗେସ୍ ତ କରିପାରିବ ଟ୍ରାଙ୍ଗେଲ କୋଉଠି ଅଛି। ନାଇଁ, ଯଦି ଗ୍ରୀନଲ୍ୟାଣ୍ଡ ଦେଇଥିବ ଅପସନରେ, ସେଟା ତ ଇଜିଲି ଜାଣିପାରିବ ନା। ଆଇଡିଆ ଲଗେଇ ପାରୁଛ କୋଉ ଜାଗାରେ ଅଛି? Indonesia, Borneo, Philippines, Papua New Guinea, ଏଇ ଏରିଆରେ ଟ୍ରାଙ୍ଗେଲ ସେପ୍ରେ କୋରାଲ ଅଛି। ଗେସ୍ କରିପାରିବ ଏବେ। ଆଚ୍ଛା, ମାଲେସିଆ ବି ଅଛି ସେଠି, ବ୍ରୁନେଇ ବି ଅଛି ସେଠି, ନାଇଁ? ଦେଖ, ଇଣ୍ଡୋନେସିଆ, ଇଏ ଇଣ୍ଡୋନେସିଆ, ମାଲେସିଆ, ଏଇଠି ମାଲେସିଆ ଅଛି, ଫିଲିପିନ୍ସ ଉପରେ ଅଛି, ଦେନ୍ ଇଏ ପପୁଆ ନ୍ୟୁଗିନି, ଦେନ୍ ଟିମୋର ଲେଷ୍ଟେ, ସୋଲୋମନ ଆଇଲ୍ୟାଣ୍ଡ, ଇଏ ଏଇଠି ଅଛି ସବୁ। ଇଏ ଓସେନିଆର ପାର୍ଟ, ଟିମୋର ଲେଷ୍ଟେ ଆଣ୍ଡ ସୋଲୋମନ ଆଇଲ୍ୟାଣ୍ଡ। ବୁଝିହେଲା? ଏବେ ଜାଣି ହବ ଇଣ୍ଡୋନେସିଆ। ହଁ, ପ୍ରିୟଙ୍କା କୁହ, Indonesia, then Malaysia, Philippines, Papua New Guinea, Timor Leste, Timor Leste ଆଉ Solomon Island. Solomon Island last year ନ୍ୟୁଜ୍ରେ ଥିଲା। ଓକେ, କରେଣ୍ଟ ଆଫେୟାର ଯେତେବେଳେ କରିବ ସେ କରିବ, ମନେ ରହିବ କୋରାଲ ଟ୍ରାଙ୍ଗେଲ। ହଁ, ଏବେ ଇଜି ହେଇଗଲା। ହଁ, ମ୍ୟାପ୍ ଦେଖିଦେଲେ ଇଜି ହେଇଯାଉଛି ନା? ଚାଲ, ସୁମନ କୁହ। ଇଣ୍ଡୋନେସିଆ ସବୁ ଭିଜୁଆଲାଇଜ କରୁଥାଅ। Indonesia, Malaysia, Philippines, Papua New Guinea, Timor Leste, Solomon Island, Solomon Island. Okay, then ଏବେ ଦେଖ ମିଆଁମାର। ମିଆଁମାର ହଉଛି ସାଉଥ ଇଷ୍ଟ ଏସିଆର ପାର୍ଟ, ବୁଝି ହଉଛି? ଦେଖ, ଇଏ ହଉଛି ସାଉଥ, ଇଏ ହଉଛି ଇଷ୍ଟ, ଇଏ ରହିଲା ସାଉଥ ଇଷ୍ଟ। ତ ଇଏ ହଉଛି ସାଉଥ ଇଷ୍ଟର ପାର୍ଟ। ଆଚ୍ଛା, ନେଇବରିଂ କଣ୍ଟ୍ରିଜ ଦେଖ ଏଇଠି India, Bangladesh, Thailand, Laos, China. India, Bangladesh, Thailand, Laos, China. India, Bangladesh, Laos, Thailand, China.
ମିଆଁମାର, ମିଆଁମାର, ଇଏ ଇଣ୍ଡିଆ, ଇଏ ବାଂଲାଦେଶର ପାର୍ଟ ଏଇଠି ଅଛି। ଜାଣି ହଉଛି? ଦିଶୁଛି ଠିକ ସେ? ତ ଇଣ୍ଡିଆ, ବାଂଲାଦେଶ, ଦେନ୍ ଇଏ ଥାଇଲାଣ୍ଡ, ଇଏ ମିଆଁମାର ନା, ଏଠି ଥାଇଲାଣ୍ଡ ଏମିତି ଲାଗିଛି। ଦେନ୍ ଲାଓସ ଲାଗିଛି ଏଠି ନାଇଁ? ଦେନ୍ ଇଏ China. India, Bangladesh, Thailand, Laos, China. India, Bangladesh, Laos, India, Bangladesh, Thailand, Laos, China. India, Bangladesh, Thailand, Laos, China. ମନେ ରହିବ? ଦେନ୍ ଦେଖ, ସିତୁଏ ପୋର୍ଟ। ସିତୁଏ ପୋର୍ଟ ହଉଛି ଡିପ୍ ୱାଟର ପୋର୍ଟ। ମିଆଁମାର ଗୋଟେ port, deep water port, okay. Construct କିଏ କରିଛି? ଇଣ୍ଡିଆ କରିଛି ଇନ୍ 2016। ବୁଝିଗଲା? ଇଣ୍ଡିଆ ବେସିକାଲି ଏଇଟା କରିଛି। କୋଉଠି ନା କ୍ୟାପିଟାଲ ଅଫ ରଖିନେ ଷ୍ଟେଟ୍। ଏଇ ମିଆଁମାରରେ ଗୋଟେ ଷ୍ଟେଟ୍ ଅଛି ରଖିନେ ଷ୍ଟେଟ୍, ସେ ରଖିନେ ଷ୍ଟେଟ୍ର କ୍ୟାପିଟାଲରେ ଏଇ ସିତୁଏ ପୋର୍ଟ ହେଇଛି। ବୁଝିଗଲା? ଆଉ କିଏ କରିଛି ଏଇଟା? ଇଣ୍ଡିଆ କରିଛି। ଇଣ୍ଡିଆ କନଷ୍ଟ୍ରକ୍ଟ କରିଛି। କାହିଁକି ନା ଯୋଉ ଇଣ୍ଡିଆର ଏଇଠି ଦେଖ, ଇଏ ମିଆଁମାର ରହିଲା, ଇଏ ଇଣ୍ଡିଆର ନର୍ଥ ଇଷ୍ଟ ପାର୍ଟ, ତ କେମିତି ଟ୍ରାନ୍ସପୋର୍ଟେସନ ଇଜି ହେଇପାରିବ, ତ ସିତୁଏ ପୋର୍ଟ ସେଥିପାଇଁ କରାହେଇଛି। ବୁଝିହେଲା? ହଁ, କୋଉଠି କରାହେଇଛି? ରଖିନେ ଷ୍ଟେଟ୍ରେ। ମିଆଁମାରର ରଖିନେ ଷ୍ଟେଟ୍ରେ ସିତୁଏ ପୋର୍ଟ କନେକ୍ଟ କରିବା ପାଇଁ North East India and Myanmar, କେମିତି ଇଜି ହେଇଯିବ ଟ୍ରାନ୍ସପୋର୍ଟେସନ। ଦେଖ, constructed by India in 2016 at Sittwe, capital of Rakhine State in Myanmar on Bay of Bengal ରେ। ସେଟା Bay of Bengal ରେ ଅଛି। Financed by India. ଦେଖ, situated at Kaladan River. Kaladan River ନା ଶୁଣିଥିବ, କଲାଦାନ ରିଭର। ତ କଲାଦାନ ରିଭରରେ ଏଇଟା ଅଛି। ଆଣ୍ଡ ଏଇଟା ଇଣ୍ଡିଆର ଗୋଟେ ପ୍ରୋଜେକ୍ଟ ଥିଲା, କଲାଦାନ multi modal transit transport project, ତାରି ଅଣ୍ଡରରେ ଇଣ୍ଡିଆ ଫାଇନାନ୍ସ କରିଛି। ବୁଝିଗଲା? କୋଶ୍ଚିନ୍ ଆସିଲେ କେମିତି ଆସିବ? ଏକ ତ ସିତୁଏ ପୋର୍ଟ କୋଉ କଣ୍ଟ୍ରିରେ ଅଛି? ମିଆଁମାରରେ। ତାକୁ ଫାଇନାନ୍ସ କିଏ କରିଛି? ଇଣ୍ଡିଆ। ବୁଝିଗଲା? କୋଉଠି ପର୍ଟିକୁଲାରଲି ମିଆଁମାର କୋଉଠି? ରଖିନେ ଷ୍ଟେଟ୍, ରଖିନେ ଷ୍ଟେଟ୍। ଦେନ୍ କୋଉ ରିଭର? କଳାଦାନ ରିଭର। କଲାଦାନ ରିଭର କୋଉ ପ୍ରୋଜେକ୍ଟ ଅଣ୍ଡରରେ ଇଣ୍ଡିଆ ଫାଇନାନ୍ସ କରିଛି? କଲାଦାନ multi modal transit transport project. ମନେ ରହିବ? ବାସ୍, ଆଠୁ ଅଧିକ ଆସିବନି କୋଶ୍ଚିନ୍। ଓକେ, ଏମ୍ କ'ଣ ନା developing transport infrastructure in south western Myanmar and north east India. ବୁଝିହେଲା? ବୁଝି ହଉଛି କିଛି କିଛି? ପ୍ରିୟଙ୍କା, ବୁଝି ହଉଛି? ସିତୁଏ ପୋର୍ଟ କୋଉଠି ଅଛି? ସିତୁଏ ପୋର୍ଟ କୋଉଠି ଅଛି? ମିଆଁମାରର ରଖିନ ଷ୍ଟେଟ୍। କୋଉ ରିଭର? କାଲାଦାନ ରିଭର। ଓକେ, କିଏ ତାକୁ ଫାଇନାନ୍ସ କରିଛି? ଇଣ୍ଡିଆ ଫାଇନାନ୍ସ କରିଛି। ବୁଝିହେଲା? ମିଆଁମାରର ନର୍ଥ ୱେଷ୍ଟ, ଇଣ୍ଡିଆର ନର୍ଥ ଇଷ୍ଟ କୁ କନେକ୍ଟ କରିବ ଟ୍ରାନ୍ସପୋର୍ଟ। ଦେନ୍ ଦେଖ, ଭାସନଚାର ଆଇଲ୍ୟାଣ୍ଡ। ଭାସନଚାର ଆଇଲ୍ୟାଣ୍ଡ ବେସିକାଲି ବାଂଲାଦେଶର। ବୁଝିହେଲା? ତ ବାଂଲାଦେଶ ଭାସନଚାର ଆଇଲ୍ୟାଣ୍ଡରେ ବେସିକାଲି ମିଆଁମାରରୁ ଯୋଉ ରେଫ୍ୟୁଜି ମାନେ ଯାଉଛନ୍ତି, ରୋହିଙ୍ଗ୍ୟା ରେଫ୍ୟୁଜିସ୍, ତ ରୋହିଙ୍ଗ୍ୟା ରେଫ୍ୟୁଜିସ୍ ଏଇ କକ୍ସ ବଜାରରେ ସେମାନେ ମାନେ କ'ଣ ସେଠି ରହୁଥିଲେ। ତ ବାଂଲାଦେଶ ପ୍ଲାନ୍ କରିଛି ଯୋଉ ଭାସନଚାର ଆଇଲ୍ୟାଣ୍ଡ ଅଛି ସେଇଠି କିଛି ବିଲ୍ଡିଂ ତିଆରି କରିବ ଆଣ୍ଡ ଏଇ ଯୋଉ ରୋହିଙ୍ଗ୍ୟାସ୍ ଅଛନ୍ତି, ରୋହିଙ୍ଗ୍ୟାସ୍ ତାଙ୍କୁ ଏଠିକି ଟ୍ରାନ୍ସଫର କରିବ। ବୁଝିହେଲା? ଭାସନଚାର ଆଇଲ୍ୟାଣ୍ଡ। ହଁ, ଦେଖ, ଭାସନଚାର ଆଇଲ୍ୟାଣ୍ଡ ତାକୁ ଚାର ପିଏ ବି କୁହନ୍ତି ବାଂଲାଦେଶରେ। Government of Bangladesh plan to construct a total 1440 buildings, including 120 cyclone shelters, to relocate 1 lakh Rohingya refugees from mainland camps of Cox's Bazar. Cox's Bazar ଜାଣିପାରୁଛ? ଏଇଠୁ ସେ ଟ୍ରାନ୍ସଫର କରିବେ ଏଇଠିକି। ତ କିଛି ବିଲ୍ଡିଂ କରିବେ ସେଠି। କେତେ? 1440 ବିଲ୍ଡିଂସ୍, ତା ଭିତରୁ 120 ରହିବ କ'ଣ? Cyclone shelter. Cyclone shelter କ'ଣ ବୁଝିପାରୁଛ? ହଁ, ସାଇକ୍ଲୋନ ପାଇଁ। ବୁଝି ହଉଛି ତ? ରୋହିଙ୍ଗ୍ୟା ରେଫ୍ୟୁଜିସ୍ ମାନଙ୍କ ପାଇଁ ଏଇଟା କରାହେଇଛି। କୋଉଠି? ଭାସନଚାର ଆଇଲ୍ୟାଣ୍ଡରେ। ୟା ତାକୁ ଚାର ପିଓ ବି କୁହନ୍ତି, ଚାର ପିଓ ଆଇଲ୍ୟାଣ୍ଡ। ବୁଝି ହଉଛି?
ବିନିତା, ମନେ ରହୁଛି? ଭାସାନଚାର ଆଇଲ୍ୟାଣ୍ଡ ବାଂଲାଦେଶ। ସିତୁଏ ପୋର୍ଟ କୋଉଠି ଅଛି? ମିଆଁମାର। ଦେନ୍ ଗ୍ୱାଦର ପୋର୍ଟ ପାକିସ୍ତାନ। ଗୋଟେ ଥର ୟୁପିଏସସି ର କ୍ୱେଶ୍ଚିନ୍ ଆସିଥିଲା, ପୋର୍ଟ କଣ୍ଟ୍ରି। ଦେଖ, ଗ୍ୱାଦର ପୋର୍ଟର ଲୋକେସନ ଜାଣିପାରୁଛୁ? ଇଏ ପାକିସ୍ତାନ ଅଛି, ଏଠି ବାଲୁଚିସ୍ତାନ ଅଛି, ବାଲୁଚ ମାନେ ରହୁଛନ୍ତି ଏଠି, ବାଲୁଚିସ୍ତାନ। ଏଇଠି ଅଛି କଣ? ଗ୍ୱାଦର ପୋର୍ଟ। ଦେଖ, on Arabian Sea in Pakistan Balochistan province. ବଲୁଚିସ୍ତାନରେ କଣ ଅଛି? ଗ୍ୱାଦର ପୋର୍ଟ। ଏଇଟା ହଉଛି ବଲୁଚିସ୍ତାନ। ଦେନ୍ ଦେଖ ଆଫଗାନିସ୍ତାନ। ଆଚ୍ଛା, ଏବେ ଯାଏ ମନେ ରହିଲା କଣ କଣ ପଢିଲେ? ହଁ, କଣ କଣ ପଢିଲେ? ଚାଲ ରିଭାଇଜ କରିଦବା ଟିକେ। ଫାର୍ଷ୍ଟ କଣ ପଢିଲେ? ଚାଇନା। ଚାଇନାର ସବୁ ବର୍ଡରିଂ କଣ୍ଟ୍ରିଜ କୋଉ କୋଉ ମାନେ? ବିନିତା? North Korea, Russia, Mongolia, Kazakhstan, Kyrgyzstan, Tajikistan, Afghanistan, India, Nepal, Bhutan, Myanmar, Laos, Vietnam. Then କଣ ପଢିଲେ ତାପରେ? ଆଚ୍ଛା, ମିଆଁମାରର ବର୍ଡରିଂ କଣ୍ଟ୍ରିଜ କୁହ ପାର୍ଥ। India, Bangladesh, Thailand, Laos, China. Okay. Afghanistan. ଦେଖ, ଆଫଗାନିସ୍ତାନ ହଉଛି ଗୋଟେ land locked country. Land locked ମାନେ ବୁଝିପାରୁଛ? ଦେଖ, ତା ଚାରିପଟେ ଓନ୍ଲି ଲ୍ୟାଣ୍ଡ ଅଛି, ତ ଇଏ ହଉଛି ଗୋଟେ land locked country, bordered by India, Pakistan, Iran, Turkmenistan, Uzbekistan, Tajikistan, China. ଦେଖ ଏଠି Iran, sorry, India, India first, India, India, Pakistan, ଏଇଠି ମାର୍କ କର, India, Pakistan, Iran, Turkmenistan, Uzbekistan, Tajikistan. Then କି ଛାଡ଼ିଲି କି? Uzbekistan, Tajikistan, China, China. Okay, ଚାଲ ମ୍ୟାପ୍ ଯିବା। କୋଉ କୋଉ country? India, Pakistan, Iran, India, Pakistan, Iran. ଦେଖ, इंडिया, पाकिस्तान, ध्यान से देखो, इंडिया, पाकिस्तान, देन ये रहा ईरान। ईरान ଦେଖୁଛ? ବୁଝିହେଲା? Then Turkmenistan, Uzbekistan, Tajikistan, then China. India, Pakistan, Iran, India, Pakistan, Iran, Turkmenistan, Uzbekistan, Tajikistan, Turkmenistan, Tajikistan, sorry, Turkmenistan, Uzbekistan, Tajikistan, Turkmenistan, Uzbekistan, Tajikistan, China. India, India, Pakistan, Iran, Turkmenistan, Uzbekistan, Tajikistan, China. ମନେ ରହିଲା? ହଁ, ଅଭିଜିତ, ମନେ ରହିଲା? ଚାଲ କୁହ, ଟ୍ରାଏ କର। India, Pakistan, Iran, Turkmenistan, Tajikistan, China. ଦେଖ, ସବୁ କ୍ଲାସରେ ମନେ ରଖିକି ଯାଅ। ତମକୁ ଲାଗୁଛି ଏତେ ଡିଫିକଲ୍ଟ? ଦେଖ, ଡିଫିକଲ୍ଟ ସେତେବେଳେ ହେଇଥାନ୍ତା ଯଦି ଆମେ ସିଷ୍ଟମେଟିକାଲି ନ କରିଥାନ୍ତେ। ତମେ ଭାବି ପାରୁଛ ଆମେ କେମିତି ଇଜିଲି ସବୁ ମନେ ରଖି ଦଉଛେ? କାହିଁକିନା ଆମେ ସିଷ୍ଟମେଟିକାଲି ଯାଉଛେ। ଆମେ ନା ରାଣ୍ଡମଲି ଯାଉଛେ, ନା ଆମେ ସର୍ଟ ଫର୍ମ ଦେଖୁଛେ। ଯଦି ସର୍ଟ ଫର୍ମ ମନେ ରଖିଥାନ୍ତେ, କେତେ ମନେ ରଖିବ ସର୍ଟ ଫର୍ମ? ବଟ୍ ତମେ ଯଦି ସିଷ୍ଟମେଟିକାଲି ଯାଇଛ, ଏବେ ମାଇଣ୍ଡରେ ପଳେଇ ଆସିଲାଣି ନା ଚାଇନା, ଚାଇନାରେ କୋଉ କୋଉ ମାନେ ଅଛନ୍ତି। ଯଦି ତମେ ରଷିଆ ଦେଖିବ, ରଷିଆ, କଜାକିସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ, ମାଇଣ୍ଡରେ ଫିକ୍ସ ହେଇଗଲାଣି। ଦେନ୍ ଆଫଗାନିସ୍ତାନ ଯଦି ଦେଖିବ, India, China, India, Pakistan, Iran, Turkmenistan, Tajikistan, China, ବାସ୍ ହେଇଗଲା। ଟିକେ ଟିକେ ଆଇଡିଆ ପଳେଇ ଆସିଲାଣି।
ଦେଖ, ଏ ଯୋଉ ପନସିର ଭ୍ୟାଲି, ବାମିଆନ ଭ୍ୟାଲି, ଏଇଟା ଯେତେବେଳେ ନା ତାଲିବାନ ଯେତେବେଳେ କବ୍ଜା କରିଥିଲା ନା, ସେତେବେଳେ ଏଇ ନ୍ୟୁଜ ଗୁଡ଼ା ବେଶୀ ଥିଲା। ଏବେ ବି ଟିକେ ଟିକେ ଅଛି, ବଟ୍ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ଦେନ୍ ଏବେ ଦେଖିବା ସେଣ୍ଟ୍ରାଲ ଏସିଆ, ଇମ୍ପୋର୍ଟାଣ୍ଟ ପଳେଇ ଆସିଲା। ଦେଖ, ସେଣ୍ଟ୍ରାଲ ଏସିଆରେ ପାଞ୍ଚଟା କଣ୍ଟ୍ରି, ध्यान से ଦେଖ, କଜାକିସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ। ଚାଇନା ଟାଇମରେ ତିନିଟା ମନେ ଅଛି, କଜାକିସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ। ଦେନ୍ ତୁର୍କମେନିସ୍ତାନ ଏବେ ଦେଖିଲେ, ଏବେ ଦିଟା ଦେଖିଲେ ନା, ତୁର୍କମେନିସ୍ତାନ, ଉଜବେକିସ୍ତାନ। ଇଏ ହଉଛି କଣ? ସେଣ୍ଟ୍ରାଲ ଏସିଆ। ପୁରା ୱାର୍ଲଡ ମନେ ରଖିବା। ଦେଖ, ଏବେଠୁ ଟୁରିଷ୍ଟ ପଳେଇବା। ଏବେ ତମକୁ ଲାଗୁନି ଆମେ ପୁରା ୱାର୍ଲଡ ବୁଲୁଛେ? ଏବେ ଧୀରେ ଧୀରେ ଏପଟୁ ଆସିଲେଣି। ହଁ, ଚାଲ, କଣ ରହିଲା ଉପରେ? ତାଜିକିସ୍ତାନ, କଜାକିସ୍ତାନ, କଜାକିସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ। ଉଜବେକିସ୍ତାନ ମଝିରେ ରହିଲା। ଦେଖ, ଏବେ ତାର କ୍ୟାପିଟାଲ ସବୁ ମନେ ରଖିବ। କେବେ କେବେ କ୍ୟାପିଟାଲ ବି ପକେଇ ଦିଏ, ଆଗରୁ ପକେଇ ଦଉଥିଲା କ୍ୟାପିଟାଲ। ଦେଖ, ଧ୍ୟାନ ସେ ଦେଖ, କଜାକିସ୍ତାନ ନୁର ସୁଲତାନ, ତାର ପୂର୍ବ ମାନେ ତା ଆଗରୁ ତା ନାଁ ଥିଲା ଅସ୍ତାନା। ଅସ୍ତାନା ଏବେ ମନେ ରଖିବା ଦରକାର ନାହିଁ, ବଟ୍ ତାର ନୂଆ ନାଁ ଅଛି ନୁର ସୁଲତାନ। କାର? କଜାକିସ୍ତାନ ନୁର ସୁଲତାନ। ମନେ ରଖ, ଫାଷ୍ଟ କଜାକିସ୍ତାନ ନା ସୁଲତାନ ରହିଲେ, କଜାକିସ୍ତାନ ନୁର ସୁଲତାନ। ଦେନ୍ କଜାକିସ୍ତାନ ପରେ କିର୍ଗିଜସ୍ତାନ, କିର୍ଗିଜସ୍ତାନରେ ବିସ୍କେକ୍, ନୁର ସୁଲତାନ, ବିସ୍କେକ୍, କଜାକିସ୍ତାନ ନୁର ସୁଲତାନ, କିର୍ଗିଜସ୍ତାନ ବିସ୍କେକ୍, ତାଜିକିସ୍ତାନ ଦସୁନବେ, ଦସୁନବେ। ଠିକ ଅଛି। ନୁର ସୁଲତାନ, ବିସ୍କେକ୍, ଦସୁନବେ, ନୁର ସୁଲତାନ, ବିସ୍କେକ୍, ଦସୁନବେ। ଦେନ୍ ତୁର୍କମେନିସ୍ତାନ ଆସଗାବତ, ତୁର୍କମେନିସ୍ତାନ ଆସଗାବତ। ଦେଖ, ନୁର ସୁଲତାନ, ବିସ୍କେକ୍, ଦସୁନବେ, ଆସଗାବତ। ଦେନ୍ ଉଜବେକିସ୍ତାନ ତାସ୍କେଣ୍ଟ, ତାସ୍କେଣ୍ଟ। ଟିକେ ଡିଫିକଲ୍ଟ ଲାଗିଲା? ହଁ, ଚାଲ, ଇଏ ବି ମନେ ରହିଯିବ। ଦେଖ, ଯଦି ଡିଫିକଲ୍ଟ ନ ଲାଗିବ ତାର ମଜା କେମିତି ଆସିବ? ଇଜି ଇଜି ହେଇଗଲେ ମଜା ଲାଗିବ କି? ଚାଲ, ଏବେ ପାଞ୍ଚଟା କଣ୍ଟ୍ରି କୁହ। କଜାକିସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ। କଜାକିସ୍ତାନର ନୁର ସୁଲତାନ, କିର୍ଗିଜସ୍ତାନ ବିସ୍କେକ୍, ତାଜିକିସ୍ତାନ ଦସୁନବେ, ଦସୁନବେ। ଓକେ, ଦେନ୍ ତୁର୍କମେନିସ୍ତାନ ଆସଗାବତ, ଦେନ୍ ଲାଷ୍ଟ ହଉଛି ତାସ୍କେଣ୍ଟ, ଉଜବେକିସ୍ତାନର ତାସ୍କେଣ୍ଟ। ମନେ ରହିବ? ହଁ, ଚାଲ, କିଏ କହିପାରିବ ନ ଦେଖିକି? ଚାଲ, ନ ଦେଖିକି କୁହ। ଚାଲ, ମୁଁ ଆଉଥରେ କଣ୍ଟ୍ରି ରିପିଟ୍ କରିଦଉଛି। କଜାକିସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ। କଜାକିସ୍ତାନର ନୁର ସୁଲତାନ, କିର୍ଗିଜସ୍ତାନର ବିସ୍କେକ୍। କଜାକିସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ। ତାଜିକିସ୍ତାନ ହଉଛି ଦସୁନବେ, ଦସୁନବେ। ଦେନ୍ ତୁର୍କମେନିସ୍ତାନ ଆସଗାବତ, ଆସଗାବତ। ଦେନ୍ ଉଜବେକିସ୍ତାନର ତାସ୍କେଣ୍ଟ, ତାସ୍କେଣ୍ଟ। ମନେ ରହିବ? ଚାଲ ପ୍ରୀତି, ଟ୍ରାଏ କର। ଜୋରେ ଜୋରେ ଟିକେ କୁହ। କଜାକିସ୍ତାନ ନୁର ସୁଲତାନ, କିର୍ଗିଜସ୍ତାନ, କିର୍ଗିଜସ୍ତାନ ଆସଗାବତ ନୁହଁ, ବିସ୍କେକ୍। ହଁ, ଦସୁନବେ, ଆସଗାବତ। ମୁଁ ଭୁଲ କହିଲି କି? ନା, ଆସଗାବତ ଠିକ ତ କହିଲି। ନା, ଠିକ ଅଛି, ମୁଁ ଠିକ ଅଛି। ଚାଲ ପ୍ରିୟଙ୍କା, ଟ୍ରାଏ। ନୁର ସୁଲତାନ, କିର୍ଗିଜସ୍ତାନ, ବିସ୍କେକ୍, ବିସ୍କେଟ ନୁହଁ, ବିସ୍କେକ୍। ହଁ, ବିସ୍କେକ୍। ବିସ୍କୁଟ ଆଉ କେକ୍ ଇଏ ମିକ୍ସ ହେଇଯାଇଛି, ବିସ୍କେକ୍। ଓକେ, ଦେନ୍ ତାଜିକିସ୍ତାନ, ତାଜିକିସ୍ତାନ। ହଁ, ମୁଁ କିଛି କହିଲି କି? ମୁଁ ତ କହିନି କିଛି। ମୁଁ ବି କନଫ୍ୟୁଜ ହେଲି। ଚାଲ ଚାଲ, ଆଉଥରେ ଆଉଥରେ। କଜାକିସ୍ତାନ, କଜାକିସ୍ତାନ।
ଦେଖ, କଜାକିସ୍ତାନ କଣ? ନୁର ସୁଲତାନ। ଦେନ୍ କିର୍ଗିଜସ୍ତାନ, କିର୍ଗିଜସ୍ତାନ ବିସ୍କେକ। चलो ବିସ୍କେକ। ଦେନ୍ ତାଜିକିସ୍ତାନ, ହଁ, ଦୁଶାନବେ। ଓକେ, ଦେନ୍ ତୁର୍କମେନିସ୍ତାନ, ତୁର୍କମେନିସ୍ତାନ ଆଶଗାବାତ। ଦେନ୍ ଉଜବେକିସ୍ତାନ, ଉଜବେକିସ୍ତାନ ତାସ୍କେଣ୍ଟ, ତାସ୍କେଣ୍ଟ। ଚଲ, ମନେ ତ ରଖିଦେଲ। କାହାର ଫୋନ ବାଜିଲା? ବୁଝିହେଲା? ହଁ, ଇଏ ହେଲା ସେଣ୍ଟ୍ରାଲ ଏସିଆ। ଦେଖ, କଜାକିସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ। ନୁର ସୁଲତାନ, ବିସ୍କେକ, କୁହ, ଦୁଶାନବେ, ଆଶଗାବାତ, ତାସ୍କେଣ୍ଟ। ଓକେ, ଦେଖ, ଏଇଠି ତମକୁ କିଛି ଦିଶୁଛି? କଜାକିସ୍ତାନ ଆଉ ଉଜବେକିସ୍ତାନ ଭିତରେ କିଛି ଏମିତି ଦିଶୁଛି ଫେଡେଡ ଫେଡେଡ? ହଁ, ଏଇଟା ହଉଛି ଆରଏଲସି, ତାକୁ କୁହନ୍ତି ଆରଏଲସି। ଚାଲ ମ୍ୟାପ୍ ଦେଖିବା କଜାକିସ୍ତାନ ଆଉ ଉଜବେକିସ୍ତାନ ଭିତରେ। ଦେଖ, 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 ଏଠି କଜାକିସ୍ତାନ ରହିଲା, ଇଏ ଉଜବେକିସ୍ତାନ ରହିଲା। ଏଇଠି ଯୋଉ ଦିଟା ତମକୁ ଦିଶୁଛି ନା ଏମିତି, ଏଇଟା ହଉଛି ଆରଏଲସି। ଦେଖ, ଏବେ ଜୁମ୍ କରୁଛି। ଆରଏଲସି, ଓକେ। ଆରଏଲସି କାହା କାହା ଭିତରେ ଅଛି? କଜାକିସ୍ତାନ, ଉଜବେକିସ୍ତାନ। ଜାଣି ହେଲା ଆରଏଲସି? ଦେଖ, ये जो ଲାଇନ ଅଛି, ଇଏ ଉଜବେକିସ୍ତାନ, ଇଏ ହଉଛି କଜାକିସ୍ତାନ। ଇଏ ହଉଛି ଆରଏଲସି। ଜାଣି ହେଲା? ଲୋକେସନ ଜାଣି ହେଲା? ଦେଖ, ଆରଏଲସି। ଇଏ ହଉଛି ଆରଏଲସି। The Aral Sea is situated in Central Asia. Question ଆସିପାରେ, ଆରଏଲସି କୋଉଠି ଅଛି? ଆଇଦର ସେଣ୍ଟ୍ରାଲ ଏସିଆ ପଚାରିପାରେ, ନାଇଁ ତ କଣ୍ଟ୍ରି ପଚାରିପାରେ। କଜାକିସ୍ତାନ ଆଉ ଉଜବେକିସ୍ତାନ। କଜାକିସ୍ତାନର କ୍ୟାପିଟାଲ ନୁର ସୁଲତାନ, ଉଜବେକିସ୍ତାନର ତାସ୍କେଣ୍ଟ, ତାସ୍କେଣ୍ଟ। ଦେଖ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କଣ ଦେଖ, southern part of Kazakhstan, Uzbekistan ମନେ ରହିଲା। ଦେଖ, ଇମ୍ପୋର୍ଟାଣ୍ଟ ପାର୍ଟ ହଉଛି ଟିଲ୍ 1960s, 1960s ଯାଏଁ ଏଇ ଯୋଉ ଆରଏଲସି ଥିଲା, ଏ ଆରଏଲସି ଥିଲା world's fourth largest saline lake. Saline lake କାହାକୁ କୁହନ୍ତି? ହଁ, ଇଏ ଫୋର୍ଥ ଥିଲା, ଫୋର୍ଥ ଲାର୍ଜେଷ୍ଟ। କାହା କାହା ପରେ? କାସ୍ପିଆନ, ବାଲକାସ ଆଉ ତୁର୍କାନା, ଟିଲ୍ 1960s। But 1960s ପରଠୁ, ଚାଲ, ତା ପୂର୍ବରୁ ଦିଟା ଇମ୍ପୋର୍ଟାଣ୍ଟ ରିଭର ସେଠିକି ପାସ୍ କରୁଛନ୍ତି। କିଏ କିଏ? ସିର ଦରିଆ ଆଉ ଅମୁ ଦରିଆ। ଦିଟା ରିଭର, ସିର ଦରିଆ, ଅମୁ ଦରିଆ। ବୁଝିହେଲା? ଦେନ୍ 1960sରେ ଯୋଉ USSR ଥିଲା, ରଷିଆ ଥିଲା, ସେ ଡିସାଇଡ୍ କଲା ଡାଇଭର୍ଟ କରିବ ସେ ୱାଟରକୁ ଇରିଗେସନ ପର୍ପଜରେ। ବୁଝିହେଲା? ଦେନ୍ ଏମିତି ଡାଇଭର୍ଟ କଲେ, ଅରିଜିନାଲି ଯେତିକି ଥିଲା ନା ତାର ସାଇଜ ଆରଏଲସିର, ଏବେ ତାର 10%ରୁ ବି କମ୍ ଅଛି ତାର ସାଇଜ। ମାନେ ଭାବ କେତେ ପଳେଇଲାଣି। ବୁଝି ହଉଛି? ତ ଇଏ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ। ଆଣ୍ଡ ଏବେ ଯୋଉ ସେଣ୍ଟ୍ରାଲ ଏସିଆର ଯୋଉ ପାଞ୍ଚଟା କଣ୍ଟ୍ରି ଦେଖିଲେ, ସେମାନେ ସବୁ ମିଶିକି ଏବେ କେମିତି ତାକୁ ରିଷ୍ଟୋର କରିବେ, ସେମାନେ ମିଶିକି ଗୋଟେ ପ୍ରୋଜେକ୍ଟ କରୁଛନ୍ତି।
ବୁଝିହେଲା କାହିଁ ପଢିଲେ ଏବେ? ହଁ, ଚାଲ ଆଉ ଥରେ ରିପିଟ୍ କରୁଛି ଦେଖ। ସେଣ୍ଟ୍ରାଲ ଏସିଆରେ ଅଛି ଆରଏଲସି, କାହା କାହା ଭିତରେ? କଜାକିସ୍ତାନ ଆଉ ଉଜବେକିସ୍ତାନ। ଟିଲ୍ 1960 ଇଏ ଥିଲା କ'ଣ? World's fourth largest saline lake after Caspian, Balkhash and Turkana. But ଏବେ ନାହିଁ ଫୋର୍ଥ। ଏବେ କ'ଣ ଅଛି? Reduction in size of the lake, decline to less than 10% of its original size. ତାର ଅରିଜିନାଲ ସାଇଜ ଯେତିକି ଥିଲା, ଏବେ ତାର 10% ବି କମ୍ ଅଛି ତାର ସାଇଜ। ବୁଝିହେଲା? ଆଉ ଦିଟା ଇମ୍ପୋର୍ଟାଣ୍ଟ ରିଭର ଏଇଠିକି ଫ୍ଲୋ କରୁଛନ୍ତି, ସିରଦରିଆ ଆଉ ଅମୁଦରିଆ। ବୁଝିହେଲା? ଇଏ ସବୁ ତମକୁ ମନେ ରଖିବାକୁ ପଡିବ। ଆରଏଲସି, କଜାକିସ୍ତାନ, ଉଜବେକିସ୍ତାନ। ଦିଟା ଇମ୍ପୋର୍ଟାଣ୍ଟ ରିଭର ସିରଦରିଆ, ଅମୁଦରିଆ। ଓକେ, ଦେଖ, restoration strategy. Five Central Asian countries adopted Aral Sea Basin Program. जो ପ୍ରୋଗ୍ରାମ ନାଁ ହଉଛି ଆରାଲ ସି ବେସିନ୍ ପ୍ରୋଗ୍ରାମ। ଏଟା 1994ରେ ଆଣିଥିଲେ। କଣ କରିବା ପାଇଁ? ରିଷ୍ଟୋରେସନ ଷ୍ଟ୍ରାଟେଜି। ଏଟା କେମିତି ଆରଏଲସି କୁ ରିଷ୍ଟୋର କରିବେ। ବୁଝିହେଲା? ହଁ, ଏତିକି ବୁଝିହେଲା? ହଁ, ବୁଝିହେଲା? Central Asia, Kazakhstan, Kyrgyzstan, Tajikistan, Turkmenistan, Uzbekistan. Capital Nur Sultan, Bishkek, Dushanbe, Ashgabat, Tashkent. Aral Sea, Kazakhstan, Uzbekistan, Kazakhstan, Uzbekistan. ଦିଟା ରିଭର ସିରଦରିଆ, ଅମୁଦରିଆ। Then Aral Sea Basin Restoration Program, ପାଞ୍ଚଟାଙ୍କ ସେଣ୍ଟ୍ରାଲ ଏସିଆ କଣ୍ଟ୍ରିଜ। ଏତିକି ବୁଝିଗଲା? ହଁ, ଓକେ। ଏବେ ଦେଖ, ଇମ୍ପୋର୍ଟାଣ୍ଟ ଇଣ୍ଡିଆନ ଓସେନ୍ କଣ୍ଟ୍ରିଜ। ଇଏ ତ ତମେ ଜାଣିଛ, 8 degree channel, 9 degree channel, 10 degree channel ନାଇଁ? ତଳେ ରହିଲା ମାଲଡିଭ୍ସ। ମାଲଡିଭ୍ସ ଆଉ ମିନିକୟକୁ କିଏ ଡିଭାଇଡ କରୁଛି? 8 ଡିଗ୍ରୀ ଚ୍ୟାନେଲ। ମାଲଡିଭ୍ସ, ମିନିକୟ, ଉପରେ ହେଲା ଲାକ୍ଷାଦ୍ୱୀପ। ମାଲଡିଭ୍ସ ମିନିକୟ ଭିତରେ 8 ଡିଗ୍ରୀ ଚ୍ୟାନେଲ, ମିନିକୟ ଲାକ୍ଷାଦ୍ୱୀପ ଭିତରେ 9 ଡିଗ୍ରୀ ଚ୍ୟାନେଲ, ଦେନ୍ ଆଣ୍ଡାମାନ ଆଉ ନିକୋବର ଭିତରେ 10 ଡିଗ୍ରୀ ଚ୍ୟାନେଲ। ଇଏ ଇଜି। ହଁ, ସବୁ ମନ ଅଛି? ହଁ, 8 degree, 9 degree, 10 degree. Maldives ଆଉ ମିନିକୟ 8 ଡିଗ୍ରୀ, ମିନିକୟ ଲାକ୍ଷାଦ୍ୱୀପ 9 ଡିଗ୍ରୀ, ଆଣ୍ଡାମାନ ନିକୋବର 10 ଡିଗ୍ରୀ। ଅଭିଜିତ, ମନେ ରହିବ? ହୁଁ, ସମସ୍ତଙ୍କର ମନେ ଅଛି? ଚାଲ, କାହାକୁ ଭଲ ଲାଗୁଛି ମାଲଡିଭ୍ସ? କାହାର ଏମ୍ ଅଛି ଯିବାକୁ? ଲାଇଫର ଗୋଟେ ସ୍ୱପ୍ନ କିଏ ମାଲଡିଭ୍ସ ଯିବ ତମର? ଚାଲ ତ ତା ପୂର୍ବରୁ ତା ବିଷୟରେ ଟିକେ ଜାଣିଦିଅ। ମାଲଡିଭ୍ସର କ୍ୟାପିଟାଲ ମାଲେ। ମାଲେକୁ କଣ କହନ୍ତି? Kings island. ବୁଝିହେଲା? ଦେଖ, ମନେ ରଖିବ, ତମେ ଗଲେ ସେଠିକି କହିବ ନା ମୁଁ କିଙ୍ଗସ୍ ଆଇଲ୍ୟାଣ୍ଡ ଯିବି। କଣ? Kings island. And Maldives ହଉଛି କଣ? ଗୋଟେ ଆର୍କିପେଲାଗିକ ଷ୍ଟେଟ୍। ଆର୍କିପେଲା କାହିଁକି ନା ଡିଫରେଣ୍ଟ ବହୁତ ସାରା ଆଇଲ୍ୟାଣ୍ଡ ଅଛି, ସେଇଥିପାଇଁ ଆର୍କିପେଲାଗିକ ଷ୍ଟେଟ୍। ଇଣ୍ଡିଆନ ଓସେନରେ କ୍ୟାପିଟାଲ ହଉଛି କିଙ୍ଗସ୍ ଆଇଲ୍ୟାଣ୍ଡ ୟା ମାଲେ। ଦେନ୍ ମରିସିୟସ୍। ଦେଖ, Mauritius, one of the smallest countries in the world. It is located in Indian Ocean, just east of Madagascar. ମନେ ଅଛି Madagascar? Madagascar ଦେଇ କଣ ପାସ୍ କରୁଥିଲା? କ୍ୟାପ୍ରିକର୍ନ ପକ୍କା? ବିନିତା, ପକ୍କା? ଡାଉଟ, କନଫ୍ୟୁଜ ନାଇଁ? ଦେଖ, ଏ ଯୋଉ ମରିସିୟସ୍ ଅଛି ନା, ଇଏ ହଉଛି ଗୋଟେ ଭୋଲକାନିକ ଆଇଲ୍ୟାଣ୍ଡ। ଚାଲ ମରିସିୟସ୍ ଦେଖିଦବା। କାହାର ଇଚ୍ଛା ମରିସିୟସ୍ ଯିବା ପାଇଁ ନା ସବୁ ମାଲଡିଭ୍ସ ଯିବ? ହଁ, ମରିସିୟସ୍ ତମର? ଆଚ୍ଛା, ଆଉ କାହାର ନାହିଁ? ଫାଷ୍ଟ କ୍ଲିୟର କର ଏକ୍ଜାମ, ତାପରେ ଡିସାଇଡ କରିବ।
ଜଣାପଡ଼ୁଛି ମରିସିୟସ୍? ଦେଖ, ଏଇଠି ନା ଯେତେ ବି ସବୁ ଆଇଲ୍ୟାଣ୍ଡ ଅଛି, ତମେ ଟିକେ ଟିକେ ଓଭରଲୁକ୍ କରିଦେବ। ମରିସିୟସ୍, ରିୟୁନିୟନ, ଇଏ ରହିଲା ମଡାଗସ୍କର। ଜାଣି ହଉଛି? ଦେଖ, ଏଇଟା ହଉଛି ମରିସିୟସ୍। ମରିସିୟସ୍ ତଳେ ଅଛି ରିୟୁନିୟନ ଆଇଲ୍ୟାଣ୍ଡ। ଓକେ, ରିୟୁନିୟନ ବି ହଁ, ଆଉ ଗୋଟେ ଦେଖ, ସେଚେଲ୍ସ। ସେଚେଲ୍ସ ବି ନ୍ୟୁଜ୍ରେ ଅଛି। ରିୟୁନିୟନ ଆଉ ପୂର୍ବ ବର୍ଷ ନ୍ୟୁଜ୍ରେ ଥିଲା। ରିୟୁନିୟନ କାହା ଅଣ୍ଡରରେ ଅଛି, କିଏ ଜାଣିଛ? ଫ୍ରାନ୍ସ? ଟିକେ ଚେକ୍ କଲ। ଫ୍ରାନ୍ସ ଅଣ୍ଡରରେ ନା? ହଁ, ରିୟୁନିୟନ ଆଇଲ୍ୟାଣ୍ଡ। ଦେଖ, ଇଏ ସବୁ ଇମ୍ପୋର୍ଟାଣ୍ଟ। କମରୋସ ଆଇଲ୍ୟାଣ୍ଡ, ରିୟୁନିୟନ, ମରିସିୟସ୍, ସେଚେଲ୍ସ, ମାଡାଗସ୍କର। ଠିକ ଅଛି, ଏଇଟା ମନେ ରଖିବ। ତା ଲୋକେସନ ମାଇଣ୍ଡରେ ଏବେ ଆସୁଛି। ମାଡାଗସ୍କର କୋଉଠି ଅଛି? ହଁ, ମାଡାଗସ୍କର ପାଖରେ ଅଛି କ'ଣ? ରିୟୁନିୟନ, ମରିସିୟସ୍। ତାର କୋଉଠି? ଇଷ୍ଟ ପଟ ସାଇଡରେ। ଦେନ୍ ଉପରେ ସେଚେଲ୍ସ। ଦେଖ, ମରିସିୟସର ଗୋଟେ ଲେକ୍ ଅଛି, ଲେକ୍ ଭାକୋସ। ଦେଖ, ମରିସିୟସ ତ ଗୋଟେ ହଉଛି ଭୋଲକାନିକ ଆଇଲ୍ୟାଣ୍ଡ। ଭୋଲକାନୋ ବାହାରି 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 ସେ ଗୋଟେ ଆଇଲ୍ୟାଣ୍ଡ ହେଇଗଲା। ତ ଇଏ ହଉଛି ଗୋଟେ ଭୋଲକାନିକ ଆଇଲ୍ୟାଣ୍ଡ। କେବେ ଫର୍ମ ହେଇଥିଲା? Around 8 million years ago. Formed due to volcanic activities around 8 million years ago. ବୁଝିହେଲା? ଆଣ୍ଡ ଏଇଠି ସୋର୍ସ ଅଫ ୱାଟର କ'ଣ? ଏଇ ଯୋଉ ଆଇଲ୍ୟାଣ୍ଡ ଅଛି, ଯୋଉମାନେ ବି ରହୁଛନ୍ତି, ସୋର୍ସ ଅଫ ୱାଟର କ'ଣ? ଲେକ୍ ଭାକୋସ। ଲେକ୍ ଭାକୋସ। ତାର କ୍ୟାପିଟାଲ ହଉଛି ପୋର୍ଟ ଲୁଇ। ମରିସିୟସର କ୍ୟାପିଟାଲ ହଉଛି ପୋର୍ଟ ଲୁଇ, ପୋର୍ଟ ଲୁଇ। ବୁଝିହେଲା? ଆଉ ଲେକ୍ ଭାକୋସ ମନେ ରଖିବ। ଯେତେ ବି ଲେକ୍ ଥାଏ ନା ଏମିତି, ଏଗୁଡ଼ା ସବୁ important lake. Lake Vacos, Port Louis, Mauritius, volcanic island, 8 million year ago form ହେଇଥିଲା, ଭୋଲକାନିକ ଆଇଲ୍ୟାଣ୍ଡ, ମଡାଗସ୍କରର ଇଷ୍ଟରେ ଅଛି। ଏତିକି ମନେ ରହିବ। ଦେନ୍ ସେଠି ଆଗାଲେଗା ଆଇଲ୍ୟାଣ୍ଡ ବି ଅଛି, ଦେଖିଦବ। ଦେନ୍ ସେଚେଲ୍ସ। ସେଚେଲ୍ସର କ୍ୟାପିଟାଲ ହଉଛି ଭିକ୍ଟୋରିଆ। ଏବେ ଦେଖିଲେ ନା, ସେଚେଲ୍ସ ଉପରେ ଥିଲା, ତାର କ୍ୟାପିଟାଲ ହଉଛି ଭିକ୍ଟୋରିଆ। ଦେନ୍ ଏବେ ରଷିଆ, ଇଣ୍ଟରେଷ୍ଟିଂ। ଦେଖ, largest country in the world, Russia largest country, ninth most populous, largest country area wise, ninth most populous country. ଦେଖ, ଏବେ ଟିକେ ଖାଲି ନାଁ ଗୁଡ଼ା ଟିକେ ଓଭରଲୁକ୍ କରିଦିଅ, କିଏ କିଏ ନେଇବର କଣ୍ଟ୍ରିଜ। କୁଆଡ଼େ ଗଲା? Norway, Finland, Estonia, Latvia, Lithuania, okay, then Poland, Belarus, Ukraine, Georgia, Azerbaijan, Kazakhstan, China, Mongolia, North Korea. Difficult ଲାଗୁଛି? ଦେଖ, ଏବେ ସାଙ୍ଗେ ସାଙ୍ଗେ ମନେ ରଖିଦବ। ଚାଲ।
ଦେଖ, ଦେଖ, ଇଏ ତ ଲ୍ୟାଣ୍ଡ ବଡି ଏବେ ପଢୁଛେ, ଏବେ ୱାଟର ବଡି ବି ଦେଖିବା କ'ଣ କ'ଣ ସବୁ ଅଛି। ଦେଖ, ଇଏ ରଷିଆ, ରଷିଆ ଦେଖ, ध्यान से ଦେଖ, ରଷିଆ, ଏଠି ନରୱେ, ନରୱେ ଦେଖ, ସ୍ୱିଡେନ ନାହିଁ, ସ୍ୱିଡେନ ଏଇଠି କଟି ଯାଇଛି, ବୁଝିହେଲା? ନରୱେ, ନରୱେ ଏଇଠି, ଦେନ୍ ଫିନଲାଣ୍ଡ, ଇଏ ଫିନଲାଣ୍ଡ ନା, ଫିନଲାଣ୍ଡ ଲାଗିଛି, ବଟ୍ ସ୍ୱିଡେନ ଏଇଠି ଏତିକି ଅଛି, ବୁଝିହେଲା? ସ୍ୱିଡେନ ନୁହଁ, କନଫ୍ୟୁଜ ହବନି। ନରୱେ, ଫିନଲାଣ୍ଡ, ଜଣା ପଡୁଛି ତ? ନରୱେ, ଫିନଲାଣ୍ଡ, ଆରେ ବାବା, ଦେନ୍ Estonia, Latvia, Lithuania, Estonia, Latvia, Lithuania, Estonia, Latvia, Lithuania. ଉପରେ ରହିଲା Norway, Finland, Norway, Finland, Estonia, Latvia, Lithuania, Estonia, Latvia, Lithuania. ଦେଖ, ବେଲାରୁଷ, ବେଲାରୁଷ, ଓକେ। ଦେଖ, ପୋଲାଣ୍ଡ ଅଛି କି? ପୋଲାଣ୍ଡ ଲାଗିଛି କି? ଲାଗିନି। ଦେଖ, ଏଇ ଯୋଉ ପାର୍ଟଟା ଅଛି ନା, ଏଇ ଯୋଉ ଛୋଟ ପାର୍ଟଟା, ଏଇଟା ହଉଛି ରଷିଆର ପାର୍ଟ, ସେଥିପାଇଁ ପୋଲାଣ୍ଡ ବି ଲାଗିଛି, ବୁଝିହେଲା? ଏଇ ଯୋଉ ଏନକ୍ଲେଭଟା ଅଛି, ଏଇଟା ହଉଛି କ'ଣ? ରଷିଆର ପାର୍ଟ, ତ ପୋଲାଣ୍ଡ ବି ତାର ନେଇବର କଣ୍ଟ୍ରି। ଏବେ ଆଉଥରେ Norway, Finland, Estonia, Latvia, Lithuania, Belarus, Poland. ଏବେ ଏତିକି ପଢିଲେ। ବେଲାରୁଷ, ବେଲାରୁଷ ପରେ ୟୁକ୍ରେନ, ତମମାନଙ୍କର ଫେଭରେଟ ୟୁକ୍ରେନ। ଦେନ୍ ଜର୍ଜିଆ, ଜର୍ଜିଆ, ଇଏ ଆଜରବୈଜାନ, ଜର୍ଜିଆ, ଆଜରବୈଜାନ ନାଇଁ, Georgia, Azerbaijan. Kazakhstan, Kazakhstan, Mongolia, China, Kazakhstan, Mongolia, China, ଏତିକି ଥିଲା। ନର୍ଥ କୋରିଆ, ନର୍ଥ କୋରିଆ ସାଇଡରେ ରହିଗଲା। ଚାଲ, ଆଉଥରେ ରିପିଟ୍ କରୁଛି, ध्यान से ଦେଖ। Finland, Finland, Norway, sorry, Norway, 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 Finland, Estonia, Latvia, Lithuania, Lithuania, then Poland, Belarus, Ukraine, Georgia, Azerbaijan, Kazakhstan, Kazakhstan ପରେ Mongolia, China, North Korea. Easy. ଚାଲ ଦେଖ, ଆଉଥରେ ଏବେ ଦେଖ, Norway, Finland, Estonia, Latvia, Lithuania, Poland, Belarus, Ukraine, Georgia, Azerbaijan, Kazakhstan, China, Mongolia, North Korea. Easy ହେଇଗଲା। ହଁ, କିଏ କହିପାରିବ ପୁରା? ଦି ଜଣ, ଆଉ କିଏ କହିପାରିବନି? ଚାଲ, କିଏ କିଏ ଟ୍ରାଏ କରିବ? ଚାଲ, ତମେ ଦି ଜଣ କହିଦବ। ପ୍ରୀତି କୁହ। Norway, Norway, Finland, Estonia, Estonia, Latvia, Lithuania, Estonia, Latvia, Lithuania, Poland, Belarus, Ukraine, Georgia, Azerbaijan, Kazakhstan, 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 China, Mongolia, North Korea. ସମସ୍ତଙ୍କର ମନେ ରହିଲା? ଇଜି। ହଁ, Abhijit. Norway, Finland, Lithuania, Poland, Poland, Belarus, Ukraine, Ukraine, Georgia, Azerbaijan, Azerbaijan, Kazakhstan, Mongolia, China, ତମ ଫେଭରେଟ ନର୍ଥ କୋରିଆ, ନର୍ଥ କୋରିଆ। ଚାଲ ସୁମନ ଟ୍ରାଏ। ଚାଲ, ଏତେ ଇଜି, ଆଉ କେତେ ଇଜି ତମେ ହେଲେ ପଢିପାରିବ। Norway, Finland, Norway, Finland, Estonia, Latvia, Lithuania, Poland, Belarus, Ukraine, Georgia, Azerbaijan, Kazakhstan, China, Mongolia, North Korea. Binita try. Norway, Finland, Estonia, Latvia, Lithuania, Poland, ହଁ Poland, Belarus, Ukraine, Georgia, Azerbaijan, Kazakhstan, China, Mongolia, North Korea. Priyanka try. Norway, Finland, Norway, Finland, Estonia, Latvia, Lithuania, Poland, Belarus, Ukraine, Georgia, Azerbaijan, Kazakhstan, China, Mongolia, North Korea. ଦେଖ କେତେ ଇଜି। ହଁ, ଦେଖ, ଯଦି ମାରିଟାଇମ ବର୍ଡର ଦେଖିବ, ମାରିଟାଇମ ବର୍ଡର ଜାଣିପାରୁଛ? ଦେଖ, Sea of Okhotsk, Sea of Japan, then maritime border with Japan. ଆଚ୍ଛା, ୱିଥ୍ ଜାପାନ କହିଛି। ଓକେ, ଦେଖ, ୱାଟର ବଡିଜ ଟିକେ ଦେଖିଦିଅ। White Sea, Barents Sea, Kara Sea, Laptev Sea, East Siberian Sea, Chukchi Sea, Bering Sea, Sea of Okhotsk, Sea of Japan, Caspian Sea, Black Sea, Baltic Sea. ମନେ ରହିଲା? ଚାଲ, ଏବେ ମନେ ରହିଯିବ। ଦେଖ, ଚାଲ ମ୍ୟାପ୍ ଦେଖିଦବ। ଏବେ ସାଙ୍ଗେ ସାଙ୍ଗେ ମନେ ରଖିଦବ। ଟ୍ୟାଲେଣ୍ଟେଡ ସବୁ ତମମାନେ। ଦେଖ, ଏ ହ୍ୱାଇଟ୍ ସି ନା, ହ୍ୱାଇଟ୍ ସି ଦେଖିଲ ନା ଏଠି? ଦେଖ, ଏ ହ୍ୱାଇଟ୍ ସି। ଚାଲ, ଏଇଠି ଜଣା ପଡୁନି। ଏଇଠି ଦେଖ, ଆମ ଦେଖ, ଏଇଠି ଦେଖ, ଦେଖ, ଏଇଟା ହେଲା ହ୍ୱାଇଟ୍। ଏବେ ଦେଖେଇଲି White Sea, White Sea, Barents Sea, Kara Sea, Laptev Sea, East Siberian, then Chukchi Sea ଆମେ ପଢିଥିଲେ Chukchi, then Bering Sea, Bering Sea ପରେ Sea of Okhotsk, Sea of Japan। ଏତିକି ମନେ ରହିବ। ହଁ, ଦେଖ, ଏଇଠି ରହିଲା ଇଏ ରଷିଆ ନା, ଏଇଠି ରହିଲା ତମର White Sea, White first, White Sea, then ଉପରକୁ ଗଲା Barents Sea, White Sea, Barents Sea, then Kara, White, Barents Sea, Kara, Kara ପରେ Laptev, White Sea, Barents Sea, Kara Sea, Laptev Sea, East Siberian Sea, East Siberian Sea, then Chukchi Sea, Chukchi Sea, then Bering Sea, Bering Sea, then Sea of Okhotsk, Sea of Okhotsk, Sea of Japan। ଏତିକି ମନେ ରହିଲା? ହଁ, ଦେଖ। ଦେଖ ଏଇଠି Caspian Sea, Caspian Sea, Black Sea, ଇଏ ହଉଛି ବାଲ୍ଟିକ ସି। ଏଇଠି ମନେ ରଖ, ଦେଖ, କାସ୍ପିଆନ ସି, ବ୍ଲାକ୍ ସି, ଏ ମ୍ୟାପରେ ଦେଖିଦବା। କାସ୍ପିଆନ ସି, ବ୍ଲାକ୍ ସି, ଏଇଠି ହଉଛି ତମର କଣ ବାଲ୍ଟିକ ସି। ବାଲ୍ଟିକ ସି ଦେଖାଯାଉଛି? ହଁ, ଦେଖ, ଏଇଠି ରହିଲା ନା White Sea, White Sea, Barents Sea, Kara Sea, Laptev, East Siberian, Chukchi, Bering, Sea of Okhotsk, Sea of Japan। Then ଏଇଠି କାସ୍ପିଆନ ସି, ବ୍ଲାକ୍ ସି, ଏଇଠି ହଉଛି ବାଲ୍ଟିକ ସି। ଓକେ, ଚାଲ ମ୍ୟାପ୍ ଦେଖିବା ଚାଲ। କିଛି କିଛି ମନେ ରହିଲା? ହଁ, White Sea, Barents Sea, Kara Sea, Laptev Sea, Laptev, East Siberian, Chukchi Sea, Bering Sea, Sea of Okhotsk, Sea of Japan। ଏତିକି ଆମେ କାଲି ପଢିଥିଲେ। Then Caspian Sea, Black Sea, Barents Sea, sorry, Baltic Sea. Baltic Sea, ଇଏ ରଷିଆ ଅଛି ନା, ଇଏ ରଷିଆ ଏଇ ପାର୍ଟଟା ଅଛି, ସେଥିପାଇଁ ବାଲ୍ଟିକ ସି ଜଣା ପଡୁଛି। ଓକେ, ଦେଖ ଏଇଠି କାସ୍ପିଆନ, ବ୍ଲାକ୍। କାସ୍ପିଆନ, ଦେନ୍ ଇଏ ବ୍ଲାକ୍ ସି। ଜାଣିପାରୁଛ? ଇଏ ହଉଛି ରଷିଆ, ଇଏ ରଷିଆ ଅଛି, ଇଏ ହଉଛି କାସ୍ପିଆନ ସି, ଇଏ ବ୍ଲାକ୍ ସି। ଜାଣି ହଉଛି? ଚାଲ, ଏବେ ୱାଟର ବଡିଜ ଆଉଥରେ କହୁଛି। White Sea, White Sea, Barents Sea, Kara, Laptev, East Siberian, Chukchi Sea, Bering Sea, Sea of Okhotsk, Sea of Japan, Caspian Sea, Black Sea, ହଁ, କାସ୍ପିଆନ, ବ୍ଲାକ୍, ଦେନ୍ ବାଲ୍ଟିକ। ମନେ ରହିବ? ଚାଲ, କିଏ କହିବ? ଅଭିଜିତ, ଟ୍ରାଏ କର। White Sea, Barents Sea, Kara, Laptev, East Siberian, Chukchi, Bering, Sea of Okhotsk, Sea of Japan, Caspian, Caspian Sea, Black Sea, Baltic Sea। Clear? ହଁ, ରଷିଆର ୱାଟର ବଡିଜ ଆଉ ଲ୍ୟାଣ୍ଡ ବଡିଜ ନେଇବରିଂ ସବୁ ମନେ ରହିଲା? ଚାଲ, କିଏ କହିବ? ଦିଟା କହିପାରିବ ଲ୍ୟାଣ୍ଡ ବାଉଣ୍ଡ୍ରି ଆଉ ମରିନ୍ ବାଉଣ୍ଡ୍ରି। ବିନିତା କୁହ। ଚାଲ, ହଁ, ଜୋରେ କୁହ। Norway, Finland, Estonia, Latvia, Lithuania, Poland, Belarus, Ukraine, Georgia, Azerbaijan, Kazakhstan, China, Mongolia, North Korea। Okay, ଇଏ ହେଲା ଲ୍ୟାଣ୍ଡ। ମରିନ୍ ୱାଟର ବଡି ଚାଲ କୁହ। ପ୍ରିୟଙ୍କା କୁହ। White Sea, Barents Sea, Laptev, East Siberian, Chukchi, Bering Sea, Sea of Okhotsk, Sea of Japan, Caspian Sea, Black Sea, Baltic Sea. ସମସ୍ତଙ୍କର ମନେ ରହିଲା? ଇଜି ଥିଲା? ଦେଖ, ମଜା ତ ସେତେବେଳେ ଆସିବ ଯେତେବେଳେ ମେଡିଟେରିଆନ ସିର ପଢିବା, ବଟ୍ ସେଇଟା ହିଁ ତମେ ପଢିଦବ, ସିଏ ବି ଇଜି। ଚलो, Russia largest country, ninth most populous country, neighbor land वाला ये, then water bodies, then Moscow ତାର capital, largest city of Russia. Then ସେ ଯୋଉ ଅଛି ମସ୍କୋ, କୋଉ ରିଭର ପାଖରେ ଅଛି? Moskva river. ଦେନ୍ କଜନ। ଦେଖ, କଜନ ରଷିଆରେ ଅଛି। ପୁରୁଣା ନ୍ୟୁଜ୍, 2024 ବ୍ରିକ୍ସ ମିଟିଂ ହେଇଥିଲା ଏଇଠି 2024ରେ। ଦେନ୍ 2025ରେ କୋଉଠି ହେଇଥିଲା? ଇଏ ହେଇଥିଲା 16th, 17th ହେଇଥିଲା 2025ରେ ରିଓ ଦେ ଜାନେରିଓ ବ୍ରାଜିଲରେ। ଦେନ୍ ଏବେ ଯୋଉ ହବ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଦେଖିବା, 18th summit ହବ 2026ରେ, ଇଣ୍ଡିଆରେ ହବ, ନ୍ୟୁ ଦିଲ୍ଲୀରେ, ସେପ୍ଟେମ୍ବର 12 ଆଉ ସେପ୍ଟେମ୍ବର 13ରେ ହବ। ମନେ ରଖ, ଏବେ ପାଇଁ India New Delhi important. BRICS meeting ହବ। ବ୍ରିକ୍ସ କିଏ କହିପାରିବ? ବ୍ରିକ୍ସ କ'ଣ? ଚାଲ, ଇଏ ଅର୍ଗାନାଇଜେସନ ପଢିଲା ବେଳେ ପଢିବା, ବଟ୍ ଏବେ କିଏ କହିପାରିବ ବ୍ରିକ୍ସ କ'ଣ? ବ୍ରିକ୍ସର ମେମ୍ବର କଣ୍ଟ୍ରିଜ କିଏ କହିପାରିବ? Brazil, Russia, India, China, South Africa. ଦେଖ, ଇଏ ହଉଛି ଆନୋନିମ୍ସ। B Brazil, Russia, I for India, C ରେ ଚାଇନା, ଏସ୍ ରେ ସାଉଥ ଆଫ୍ରିକା। ବୁଝିହେଲା? 2006ରେ କୋଅପରେସନ ଷ୍ଟାର୍ଟ ହେଇଥିଲା। 2009ରେ I think ତାଙ୍କର ଫାଷ୍ଟ ମିଟିଂ ହେଲା। 2010ରେ, 2010ରେ ସାଉଥ ଆଫ୍ରିକା ଜଏନ୍ କରିଥିଲା। ତା ପୂର୍ବରୁ ବ୍ରିକ୍ସ ଥିଲା। 2010ରେ ବ୍ରିକ୍ସ ହେଲା, ଏସ୍ ହେଲା। ଏବେ ମେମ୍ବର କଣ୍ଟ୍ରିଜ କିଏ ଅଛନ୍ତି? ଏଇମାନେ, ତା ସାଙ୍ଗରେ Egypt, Ethiopia, Iran, Indonesia, Saudi Arabia, UAE. ବୁଝିହେଲା? ଆଚ୍ଛା, କହିପାରିବ ବ୍ରିକ୍ସ ଗୋଟେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଏଷ୍ଟାବ୍ଲିଶ କରିଛନ୍ତି, କ'ଣ ସେଇ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ନା? NDB, national development bank. ଚାଲ, ଇଏ ଯେତେବେଳେ ପଢିବା ସେତେବେଳେ ପଢିବା। ବୁଝିହେଲା? ବ୍ରିକ୍ସ ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ। ବୁଝିହେଲା? ଅର୍ଗାନାଇଜେସନ ତ ନୁହଁ, ଗ୍ରୁପ। ଓକେ, ଚାଲ। ଦେଖ, ଲେକ୍ ବୈକାଲ, ସେ ରଷିଆରେ ଅଛି ଲେକ୍ ବୈକାଲ। ଏଇଟା ହଉଛି ଗୋଟେ ରିଫ୍ଟ ଲେକ୍। ରିଫ୍ଟ ଲେକ୍ ମାନେ କ'ଣ? By earth crust slowly moving apart. Crust ଅଛି, ସେ ମୁଭ୍ କରିବ ସ୍ଲୋରେ, ସେଠି ରିଫ୍ଟ କ୍ରିଏଟ୍ ହବ। ଇଏ ହଉଛି ଗୋଟେ ରିଫ୍ଟ କ'ଣ ରିଭର, ସରି, ରିଫ୍ଟ ଲେକ୍। ଇଏ ହଉଛି seventh largest lake in the world, seventh largest lake, Lake Baikal ରଷିଆରେ ଅଛି। ଦେଖ, seventh largest in the world in terms of surface area, area ହିସାବରେ, but largest in Asia. ଏସିଆର ଲାର୍ଜେଷ୍ଟ, ବଟ୍ ୱାର୍ଲଡର ସେଭେନ୍ଥ। ମନେ ରହିବ, ଲେକ୍ ବୈକାଲ ସେଭେନ୍ଥ ନମ୍ବର ହଉଛି ୱାର୍ଲଡରେ, ବଟ୍ ଏସିଆର ଲାର୍ଜେଷ୍ଟ ଲେକ୍। ଏଇଟା ହଉଛି ଗୋଟେ ରିଫ୍ଟ ଲେକ୍। ବୁଝିହବ? ଆଉ ଏଇଟା ହଉଛି କ'ଣ? World's largest fresh water lake, world's largest fresh water lake in terms of volume. Volume ମାନେ କ'ଣ? ଯେତେ ୱାଟର ଅଛି, ସବୁଠୁ ଅଧିକ ୱାଟର ଏଇଠି ଅଛି, ଫ୍ରେଶ ୱାଟର। ତ world's largest fresh water lake in terms of volume, Lake Baikal କୋଉଠି ଅଛି? ରଷିଆର। ଓକେ, ଡିପେଷ୍ଟ ଲେକ୍, ତାର ଡେପ୍ଥ ସବୁଠୁ ଅଧିକ ଅଛି, 1640 ମିଟର। ଆଉ ଏଇଟା ହଉଛି କ'ଣ? UNESCO World Heritage Site, Lake Baikal, UNESCO World Heritage Site. ଚାଲ, ଇଏ କ'ଣ ୱାର୍ଲଡ ହେରିଟେଜ ସାଇଟ୍ ପରେ କହିଦେବି, ଯେତେବେଳେ ଆମେ ଏଇଗୁଡ଼ା ଡିସ୍କସ୍ କରିବା ନା ୟୁନେସ୍କୋ, ସେତେବେଳେ ମୁଁ କହିଦେବି। କାସ୍ପିଆନ ସି, ଏବେ ଦେଖିଲେ କାସ୍ପିଆନ ସି। ଦେଖ, east of Caucasus mountain. Caucasus mountain ଆଗକୁ ପଢିବା, ଏବେ ପାଇଁ ଏମିତି ମନେ ରଖ। କକସସ୍ ହଉଛି ଗୋଟେ କ'ଣ? ଗୋଟେ ଭ୍ୟାଲି। ବୁଝିହେଲା? କୋଉ କୋଉ ରିଜନ? ଜର୍ଜିଆ, ଆଜରବାଇଜାନ, ଆର୍ମେନିଆ।
ଆଉ ରଷିଆର ସଦର୍ନ ପାର୍ଟ। ଏଇଟା ଗୋଟେ ଭ୍ୟାଲି, ଓକେ। ଭାବ ଟିକେ ଟିକେ ମାଉଣ୍ଟେନ ଏମିତି ଥିବ, ତାକୁ କୁହନ୍ତି କକସସ୍ ରିଜନ। କକସସ୍ ରିଜନ ଅଛି କି ଆଉ? ତାହେଲେ ଏଇଠି ଥିଲା ବୋଧେ। ହଁ, ଏଇଠି କକସସ୍ ରିଜନ ଦେଖ। ଦେଖ, କକସସ୍ ରିଜନ ଏଇଠି ଯେମିତି କାସ୍ପିଆନ ସି ଅଛି, ଏପଟେ ବ୍ଲାକ୍ ସି ଅଛି। ଦେଖ, ମଝିରେ କ'ଣ କ'ଣ ଥିଲା? ଜର୍ଜିଆ, ଆଜରବାଇଜାନ, ଏଇଠି ଅଛି ଆର୍ମେନିଆ। ତ ଜର୍ଜିଆ, ଆର୍ମେନିଆ, ଆଜରବାଇଜାନ ଆଉ ଇଏ ହଉଛି ରଷିଆର ସାଉଥ ପାର୍ଟ, ବୁଝିଲା? ତ ଏଇ ପାର୍ଟକୁ କହନ୍ତି କକସସ୍ ରିଜନ, କକସସ୍ ରିଜନ, ବୁଝିହେଲା? ଇଏ ଟିକେ ମାଉଣ୍ଟେନିୟସ୍ ରିଜନ, ଗୋଟେ ଭ୍ୟାଲି, ବୁଝିହେଲା? କକସସ୍ ରିଜନ କାହାକୁ କୁହନ୍ତି, ବୁଝିହେଲା? ତାମାନେ ଇଏ କକସସ୍ ରିଜନର ଇଷ୍ଟରେ ଅଛି କାସ୍ପିଆନ ସି, ନାଇଁ? ତମକୁ ଜଣା ପଡୁଛି? ହଁ, ଦେଖ, କକସସ୍ ରିଜନ କ'ଣ? A region between Black Sea and Caspian Sea. ଏପଟ ରହିଲା ବ୍ଲାକ୍ ସି, ଏପଟ ରହିଲା କାସ୍ପିଆନ ସି, ତାର ମଝିରେ ରହିଲା କକସସ୍ ରିଜନ। Occupies Georgia, Armenia, Azerbaijan ଆଉ South Russia. Georgia, Armenia, Azerbaijan, South Russia, southern Russia. ଏଇ ପାର୍ଟକୁ କ'ଣ କୁହନ୍ତି? କକସସ୍ ରିଜନ। ତାକୁ ସବୁ ମିଶିକି କଲେକ୍ଟିଭଲି କ'ଣ କୁହନ୍ତି? Caucasus region. It is home to Caucasus Mountain. Then ସବୁଠୁ important point, Europe's highest mountain, Mount Elbrus, is in the western part of the Greater Caucasus Mountain region. R western part ରେ ୟୁରୋପର ସବୁଠୁ ହାଇଏଷ୍ଟ ମାଉଣ୍ଟେନ, ମନେ ରଖିବ, ୟୁରୋପର ହାଇଏଷ୍ଟ ମାଉଣ୍ଟେନ କିଏ? ମାଉଣ୍ଟ ଏଲବ୍ରୁସ୍। ତ ଏଇ ଯୋଉ ମାଉଣ୍ଟ ଏଲବ୍ରୁସ୍ ଅଛି, ଏଇ ମାଉଣ୍ଟ ଏଲବ୍ରୁସ୍ ଏଇ ଯୋଉ କକସସ୍ ରିଜନର ୱେଷ୍ଟ ସାଇଡରେ ଅଛି, ବୁଝିହେଲା? ଏଇ ଫ୍ୟାକ୍ଟ ତମକୁ ମନେ ରଖିବାକୁ ପଡିବ ସବୁ। ୟୁରୋପର ହାଇଏଷ୍ଟ ମାଉଣ୍ଟେନ ହଉଛି ମାଉଣ୍ଟ ଏଲବ୍ରୁସ୍। ତ ଏଇ ଏଲବ୍ରୁସ୍ ତମର ଯୋଉ କକସସ୍ ରିଜନ ଅଛି, କକସସ୍ ରିଜନ କୋଉ କୋଉ ରିଜନକୁ ନେଇକି ଅଛି? ଜର୍ଜିଆ, ଆର୍ମେନିଆ, ଆଜରବାଇଜାନ ଆଣ୍ଡ ରଷିଆର ସଦର୍ନ ପାର୍ଟ। ଏଇଟା ହଉଛି କକସସ୍ ରିଜନ। କକସସ୍ ରିଜନ କାହା କାହା ଭିତରେ ଅଛି? Caspian Sea, Black Sea. Then ଏଇ ଯୋଉ କକସସ୍ ରିଜନ ଅଛି, ତାର ୱେଷ୍ଟର୍ନ ସାଇଡରେ ୟୁରୋପର ଯୋଉ ହାଇଏଷ୍ଟ ମାଉଣ୍ଟେନ ଅଛି, ମାଉଣ୍ଟ ଏଲବ୍ରୁସ୍, ୱେଷ୍ଟର୍ନ ସାଇଡରେ ଅଛି। ମନେ ରହିବ? ଏତିକି ଫ୍ୟାକ୍ଟ ମନେ ରହିବ। ଆଣ୍ଡ ମାଉଣ୍ଟ ଏଲବ୍ରୁସର ହାଇଟ୍ କେତେ? 5642 ମିଟର। ଓକେ, ଏବେ ଦେଖ, Caspian Sea, east of Caucasus region. Caspian Sea ଇଏ ହଉଛି କ'ଣ? କକସସ୍ ରିଜନ। କକସସ୍ ରିଜନ ଇଷ୍ଟରେ ଅଛି। ଏବେ ବୁଝିହେଲା? World's largest inland body of water. Inland body of water ମାନେ ପୁରା ଲ୍ୟାଣ୍ଡ, ତା ଭିତରେ ଯୋଉ water body, inland water body, ଇଏ ସବୁଠୁ ବଡ, ବୁଝିହେଲା? କିଏ? Caspian Sea. Caspian Sea is the world's largest inland body of water ଆଉ largest salt lake in the world. ମନେ ରଖିବ, କାସ୍ପିଆନ ସି ହେଉଛି largest salt lake in the world ଆଉ world's largest inland body of water. Then ଏଇଟା ଏଣ୍ଡୋରିକ ବେସିନ୍। ଏଣ୍ଡୋରିକ ବେସିନ୍ କ'ଣ ଜାଣିପାରୁଛ? ଆଉଟଫ୍ଲୋ ନାହିଁ, ଇନଫ୍ଲୋ ଥିବ ବଟ୍ ଆଉଟଫ୍ଲୋ ନଥିବ, ତାକୁ କୁହନ୍ତି ଏଣ୍ଡୋରିକ, ବୁଝିହେଲା? ଆନ୍ ଏଣ୍ଡୋରିକ ବେସିନ୍। କାସ୍ପିଆନ ସି ଅଛି, ଆସୁଥିବ, ଫ୍ଲୋ ହଉଥିବ ରିଭର, ବଟ୍ ଆଉଟଫ୍ଲୋ ନାହିଁ, ତାକୁ କହିବେ ଏଣ୍ଡୋରିକ, ବୁଝିହେଲା? କାସ୍ପିଆନ ସି ବୁଝିହେଲା? ଏକ ତ ତମର ଯୋଉ କକସସ୍ ରିଜନ ଅଛି, ତାର ଇଷ୍ଟ ସାଇଡରେ ଅଛି କ'ଣ? କାସ୍ପିଆନ ସି। ଇଏ ହଉଛି ୱାର୍ଲଡର largest salt lake, largest salt lake, ତା ସାଙ୍ଗରେ largest inland body of water, ମନେ ରହିବ। ଦେନ୍ ଇଏ ହଉଛି ଏଣ୍ଡୋରିକ ବେସିନ୍। ଏବେ ଦେଖିବା କୋଉ କୋଉ କଣ୍ଟ୍ରି ତାକୁ ନେଇବର କରିକି ଅଛନ୍ତି, ନେଇବରିଂ କଣ୍ଟ୍ରିଜ କୋଉ କୋଉ ମାନେ। କଜାକିସ୍ତାନ, ତୁର୍କମେନିସ୍ତାନ, ଇରାନ, ଆଜରବାଇଜାନ, ରଷିଆ। ଦେଖ, ଇଏ ହଉଛି କଜାକିସ୍ତାନ, କଜାକିସ୍ତାନ, କଜାକିସ୍ତାନ। ଦେଖ, କଜାକିସ୍ତାନ ଏଇ ଯାଇ ଯାଇଛି। ଦେନ୍ ଇଏ ତୁର୍କମେନିସ୍ତାନ, କଜାକିସ୍ତାନ, ତୁର୍କମେନିସ୍ତାନ, ଇରାନ, ଇରାନ ଏଇଠି, ଦେନ୍ ଆଜରବାଇଜାନ, ଦେନ୍ ଇଏ ରଷିଆ। ଜାଣି ହଉଛି? ଚାଲ ମ୍ୟାପ୍ ଦେଖିବ।
ଦେଖ, ଇଏ କାସ୍ପିଆନ ସି, କାସ୍ପିଆନ ସି, ଇଏ ହେଉଛି କଜାକିସ୍ତାନ, କଜାକିସ୍ତାନ ଏଇ ଯାଏଁ। ଦେନ୍ ତୁର୍କମେନିସ୍ତାନ, କଜାକିସ୍ତାନ, ତୁର୍କମେନିସ୍ତାନ, ଇରାନ, କଜାକିସ୍ତାନ, ତୁର୍କମେନିସ୍ତାନ, ଇରାନ, ଆଜରବୈଜାନ, ତାକୁ ଲାଗିକି ଆଜରବୈଜାନ ଅଛି। ଦେନ୍ ଇଏ ରଷିଆ। ବୁଝିହେଲା? କଜାକିସ୍ତାନ, ତୁର୍କମେନିସ୍ତାନ, କଜାକିସ୍ତାନ, ତୁର୍କମେନିସ୍ତାନ, ଇରାନ, ଆଜରବୈଜାନ, ରଷିଆ। ମନେ ରହିବ କାସ୍ପିଆନ ସି। ହଁ, ବର୍ଡରିଂ କଣ୍ଟ୍ରିଜ। ଚାଲ, କିଏ କହିବ? ପ୍ରିୟଙ୍କା, କୁହ କାସ୍ପିଆନ ସିର ବର୍ଡରିଂ କଣ୍ଟ୍ରିଜ। ଇରାନ, ଆଜରବୈଜାନ, ରଷିଆ, ରଷିଆ। ଚାଲ, ଦେଖ, ପିଲା ନା ସବୁ କଣ କରନ୍ତି? ସର୍ଟ ଫର୍ମ ମନେ ରଖନ୍ତି, କଟିଆର କି ତାରିଖ। ଇଏ କିଛି ଫ୍ରୁଟଫୁଲ ନୁହଁ। ତମେ ସିଷ୍ଟମେଟିକାଲି ମନେ ରଖ। ବୁଝିହେଲା? ପଢିବ, ଭଲସେ ପଢ। ଆଉ ଇଏ ଏତେ ବି ଡିଫିକଲ୍ଟ ନୁହଁ। ବୁଝିହେଲା? ଚାଲ, କାସ୍ପିଆନ ସି। କାସ୍ପିଆନ ସି ହେଉଛି ସବୁଠୁ ୱାର୍ଲଡର largest inland water body, largest salt lake। କୋଉଠି ଲୋକେଟ୍ ତାର? ଯୋଉ ଆମର କକସସ୍ ରିଜନ ଅଛି, କକସସ୍ ରିଜନ ଇଷ୍ଟରେ, ନାଇଁ କି? ଆଉ ବର୍ଡରିଂ କଣ୍ଟ୍ରିଜ କୋଉ କୋଉ ମାନେ? ଏକ ତ କଜାକିସ୍ତାନ, କଜାକିସ୍ତାନ, ତୁର୍କମେନିସ୍ତାନ, ଇରାନ, ଆଜରବୈଜାନ, ରଷିଆ, ପାଞ୍ଚଟା। ଇଜି। ଇମ୍ପୋର୍ଟାଣ୍ଟ ରିଭର, କୋଉ କୋଉ ରିଭର ଡ୍ରେନ୍ କରୁଛନ୍ତି କାସ୍ପିଆନ ସିକୁ? ଭୋଲଗା ଇମ୍ପୋର୍ଟାଣ୍ଟ। ଭୋଲଗା ହଉଛି ଲଙ୍ଗେଷ୍ଟ ଇନ୍ ୟୁରୋପ। ୟୁରୋପର ଲଙ୍ଗେଷ୍ଟ ରିଭର କିଏ? ଭୋଲଗା। ୟୁରୋପର ହାଇଏଷ୍ଟ ମାଉଣ୍ଟେନ ମାଉଣ୍ଟ ଏଲବ୍ରୁସ। ମାଉଣ୍ଟ ଏଲବ୍ରୁସ କୋଉଠି ଅଛି? କକସସ୍ ରିଜନର ୱେଷ୍ଟରେ। ବୁଝିହେଲା? ଦେନ୍ ଯୋଉ କାସ୍ପିଆନ ସି ଅଛି, କାସ୍ପିଆନ ସି କୁ ଡ୍ରେନ୍ କରୁଛି କିଏ? ଭୋଲଗା। ଭୋଲଗା କଣ? Longest river. Longest river କାହାର? ୟୁରୋପର। ମନେ ରହିବ। ଚାଲ, ଦେନ୍ ଉରାଲ, କୁରା, ତେରେକ, ଇଏ କିଛିଟା ଇମ୍ପୋର୍ଟାଣ୍ଟ ରିଭର। ଏଇଟା ହଉଛି କିନ୍ତୁ ଏଣ୍ଡୋରିକ, ମନେ ରଖିବ। ବ୍ଲାକ୍ ସି ହଉଛି, ସରି, ବ୍ଲାକ୍ ନୁହଁ, କାସ୍ପିଆନ। କାସ୍ପିଆନ ସି ହଉଛି ଏଣ୍ଡୋରିକ। ଏଣ୍ଡୋରିକ ମାନେ ଇନଫ୍ଲୋ ଅଛି, ଆଉଟଫ୍ଲୋ ନାହିଁ। ବୁଝିହେଲା? କକସସ୍ ରିଜନରେ କା ଡାଉଟ୍ ଅଛି? କା ଡାଉଟ୍ ଅଛି? କକସସ୍ ରିଜନ, କକସସ୍ ରିଜନ କୋଉ କୋଉ କଣ୍ଟ୍ରି ନେଇକି ହେଇଛି? ଏକ ତ Georgia, Azerbaijan, Armenia, southern Russia. Southern Russia. ଦେଖ, ଯୋଉ ଆଜରବୈଜାନ ଆଉ ଆର୍ମେନିଆ ଅଛି ନା, ତାଙ୍କ ଭିତରେ ଗୋଟେ ଡିସ୍ପୁଟେଡ ଲ୍ୟାଣ୍ଡ ଅଛି। ଓକେ, ସେ ଡିସ୍ପୁଟେଡ ଲ୍ୟାଣ୍ଡ ହଉଛି ନାଗର୍ନୋ କାରାବକ। ନାଗର୍ନୋ କାରାବକ। ଦେଖ ଦେଖ, ଇଏ ଆଜରବୈଜାନ ନା? ଦିଶୁନି? ଦେଖ, ଇଏ ଆଜରବୈଜାନ, ଇଏ ହଉଛି ଆର୍ମେନିଆ। ବୁଝିହେଲା? ଏଇଠି ଯୋଉ ପାର୍ଟଟା ଅଛି, ଏଇଟା ହଉଛି ନାଗର୍ନୋ କାରାବକ। ନାଗର୍ନୋ କାରାବକ ତ ଅଫିସିଆଲି ୱାର୍ଲଡରେ ସମସ୍ତେ ରେକଗ୍ନାଇଜ କରୁଛନ୍ତି ଏଇ ନାଗର୍ନୋ କାରାବକ ହଉଛି ଆଜରବୈଜାନର ପାର୍ଟ, ବଟ୍ ଆର୍ମେନିଆ କିଛିଟା ପାର୍ଟ କବ୍ଜା କରିକି ରଖିଛି। ତ ଏଇଟା ହଉଛି ଡିସ୍ପୁଟେଡ ପାର୍ଟ ନାଗର୍ନୋ କାରାବକ। କାହା କାହା ଭିତରେ? ଆଜରବୈଜାନ ଆଉ ଆର୍ମେନିଆ। ଆଜରବୈଜାନ, ଆର୍ମେନିଆ କାହାର ପାର୍ଟ? କକସସ୍ ରିଜନର ପାର୍ଟ। ବୁଝିହେଲା? ଦେନ୍ ଏବେ I think Donald Trump ତାଙ୍କ ଦି ଜଣ ଭିତରେ ଏଗ୍ରିମେଣ୍ଟ କରେଇଛି ପିସ୍ ଡିଲ୍ ସାଇନ୍ କରିବା ପାଇଁ। ଏବେ ଯାଏଁ ପିସ୍ ଡିଲ୍ ହେଇନି, ବଟ୍ ହ୍ୱାଇଟ୍ ହାଉସ୍ ଏମାନେ ଯାଇଥିଲେ ତାଙ୍କ ଭିତରେ ପିସ୍ ଡିଲ୍ ସାଇନ୍ କରିବାକୁ 2024 ୟା 5ରେ ଏମିତି କିଛି ଥିଲା। ହଁ, ମାର୍ଚ୍ଚ 2025ରେ। ଦେଖ, ଦେନ୍ ବାକୁ। ବାକୁ କ'ଣ? ଆଜରବୈଜାନର କ୍ୟାପିଟାଲ। ବାକୁ ହଉଛି ଆଜରବୈଜାନର କ୍ୟାପିଟାଲ ଆଉ largest city on Caspian Sea। ବାକୁରେ କ'ଣ ହେଇଥିଲା? COP 19 of UNFCCC। UNFCCC କ'ଣ? United Nation Framework Convention on Climate Change। ସବୁ ବର୍ଷ ୟୁଏନ୍ଏଫସିସି ର ମିଟିଂ ହୁଏ କ୍ଲାଇମେଟ୍ ଚେଞ୍ଜକୁ ନେଇକି। ବୁଝିଲା? ଇଏ ସବୁ ପରେ ଡିଟେଲରେ ପଢିବା। ତ ବାକୁରେ ହେଇଥିଲା କପ୍ 29 2024ରେ। 2025ରେ କପ୍ 30 କୋଉଠି ହେଇଥିଲା? ବ୍ରାଜିଲରେ, ବେଲେମ ବ୍ରାଜିଲରେ। ଆଣ୍ଡ ଏବେ ଯୋଉଟା ହବ ଏବେ ଯୋଉ ଏଇ 2026 ଯୋଉଟା ହବ COP 31, ଟର୍କିରେ ହବ, ଆନାତାଲିଆରେ। ବୁଝିହେଲା? ଏବେ ଯେତେବେଳେ ଟର୍କି ପଢିବା ନା, ମତେ ମନେ ପକେଇବ, ଆନାତାଲିଆର ଲୋକେସନ ଦେଖିବ। ବୁଝିହେଲା? ଦେନ୍ ଏବେ ଦେଖିବା ୱେଷ୍ଟ ଏସିଆ। ଏବେ ଯାଏଁ କାହାର କିଛି ଡାଉଟ୍? କାହାର ଡାଉଟ୍ ଏବେ ଯାଏଁ କିଛି? ୱେଷ୍ଟ ଏସିଆ ଦେଖ, ୱେଷ୍ଟ ଏସିଆକୁ ଗୋଟେ ଥର ଦେଖିଦିଅ। ଦେଖ ଟର୍କି, ଦେଖ ଟର୍କି ନା 97% ହଉଛି ଏସିଆର ପାର୍ଟ, 3% ହଉଛି ୟୁରୋପର ପାର୍ଟ। ସେମିତି ରଷିଆ ବି କିଛିଟା ପାର୍ଟ ହଉଛି ଏସିଆର, କିଛିଟା ପାର୍ଟ ହଉଛି ୟୁରୋପର। ତ ଏଇଠି ଯେତେବେଳେ ଆମେ ୱେଷ୍ଟ ଏସିଆ ପଢୁଛେ, ଟର୍କି ସେଥିପାଇଁ ପଢୁଛେ। ବୁଝିପାରିଲ? ଦେଖ, ଟର୍କିର ଏଇ ଯୋଉ ଲେଖା ହେଇଛି ନା ଇସ୍ତାନବୁଲ, ଇସ୍ତାନବୁଲଠୁ ନେଇକି ଏତିକି ବି ଟର୍କିର ପାର୍ଟ, ବଟ୍ ଏତିକି ପାର୍ଟ ହଉଛି ଯୋଉ 3%, ଏଇଟା ହଉଛି ୟୁରୋପର ପାର୍ଟ। ବାକି ଏଇ ଯୋଉ ସି ଅଛି, ଏଇ ସି ପରଠୁ ଏଇ ଯାଏଁ ହଉଛି ସବୁ ଏସିଆର ପାର୍ଟ, 97%। ବୁଝିହେଲା? ତ ଏଇଠି ଟିକେ ଓଭରଲୁକ୍ କରିଦିଅ। Turkey, Georgia, Armenia, Azerbaijan, then Iran, Iraq, Syria, Lebanon. ହଁ, ନା ନା, ସିଷ୍ଟମାଟିକାଲି ଯିବ। ଇରାନ, ଇରାକ, କୁଏତ, ବେହରିନ ଏଇଠି ଅଛି। Qatar, UAE, Oman, Yemen, Saudi Arabia, then Egypt. ଦେଖ ଇଜିପ୍ଟ, ଇଜିପ୍ଟ କାହାର ପାର୍ଟ? ଆଫ୍ରିକାର ପାର୍ଟ। ବଟ୍ ଇଜିପ୍ଟର ଗୋଟେ ପାର୍ଟ ଏଇ ଯୋଉ ଟ୍ରାଙ୍ଗେଲ ହେଇକି ଅଛି, ତାକୁ କହନ୍ତି ସିନାଇ ପେନିନସୁଲା। ତ ଏଇ ଯୋଉ ସିନାଇ ପେନିନସୁଲା ହଉଛି ଏସିଆର ପାର୍ଟ। ବୁଝିଲା? ଆକ୍ଚୁଆଲି ତ ଇଜିପ୍ଟ ହଉଛି ଆଫ୍ରିକାର ପାର୍ଟ, ବଟ୍ ଇଜିପ୍ଟର ଯୋଉ ସିନାଇ ପେନିନସୁଲା ଅଛି, ସେତିକି ପାର୍ଟ ହଉଛି ୱେଷ୍ଟ ଏସିଆର ପାର୍ଟ। ବୁଝିହେଲା? ଦେନ୍ ଇଜିପ୍ଟ ପରେ Israel, Jordan, Syria, Israel, Jordan, Syria, then Lebanon, Cyprus. ଇଏ ହଉଛି ଲେବାନନ, ଏଇ ଯୋଉ ଛୋଟ ଆଇଲ୍ୟାଣ୍ଡଟା ଅଛି, ଇଏ ହଉଛି ସାଇପ୍ରସ୍। ବୁଝିହେଲା? ଚାଲ ମ୍ୟାପରେ ଗୋଟେ ଥର ଦେଖିବା ୱେଷ୍ଟ ଏସିଆ। ଦେଖ, ୱେଷ୍ଟ ଏସିଆ ବହୁତ ଇଣ୍ଟରେଷ୍ଟିଂ। ଆଉ ଏବେ ନ୍ୟୁଜରେ ୱେଷ୍ଟ ଏସିଆ ହିଁ ଅଛି ନାଇଁ? ଯେତେବେଳେ ୱାର ହେଲା, ଇରାନ କୋଉ ଷ୍ଟ୍ରେଟ୍ ବନ୍ଦ କରିଦେବ ଯଦି କିଛି ପ୍ରୋବ୍ଲେମ ହବ, ଏମିତି ସବୁ ନ୍ୟୁଜରେ ତମେ ପଢୁଥିବ। ତ ଏବେ ସବୁ ଦେଖିବା। ଇଏ ଇଣ୍ଟରେଷ୍ଟିଂ ପାର୍ଟ ଦେଖ, ଟର୍କି। ଦେଖ, ଏବେ ଯୋଉ କହିଲି ନା କି ଦେଖ, ଏଇଟା କାହିଁକି ଲେଖାଛି ତୁର୍କୀ? ତୁର୍କୀ କାହିଁକି ଲେଖା ହେଇଛି ନା 2022 ୟା 2024ରେ ତାଙ୍କର ଯିଏ ପ୍ରେସିଡେଣ୍ଟ ଥିଲେ, ସେ ନାଁ ଚେଞ୍ଜ କରିଦେଇଥିଲେ। ସେ କହିଲେ ଯୋଉ ଟର୍କି ଅଛି, ଆକ୍ଚୁଆଲି ଯୋଉ ବ୍ରିଟିଶର୍ସ ମାନେ ଆସିଲେ, ସେ ଆକ୍ଚୁଆଲି ଟର୍କି କରିଦେଇଛନ୍ତି ସେଇଟାକୁ, ବଟ୍ ଆକ୍ଚୁଆଲି ହଉଛି ତୁର୍କୀ। ତ ତାର ନାଁ ହଉଛି ତୁର୍କୀ। ବୁଝିହେଲା? ହଁ। ତ ଏଇ ଯୋଉ ଟର୍କି ଅଛି, ଟର୍କିର ଏଇ ଦେଖ, ଇଏ ଅଳ୍ପ ଯୋଉ ପାର୍ଟ ଅଛି, ଇଏ ବି ଟର୍କିର ପାର୍ଟ, ବଟ୍ ଇଏ ୟୁରୋପର ପାର୍ଟ। ଏଇ ଯୋଉ ୱାଟର ବଡି ଅଛି, ଏଇ ୱାଟର ବଡିରୁ ଏପଟେ ଯୋଉ ଟର୍କି ଅଛି, ଇଏ ହଉଛି ୱେଷ୍ଟ ଏସିଆର ପାର୍ଟ। ବୁଝିହେଲା ଏବେ? ହଁ। ତାମାନେ ଟର୍କି, ଜର୍ଜିଆ, ଆଜରବାଇଜାନ, ଏଇଠି ଆର୍ମେନିଆ, ଦେନ୍ ଇରାନ। ଇରାନ ଏଠି କୁଏତ ଦେଖାଯାଉଛି, କୁଏତ। ଓକେ, କୁଏତ, ଇଏ ବେହରିନ, ଇଏ କତାର। Kuwait, Bahrain, Qatar. Then UAE, Oman, Yemen, Saudi Arabia. Then ଇଜିପ୍ଟର ଏଇ ପାର୍ଟ ସିନାଇ ପେନିନସୁଲା ଯୋଉଟା ଅଛି, ଟ୍ରାଙ୍ଗେଲ ହେଇକି ଅଛି। Then Israel, Jordan, Lebanon, Syria, Iraq, ଆଉ ଏଇଟା ଅଛି ସାଇପ୍ରସ୍। ବୁଝିହେଲା? ହଁ, ମନେ ରହିବ। ଚାଲ ଆଉ ଥରେ ରିପିଟ୍ କରୁଛି। Turkey, Georgia, Armenia, Azerbaijan, Iran, Iraq, Kuwait, Bahrain, Qatar, UAE, Oman, Yemen, Saudi Arabia, Sinai Peninsula ଇଜିପ୍ଟର, then Israel, Jordan, Israel, Jordan, Syria, Lebanon, Cyprus. ମନେ ରହିବ? ହଁ, ମନେ ରହିବ? କିଏ କହିପାରିବ? ପାର୍ଥ, ଟର୍କିରୁ ଷ୍ଟାର୍ଟ କର। ସବୁ ଭିଜୁଆଲାଇଜ କର ମାଇଣ୍ଡରେ। UAE, Yemen, Jordan, Israel. ଏବେ ମାଇଣ୍ଡରେ ଆସିଲା ୱେଷ୍ଟ ଏସିଆ? ହଁ, ଦେଖ, ଇଏ ଥିଲା ସେଣ୍ଟ୍ରାଲ ଏସିଆ, ଦେନ୍ ଇଏ ହେଲା ୱେଷ୍ଟ ଏସିଆ। ବୁଝିହେଲା ଏବେ? ଦେନ୍ ଇଏ ଚାଇନା କ'ଣ ଥିଲା? East Asia. Clear? ଦେଖ, ଦେଖ, ଇରାନ ଫାର୍ଷ୍ଟ ଦେଖିବା। ଇରାନ ର ପୁରୁଣା ନାଁ ଥିଲା ପର୍ସିଆ। ବୁଝିହେଲା? ପର୍ସିଆ। ଇରାନ ହଉଛି ସେଣ୍ଟ୍ରାଲ ଏସିଆର ବି ପାର୍ଟ, ସାଉଥ ଏସିଆର ବି ପାର୍ଟ, ଆରବ ଷ୍ଟେଟର ବି part, Arab states of West Asia. ଇଏ ଆରବ ଷ୍ଟେଟ୍ ବୁଝି, ଯୋଉ ସାଉଦି ଆରେବିଆ ଏଇ ବାଲା ପାର୍ଟ ଅଛି ନା, ଆରବ ଷ୍ଟେଟ୍ ତାକୁ କୁହନ୍ତି। ଚାଲ, ତାର ନେଇବରିଂ କଣ୍ଟ୍ରିଜ। ଏଠି ଇରାନ ଅଛି ନା? ଦେଖ, ଫାର୍ଷ୍ଟ ତୁର୍କମେନିସ୍ତାନ, ଆଫଗାନିସ୍ତାନ, ପାକିସ୍ତାନ। ତୁର୍କମେନିସ୍ତାନ, ଆଫଗାନିସ୍ତାନ, ପାକିସ୍ତାନ। ଦେନ୍ ଏଇଠି କିଛି ଟଚ୍ ହଉନି। ଏଇଠି Iraq, Turkey, Armenia, Azerbaijan. Iraq, Turkey, Armenia, Azerbaijan. ତାହେଲେ ଆଉଥରେ ରିପିଟ୍ କରୁଛି। Turkmenistan, Afghanistan, Pakistan. Turkmenistan, Afghanistan, Pakistan. Then Iraq, Turkey, Syria ଏଇଠି ରହିଯାଇଛି। Iraq, Turkey, Armenia, Azerbaijan. Iraq, Turkey, Armenia, Azerbaijan. Okay. Turkmenistan, Afghanistan, Pakistan. Turkmenistan, Afghanistan, Pakistan, Iraq. Then Iraq ପରେ Turkey, Azerbaijan, Armenia. Armenia, Azerbaijan. ମନେ ରହିବ? Iran, Turkmenistan, Afghanistan, Pakistan. Turkmenistan, Afghanistan, Pakistan. Then direct Iraq. Iraq ପରେ ରହିଲା Turkey, then Armenia, Azerbaijan. ବୁଝିହେଲା? ଆଚ୍ଛା, ୱାଟର ବଡି ଯଦି ଦେଖିବା, ଦେଖ ଇଏ କ'ଣ? କାସ୍ପିଆନ ସି, ଇରାନର ନର୍ଥରେ ରହିଲା କାସ୍ପିଆନ ସି। ଇରାନରେ ଏଇଠି ସାଉଥରେ ରହିଲା ପର୍ସିଆନ ଗଲ୍ଫ। କ'ଣ? Persian golf. ଆଉ ଇଏ Gulf of Oman, Persian Gulf, Gulf of Oman, Persian Gulf, Gulf of Oman ଉପରେ ରହିଲା କ'ଣ? କାସ୍ପିଆନ ସି। ମନେ ରହିବ? ମନେ ରହିବ? ଚାଲ, କିଏ କହିପାରିବ? Turkmenistan, Afghanistan, Pakistan, Iraq, Turkey, Armenia, Azerbaijan. Water bodies: Caspian Sea, Persian Gulf, Gulf of Oman. Map ଦେଖିବା। ଦେଖ, ଇରାନ ନା, ଇଏ କାସ୍ପିଆନ ସି, ପର୍ସିଆନ ଗଲ୍ଫ, ଇଏ Gulf of Oman. Land body ଯଦି ଦେଖିବା, ତୁର୍କମେନିସ୍ତାନ, ଇଏ ଇରାନ ନା, ଇଏ ତୁର୍କମେନିସ୍ତାନ ଲାଗିଛି, ଦେନ୍ ଆଫଗାନିସ୍ତାନ, Turkmenistan, Afghanistan, Pakistan. ଦେନ୍ ଏଇଠି ଆଉ କିଛି ଟଚ୍ କରିନି, ଡାଇରେକ୍ଟ ଇରାକ।
ଇରାକ ପରେ ଟର୍କି, ଟର୍କି ପରେ ଇଏ ହେଉଛି ଆର୍ମେନିଆ, ଇଏ ହେଉଛି Azerbaijan. Caspian Sea, Persian Gulf, Gulf of Oman, ମନେ ରହିବ ସମସ୍ତଙ୍କର। ଆଉ ଇଏ Gulf of Oman, Persian Gulf, ଇଏ ଏବେ ବହୁତ ନ୍ୟୁଜରେ ଥିଲା ନାଇଁ ୱାର ଯୋଗୁ। ଆଉ ଇରାନକୁ କଣ୍ଟ୍ରୋଲ କିଏ କରୁଛି? Iran government is control by a religious figure, ବୁଝିହେଲା? ଯୋଉ ରିଲିଜିୟସ୍ ଫିଗର ଅଛି ତାଙ୍କର ସୁପ୍ରିମ ଲିଡର, ଦେନ୍ ଲୋକ ଯୋଉମାନଙ୍କୁ ଇଲେକ୍ଟ କରନ୍ତି ସେମାନେ ହେଉଛନ୍ତି ସେକେଣ୍ଡାରୀ, ବଟ୍ ରିଲିଜିୟସ୍ ଯୋଉ ଲିଡର ସିଏ ତାଙ୍କ ଉପରେ ରହିବେ, ତାଙ୍କ ଗଭର୍ଣ୍ଣମେଣ୍ଟ ଏମିତି ଚାଲେ। ଓକେ, ଏବେ ଦେଖିବା ଇରାନର କିଛି ଫିଜିକାଲ ଫିଚର୍ସ। ଦେଖ, ଦିଟା ଇମ୍ପୋର୍ଟାଣ୍ଟ ମାଉଣ୍ଟେନ ଆଉ ଦିଟା ଇମ୍ପୋର୍ଟାଣ୍ଟ ଡେଜର୍ଟ। ଗୋଟେ ହଉଛି ଜାଗ୍ରସ ମାଉଣ୍ଟେନ, ଏଲବ୍ରୁସ ମାଉଣ୍ଟେନ। ଜାଗ୍ରସ, ଏଲବ୍ରୁସ, ଜାଗ୍ରସ ମାଉଣ୍ଟେନ, ଜାଗ୍ରସ ମାଉଣ୍ଟେନ, ଏଲବ୍ରୁଜ ମାଉଣ୍ଟେନ, ଏଲବୁର୍ଜ। ବୁଝିହେଲା? ଜାଗ୍ରୁସ ଆଉ ଏଲବ୍ରୁଜ। ଆଉ ଦିଟା ଡେଜର୍ଟ, କବୀର, ଲୁଟ୍। ଇଏ କବୀର, ଇଏ ଲୁଟ୍, ବୁଝିହେଲା? ଦିଟା ଡେଜର୍ଟ କବୀର ଆଉ ଲୁଟ୍, ଆଉ ଦିଟା ମାଉଣ୍ଟେନ ହେଲା ଜାଗ୍ରସ ଆଉ ଏଲବୁର୍ଜ। ଦେନ୍ ଗୋଟେ ଲେକ୍ ଅଛି ସେଠି, ଲେକ୍ ଉର୍ମିଆ, ଲେକ୍ ଉର୍ମିଆ। ଲେକ୍ ଭାକୋସ କୋଉଠି ଥିଲା? ଲେକ୍ ଭାକୋସ ମରିସସ୍। ଦେଖ, ମନେ ରଖି ଦଉଛ। ଦେଖ, ଇମ୍ପୋର୍ଟାଣ୍ଟ ପୋର୍ଟ ଇରାନର ବନ୍ଦର ଆବାସ, ବନ୍ଦର ଆବାସ ପୋର୍ଟ, ଛାବାର ପୋର୍ଟ। ଦେନ୍ ଆଉ ଛାବାର ପୋର୍ଟ କ'ଣ? ଛାବାର ପୋର୍ଟ ହେଉଛି India's first foreign port project. Chabahar port କିଏ ଫାଇନାନ୍ସ କରିଥିଲା? ଇଣ୍ଡିଆ। ଇଣ୍ଡିଆ ବି ସେଥିରେ ଫାଇନାନ୍ସ କରିଥିଲା। ତାମାନେ ଇଣ୍ଡିଆର ଏଇଟା ହେଉଛି କ'ଣ? First foreign port project, Chabahar port, ବୁଝିହେଲା? ଆଉ ଗୋଟେ ପୋର୍ଟ ହେଉଛି ବନ୍ଦର ଆବାସ ପୋର୍ଟ ଇରାନର। ଇରାନ ପାକିସ୍ତାନର କୋଉ ପୋର୍ଟ ଥିଲା? ଗ୍ୱାଦର ପୋର୍ଟ। ସିତୁଏ ପୋର୍ଟ ମିଆଁମାର। ଗୁଡ ଗୁଡ, ସବୁ ମନେ ରଖି ଦଉଛ। ଆଚ୍ଛା, INSTC ଏଇଟା ହଉଛି କ'ଣ? ଦେଖ, ଏଇଟା ହଉଛି ଲଙ୍ଗ ମଲ୍ଟି ମୋଡାଲ ନେଟୱାର୍କ। ଏଥିରେ ରେଲ ଲାଇନ ବି ଅଛି, ତମର ସିପ୍ ବି ଅଛି, ରୋଡ ଅଛି। ମାନେ କେମିତି କନେକ୍ଟ କରିବାକୁ, କନେକ୍ଟ କାହାକୁ କାହାକୁ ହବ ନା India, Iran, Afghanistan, Armenia, Azerbaijan, Russia, Central Asia, Europe, ଏଇ ସମସ୍ତଙ୍କୁ ଗୋଟେ କନେକ୍ଟ କରାହଉଛି, ବୁଝିହେଲା? ଆଚ୍ଛା, ତମମାନେ ଜାଣିଛ ଯୋଉ ଆମର ନ୍ୟାସନାଲ ହାଇୱେ ଅଛି, ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛ? ଯଦି ଇଷ୍ଟରୁ ୱେଷ୍ଟ ସେଇ ରୁଟ୍ ଯାଉଛି, ସେଟା ଅଡ୍ ନମ୍ବର ହେଇଥିବ। ଯଦି ନର୍ଥରୁ ସାଉଥ ରୁଟ୍ଟା ଯାଉଛି, ସେଟା ଇଭିନ୍ ନମ୍ବର ହେଇଥିବ। ଚାଲ, ଯେତେବେଳେ ପଢିବା, ଆମର ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ପଢିବା, ସେତେବେଳେ ଜାଣିବ। ଏବେଠୁ ମାର୍କ କରିବ। ଆମର ଯେତେ ବି ସବୁ ରୋଡ ଅଛି ନା, ନ୍ୟାସନାଲ ହାଇୱେ ରୁଟ୍ ଯେତେ ବି ଅଛି, ଯୋଉଟା ନର୍ଥରୁ ସାଉଥ ହେଇଥିବ, ସେଟା ଇଭିନ୍ ନମ୍ବର ହେଇଥିବ, ବୁଝିହେଲା? ଇଷ୍ଟ ୱେଷ୍ଟ ଯଦି ହେଇଥିବ, ଦେନ୍ ସେଇଟା ଅଡ୍ ନମ୍ବର ହେଇଥିବ। ଚାଲ ପଢିବା, ଆଗକୁ ପଢିବା ଏସବୁ। ପର୍ସିଆନ ଗଲ୍ଫ ଦେଖ, ଇଏ ପର୍ସିଆନ ଗଲ୍ଫ, ଇଏ ଗଲ୍ଫ ଅଫ ଓମାନ। ଗୋଟେ ଷ୍ଟ୍ରେଟ୍ କନେକ୍ଟ କରୁଛି Strait of Hormuz, Strait of Hormuz, Persian Gulf, Gulf of Oman. Question ଆସିପାରେ, ଯୋଉ ପର୍ସିଆନ ଗଲ୍ଫ ଅଛି ତାର ନେଇବରିଂ ଲ୍ୟାଣ୍ଡ କଣ୍ଟ୍ରିଜ କୋଉମାନେ, ଲ୍ୟାଣ୍ଡ ନେଇବରିଂ କଣ୍ଟ୍ରିଜ କୋଉମାନେ? ଦେଖ, ଇଏ Persian Gulf, Iran, Iraq, Kuwait, Saudi Arabia, Bahrain, Qatar, UAE. Bus. Iran, Iraq, Kuwait, Bahrain, Qatar, UAE, Oman, Saudi Arabia. ଆଉଥରେ ଦେଖ, Iran, Iraq, Kuwait, Iran, Iraq, Kuwait, Bahrain, Iran, Iraq, Kuwait, Bahrain, Iran, Iraq, Kuwait, Bahrain. ये south Africa, sorry, Saudi Arabia, Saudi Arabia. अच्छा, साउथ, हाँ। Then Qatar, Qatar, UAE, Oman. Oman କାହିଁକି ନା ଏଇଟା ହଉଛି ଓମାନର ପାର୍ଟ।
ସେଇଥିପାଇଁ ପର୍ସିଆନ ଗଲ୍ଫରେ ଏଇଟା ଅଛି। ଯଦି ଏଇ ପାର୍ଟ ହେଇଥାନ୍ତା, ଓମାନ କାଉଣ୍ଟ ହେଇନଥାନ୍ତା। ବୁଝିହେଲା? ଏଇ ପାର୍ଟ ଯୋଗୁଁ ଓମାନକୁ ଆମେ କନସିଡର କରୁଛୁ। ବୁଝିହେଲା? ଏବେ ଆଉ ଥରେ ଲାଷ୍ଟ ଟାଇମ୍ ରିପିଟ୍ କରୁଛି। Iran, Iraq, Kuwait, Bahrain, Qatar, UAE, Oman, Saudi Arabia. କିଏ କହିପାରିବ ନ ଦେଖିକି? ଅଭିଜିତ? Iran, Iraq, Kuwait, Bahrain, Qatar, UAE, Oman, Saudi Arabia. ଦେଖ, ରିଭର, ଦିଟା ରିଭର, ଟାଇଗ୍ରିସ୍, ୟୁଫ୍ରେଟ୍ସ। ଦିଟା ରିଭର ଅଛି ଯୋଉଟା କି ପର୍ସିଆନ ଗଲ୍ଫକୁ ସେମାନେ ପଡୁଛନ୍ତି, ଆସି ଫ୍ଲୋ କରୁଛନ୍ତି, ଟାଇଗ୍ରିସ୍ ଆଉ ୟୁଫ୍ରେଟ୍। Both Tigris and Euphrates originate in Turkey. ବୁଝିଗଲା? ଯୋଉ ପର୍ସିଆନ ଗଲ୍ଫକୁ ଦିଟା ଇମ୍ପୋର୍ଟାଣ୍ଟ ରିଭର ଆସିକି ଫ୍ଲୋ କରୁଛନ୍ତି, ଟାଇଗ୍ରିସ୍ ଆଉ ୟୁଫ୍ରେଟ୍, ୟୁଫ୍ରେଟ୍, ଟାଇଗ୍ରିସ୍, ଆଉ ଏଇ ଦିଟାଙ୍କ ଅରିଜିନେଟ୍ କୋଉଠି ହଉଛନ୍ତି? ଟର୍କିରେ। ବୁଝିହେଲା? Disputed island between Iran and UAE. ଦେଖ, ଇଏ ଏତେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନୁହଁ। ଯେମିତିକି କିଛି ଆଇଲ୍ୟାଣ୍ଡ ଏଇଠି ଅଛି, ଆବୁ ମୁସା, ଲେସର ଟୁନ୍ସ, ଗ୍ରେଟର ଟୁନ୍ସ। ଇଏ ଡିସ୍ପୁଟେଡ ଆଇଲ୍ୟାଣ୍ଡ କାହା କାହା ଭିତରେ? ଇରାନ ଆଉ UAE ଭିତରେ। ବୁଝିହେଲା? ତ ଟିକେ ଓଭରଲୁକ୍ କରିଦେଇଥିବ କୋଉ ଇରାନ ଆଉ UAE ଭିତରେ କୋଉଟା ଡିସ୍ପୁଟେଡ, କଣ ନା ସେଇ ରିଜନ ଏବେ ନ୍ୟୁଜରେ ବେଶୀ ଚାଲିଛି ନା ୱାର ଯୋଗୁ। Then Gulf of Oman. Persian Gulf ଦେଖିଲେ କଣ କଣ କଣ୍ଟ୍ରିଜ ଥିଲା? Iran, Iraq, Kuwait, Bahrain, Qatar, UAE, Oman, Saudi Arabia. ନାଇଁ? ଏବେ ଇଏ ଗଲ୍ଫ ଅଫ ଓମାନ, ଗଲ୍ଫ ଅଫ ଓମାନକୁ କନେକ୍ଟ କିଏ କରୁଛି? ଷ୍ଟ୍ରେଟ୍ ଅଫ ହରମୁଜ। କାହା ସାଙ୍ଗରେ? ପର୍ସିଆନ ଗଲ୍ଫ ସାଙ୍ଗରେ। ଆଉ ଷ୍ଟ୍ରେଟ୍ ଅଫ ହରମୁଜ ହଉଛି only sea passage from Persian Gulf to open ocean. ଏ ଯୋଉ ଓପନ ଓସେନକୁ ମାନେ ଆସିବା ପାଇଁ ଏ ଯୋଉ ଗଲ୍ଫ ଅଫ ହରମୁଜ ଅଛି, ଇଏ ହଉଛି ଗୋଟେ ସିଙ୍ଗଲ we. ସେଥିପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ନା ଏଇଠି ଏ ଥାର୍ଡ ମାନେ one third of world's liquefied natural gas, one third liquefied natural gas and almost 20% of total global oil consumption. Total global ରେ ଯେତିକି oil consumption କରାହଉଛି, ତାର 20% ଏଇ ଷ୍ଟ୍ରେଟ୍ ପଟେ ଯାଉଛି। ବୁଝିହେଲା? ଯୋଉ ଇମ୍ପୋର୍ଟ ଏକ୍ସପୋର୍ଟ ହଉଛି ଏଇ ଷ୍ଟ୍ରେଟ୍ ପଟେ। ତ ମାନ ଯଦି ଇରାନ ଏଇଟାକୁ ବନ୍ଦ କରିଦବ, ଦେନ୍ କେତେ ପ୍ରୋବ୍ଲେମ ହବ। ବୁଝିହେଲା? ଏଇଟା ସବୁ ନ୍ୟୁଜରେ ଅଛି ନା? ହଁ, ତାମାନେ ଏଇଟା ଗୋଟେ କଣ ଷ୍ଟ୍ରାଟେଜିକ ଲୋକେସନ। ଦେନ୍ କତାର ଦେଖ, କତାର ଇଣ୍ଟରେଷ୍ଟିଂ ହେଲା, କତାରରେ 88% ଲୋକ ନନ୍ କତାର ଲୋକ ଅଛନ୍ତି। ଦେଖ, କତାର କଣ world's largest, one of largest ନୁହଁ, one of largest, world's largest reserve of petroleum. ପେଟ୍ରୋଲିୟମର reserve ଏଇଠି ବହୁତ ଅଛି। ତ ବହୁତ ସାରା ଫରେନ୍ ୱାର୍କର୍ସ ଯାଇକି ସେଠି କାମ କରନ୍ତି। କୋଉଠି? କତାରରେ। ତ କତାରରେ ନନ୍ କତାରୀ ପପୁଲେସନ କେତେ ଅଛନ୍ତି? ଆରାଉଣ୍ଡ 88%। ବୁଝିହେଲା? ତାର କ୍ୟାପିଟାଲ ହଉଛି ଦୋହା। ଆଉ କତାର ହଉଛି major non NATO ally country, non NATO ally. ବୁଝିହେଲା? ଆଗକୁ ପରେ ପଢିବା ନାଟୋ କଣ୍ଟ୍ରିଜ କୋଉ କୋଉ, ମାନେ ନାଟୋ କଣ, ବଟ୍ ଇଏ ହଉଛି ନନ୍ ନାଟୋ ଆଲାଇ। ଇଏ ଆଲାଇ ବଟ୍ ନାଟୋ ଗ୍ରୁପରେ ଇଏ ନାହିଁ। ଦେନ୍ ୟେମେନ ଦେଖ, Yemen, south western corner of Arabian Peninsula. ଇଏ ହଉଛି ଆରବିଆନ ପେନିନସୁଲା। ଇଏ ହଉଛି କଣ? ଆରବିଆନ ପେନିନସୁଲା। ତ ଇଏ କୋଉଠି ଅଛି ୟେମେନ? South west. ଇଏ ନା ରହିଲା ନା, ତ ଇଏ south west. Then it is bound on south by Gulf of Aden.
ଇଏ ଗଲ୍ଫ ଅଫ ଆଡେନ୍, ଇଏ ରେଡ୍ ସି, ଇଏ ବାବ ଏଲ ମଣ୍ଡେବ ଷ୍ଟ୍ରେଟ୍। ନାଇଁ, ଦେଖ, ଆର ୱେଷ୍ଟରେ କିଏ ରହିଲା? Red C. चलो ମ୍ୟାପ୍ ଦେଖ। ଯୋଉମାନେ ଶୋଇଛ ଉଠିଯାଅ, ଜଲ୍ଦି ଉଠିଯାଅ। ଦେଖ, ୟେମେନ ରହିଲା, ୟେମେନ ରହିଲା, ତାର ସାଉଥରେ କିଏ ରହିଲା? ଗଲ୍ଫ ଅଫ ଆଡେନ୍। ଇଏ ରହିଲା ବାବ ଏଲ ମଣ୍ଡେବ ଷ୍ଟ୍ରେଟ୍। ବାବ ଏଲ ମଣ୍ଡେବ ଷ୍ଟ୍ରେଟ୍ ଦିଶୁଛି ସମସ୍ତଙ୍କୁ? ହଁ, ତମେ ଏଇପଟକୁ ପଳେଇ ଆସ ନା, ତମେ ଏଇପଟକୁ କାହିଁକି ଏମିତି ଦେଖୁଛ? ଲାଇଫକୁ କମ୍ପ୍ଲିକେଟେଡ କାହିଁକି କରୁଛ? ଲାଇଫକୁ ଯେତେ ଇଜି ରଖିବ ସେତେ ଭଲ। ଦେଖ, ୟେମେନ ରହିଲା, ୟେମେନର ସାଉଥରେ ରହିଲା ଗଲ୍ଫ ଅଫ ଆଡେନ୍, ଦେନ୍ ୱେଷ୍ଟ ପଟକୁ ରହିଲା କିଏ, କ'ଣ ରହିଲା? ରେଡ୍ ସି। ଇଏ ହେଉଛି ରେଡ୍ ସି, ଇଏ ରେଡ୍ ସି, ଇଏ ଗଲ୍ଫ ଅଫ ଆଡେନ୍। ଆଉ ଏଠି ଯୋଉ ଷ୍ଟ୍ରେଟ୍ ଅଛି ଏଟା କୋଉ ଷ୍ଟ୍ରେଟ୍? ବାବ ଏଲ ମଣ୍ଡେବ ଷ୍ଟ୍ରେଟ୍। ଦେଖ, ସବୁ ଷ୍ଟ୍ରେଟ୍ କାଲି ପଚାରିବି, ବହୁତ ସାରା ଷ୍ଟ୍ରେଟ୍ ପଢି ସାରିଲେଣି। ଆଚ୍ଛା, ଏଇଠି ଯୋଉ ଷ୍ଟ୍ରେଟ୍ ଥିଲା ଏଇଟା କୋଉ ଷ୍ଟ୍ରେଟ୍ ଥିଲା କି? ପର୍ସିଆନ ଗଲ୍ଫ ଆଉ ଗଲ୍ଫ ଅଫ ଓମାନ, ହରମୁଜ। ଓକେ, ମନେ ରଖିଦେଇଛ। ଆଚ୍ଛା, ରେଡ୍ ସି ଆଉ ଗଲ୍ଫ ଅଫ ଆଡେନ୍ ତା ଭିତରେ ଯୋଉ ଷ୍ଟ୍ରେଟ୍ ଅଛି ବାବ ଏଲ ମଣ୍ଡେବ। ଆଚ୍ଛା, ସବୁ ତ କହିଦଉଛ। ଚलो ଦେଖ, ଏଇଠି ଇମ୍ପୋର୍ଟାଣ୍ଟ ଦେଖ, ଗଲ୍ଫ ଅଫ ଆଡେନ୍ ଅଛି ନା, ତ ଏଇଠି କିଏ କିଏ ବାଉଣ୍ଡ୍ରି କଣ୍ଟ୍ରିଜ ଅଛନ୍ତି ସବୁ? ୟେମେନ, ୟେମେନ, ଜିବୋତି। ଦେଖ, ଇଏ ଡି ରୁ ଷ୍ଟାର୍ଟ ହେଇଛି, ବଟ୍ ଆକୁ କୁହନ୍ତି ଜିବୋତି, ବୁଝିହେଲା? ଜିବୋତି, ସୋମାଲିଆ, ୟେମେନ। ଜିବୋତି, ସୋମାଲିଆ, ୟେମେନ। ମନେ ପଡୁଛି? ୟେମେନର ସାଉଥରେ କ'ଣ ରହିଲା? ଗଲ୍ଫ ଅଫ ଆଡେନ୍। ୱେଷ୍ଟରେ କିଏ ରହିଲା? ରେଡ୍ ସି। ତାଙ୍କ ମଝିରେ ଯୋଉ ଷ୍ଟ୍ରେଟ୍ ରହିଲା ବାବ ଏଲ ମଣ୍ଡେବ ଷ୍ଟ୍ରେଟ୍। ଓକେ, ତ ଏବେ ଯଦି ଦେଖିବା ଯୋଉ ଗଲ୍ଫ ଅଫ ଆଡେନ୍ ଅଛି ତାର ବାଉଣ୍ଡ୍ରି କଣ୍ଟ୍ରିଜ କିଏ କିଏ, ନେଇବରିଂ କଣ୍ଟ୍ରିଜ? ତ first Yemen, Djibouti, Somalia, then Red Sea. ଦେଖ, sea water inlet of the Indian Ocean. Basically ସେ କହୁଛି ଏଇ ଯୋଉ ଇଣ୍ଡିଆନ ଓସେନ ଅଛି ନା, ତାର ୱାଟର ଏଇ ଭିତରକୁ ଯାଉଛି, ବୁଝିଲା? Lying between Africa and Asia. ଇଏ ରହିଲା ଆଫ୍ରିକା, ଇଏ ରହିଲା ଏସିଆ। ତ ଆଫ୍ରିକା ଏସିଆ ଭିତରେ କିଏ ରହିଲା? Red C. Red C ବି ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ନେଇବର କଣ୍ଟ୍ରିଜ କୋଉମାନେ ରେଡ୍ ସି ର? ଦେଖ, ଷ୍ଟାର୍ଟ କରିବା ଇଜିପ୍ଟରୁ। Egypt, Sudan, Egypt, Sudan, Eritrea, Djibouti, Somalia. ଦେଖ, ଏବେ ଆଫ୍ରିକାର ଟିକେ ଟିକେ ଚାଲିଲେ। Egypt, Sudan, Eritrea, Djibouti, Somalia. ଆଚ୍ଛା, ସୋମାଲିଆ ରେଡ୍ ସି କହୁଛେ ନା, ତାମାନେ ଇରିଟ୍ରିଆ, ଜିବୋତି, ଜିବୋତି ଆସିବ, ସୋମାଲିଆ ଆସିବନି। ସୋମାଲିଆ କାହାର ଆସିବ? ଗଲ୍ଫ ଅଫ ଆଡେନର, ବୁଝିହେଲା? ଚାଲ ଦେଖ, Egypt, Egypt, Sudan, Egypt, Sudan, Eritrea, Djibouti, Egypt, Sudan, Eritrea, Djibouti, Egypt, Sudan, Eritrea, Djibouti. ତାପରେ ଏପଟକୁ ଆସିବ Yemen, Saudi Arabia, Yemen, Saudi Arabia. ବାସ୍ ହେଇଗଲା। ହଁ, Red Sea, Egypt, Sudan, Eritrea, Djibouti, Yemen, Saudi Arabia, ଖତମ।
ରେଡ୍ ସିର ସାଲିନିଟି ବହୁତ ବଢିଗଲାଣି। କୋଉଥିପାଇଁ? ଏଭାପୋରେସନ ଯୋଗୁଁ ବେଶୀ ଏଭାପୋରେଟ୍ ହଉଛି, ସେଥିପାଇଁ। ଏଇଟା ହଉଛି saltiest ocean water is in the Red Sea. ବୁଝିହେଲା? ସଲ୍ଟିଏଷ୍ଟ ଓସେନ୍ ୱାଟର। ସିନାଇ ପେନିନସୁଲା ଦେଖ, ଇଏ ଯୋଉ ଟ୍ରାଙ୍ଗୁଲାର ଫର୍ମରେ ଅଛି, ଯୋଉଟା କହୁଥିଲି ଇଜିପ୍ଟର ପାର୍ଟ, ତାକୁ କୁହନ୍ତି କ'ଣ? ସିନାଇ ପେନିନସୁଲା। ବୁଝିହେଲା? ଯୋଉ ସୁଏଜ କେନାଲ ଶୁଣିଥିବ, ଏଇଠି ଅଛି। ଚାଲ ଦେଖ। ଦେଖ, ସିନାଇ ପେନିନସୁଲା ହଉଛି ଇଜିପ୍ଟର ପାର୍ଟ। ସିନାଇ ପେନିନସୁଲା ହଉଛି only part of the country located in Asia. Egypt car part? ଆଫ୍ରିକାର ପାର୍ଟ। ବଟ୍ ସିନାଇ ପେନିନସୁଲା ଗୋଟେ ପାର୍ଟ ଇଜିପ୍ଟର, ଯୋଉଟା କି ଏସିଆର ପାର୍ଟ। ବୁଝିହେଲା? Triangular in shape, northern shore lying on the southern Mediterranean. ଆର ଯୋଉ ନର୍ଦର୍ନ ପାର୍ଟ ଏ ମେଡିଟେରିଆନ ସିର ସଦର୍ନ ପାର୍ଟରେ ଅଛି। ବୁଝିହେଲା? ମେଡିଟେରିଆନ ସିର ସଦର୍ନ ପାର୍ଟରେ ଏ ଯୋଉ ସିନାଇ ପେନିନସୁଲାର ନର୍ଦର୍ନ ପାର୍ଟ ଅଛି। ନାଇଁ କନଫ୍ୟୁଜ ହେଲ? ଦେନ୍ ଗଲ୍ଫ ଅଫ ସୁଏଜ ଆଉ ଗଲ୍ଫ ଅଫ ଆକାବା। ଦେଖ, ଏ ରହିଲା ସିନାଇ ପେନିନସୁଲା। ଦେଖ, ଇଏ ହଉଛି ଗଲ୍ଫ ଅଫ ସୁଏଜ। ଇଏ ଟ୍ରାଙ୍ଗଲ ଅଛି ନା, ଏଇପଟ ସାଇଡ ହଉଛି ଗଲ୍ଫ ଅଫ ସୁଏଜ, ଏଇପଟ ସାଇଡ ହଉଛି Gulf of Aqaba. Gulf of Aqaba, ବୁଝିହେଲା? ଦିପଟ। ଇଏ ହଉଛି ଗଲ୍ଫ ଅଫ ସୁଏଜ, ଏଇଠି ତମର ଅଛି ସୁଏଜ କେନାଲ। ବୁଝିହେଲା? ତ ସିନାଇ ପେନିନସୁଲା ଇଜିପ୍ଟର ପାର୍ଟ, ବଟ୍ ଏସିଆରେ ଅଛି। ବୁଝିହେଲା? ମାନେ ଇଜିପ୍ଟର ସିନାଇ ପେନିନସୁଲା ହଉଛି ଇଜିପ୍ଟର ସେଇ ପାର୍ଟ ଯୋଉ ପାର୍ଟ କି ଏସିଆରେ ଅଛି। ଦେନ୍ ଇଜିପ୍ଟ ପେନିନସୁଲା ଦି ପଟ ସାଇଡରେ, ଗୋଟେ ପଟେ ଅଛି କ'ଣ? ଗଲ୍ଫ ଅଫ ସୁଏଜ, ଆଉ ଗୋଟେ ପଟେ ଅଛି ଗଲ୍ଫ ଅଫ ଆକାବା। ବୁଝିହେଲା? Gulf of Suez, Gulf of Aqaba. ସେ କହୁଛି ଯୋଉ ଇସ୍ରାଏଲ ଅଛି ନା ଏଠି, Israel also border Gulf of Aqaba. କମ ନା ତମେ ଏଇଆ ଭାବୁଥିବ ନା ଇସ୍ରାଏଲ ନାହିଁ ଏଠି, ବଟ୍ ଇସ୍ରାଏଲ ଗଲ୍ଫ ଅଫ ଆକାବାକୁ ଟଚ୍ କରୁଛି। ଦେଖ, ପୁରା କର୍ଣ୍ଣର ପାର୍ଟରେ ଟଚ୍ କରୁଛି। ବୁଝିହେଲା? Sharm el Sheikh is located at the mouth of Gulf of Aqaba. ଏଇଠି ଏଇ ଯୋଉ ପିନ୍ ପଏଣ୍ଟରେ ଏଇଠି ଅଛି କ'ଣ? ଶର୍ମଲ ଶେଖ। ଶର୍ମଲ ଶେଖ ଗୋଟେ ଜାଗା, ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ସେଠି ହେଇଛି। ଯେମିତି ଇଣ୍ଡିଆ ପାକିସ୍ତାନର ଗୋଟେ ବାଇଲାଟେରାଲ ମିଟିଂ I think 2009ର ଏଇଠି ହେଇଥିଲା, ଶର୍ମଲ ଶେଖ। ବୁଝିଲା? ଜଷ୍ଟ ଜାଗାଟା ମନେ ରଖିବ। ଏଇ ଯୋଉ ଗଲ୍ଫ ସିନାଇ ପେନିନସୁଲା ଅଛି, ଏଇଠି ଯୋଉ ଗଲ୍ଫ ଅଫ ଆକାବା ଅଛି, ଗଲ୍ଫ ଅଫ ଆକାବା ପାଖରେ ଅଛି କ'ଣ? ଶର୍ମଲ ଶେଖ। ସେ ଜାଗାର ନାଁ ହଉଛି ଶର୍ମଲ ଶେଖ। ବୁଝିହେଲା? ହଁ, okay. It is linked to African continent by Isthmus of Suez. ଇଏ ହଉଛି ଆଫ୍ରିକା, ଆଫ୍ରିକାକୁ ଲିଙ୍କ କରୁଛି Isthmus of Suez. ବୁଝିହେଲା? କଣ୍ଟେନିଂ ସୁଏଜ କେନାଲ। ତ ସେଠି ସୁଏଜ କେନାଲ ବି ଅଛି। Isthmus of Suez, Gulf of Suez, Suez Canal ଗୋଟେ ପଟ ସାଇଡରେ, ଆଉ ଆର ପଟ ସାଇଡରେ ଗଲ୍ଫ ଅଫ ଆକାବା, ଆଉ ଗଲ୍ଫ ଅଫ ଆକାବା ସାଇଡରେ ଶର୍ମଲ ଶେଖ ଅଛି। ଦେନ୍ ସୁଏଜ କେନାଲ, ଏଟା ହଉଛି ଗୋଟେ artificial waterway in Egypt connecting Mediterranean Sea to Red Sea. ଇଏ ରହିଲା ମେଡିଟେରିଆନ ସି, ଇଏ ରେଡ୍ ସି, ଆକୁ କନେକ୍ଟ କରୁଛି କି ସୁଏଜ କେନାଲ। ବୁଝି ହଉଛି? ଇଏ ହଉଛି ଗଲ୍ଫ ଅଫ ସୁଏଜ, ଇଏ ହଉଛି ଗଲ୍ଫ ଅଫ ଆକାବା, ଇଏ ଇଜିପ୍ଟ, ଇଏ ସାଉଦି ଆରେବିଆ। ଏ ଯୋଉ ଇସ୍ରାଏଲ ଅଛି ସେ ଗଲ୍ଫ ଅଫ ଆକାବାକୁ ଟଚ୍ କରୁଛି। ଓକେ, ଆଉ ଯୋଉ କେନାଲ ଅଛି ନା Suez Canal, it is part of Silk Road that connects Europe with Asia. Okay, ଦେଖ, ଗୋଟେ ଇଣ୍ଟରେଷ୍ଟିଂ ଦେଖ, ସାଉଦି ଆରେବିଆରେ ଗୋଟେ ସିଟି ପ୍ଲାନିଂ କରାହଉଛି। ସିଟିର ନାଁ ହେଉଛି ନିଓମ। ଓକେ, ନିଓମ। ବେସିକାଲି ଏଇ ସିଟିକୁ ସେମାନେ କ'ଣ କରିବେ? Carbon neutral technologically advanced city କରିବେ। ମାନେ ତମେ ଦେଖିଛ 2050 ଗୋଟେ ମୁଭି ଥିଲା, ନାଇଁ ଦେଖିନ? ଏମାନେ ନିଓମ, ବାସ୍ ନିଓମର ଲୋକେସନ ଫାଷ୍ଟ ଦେଖିଦିଅ। ଇଏ ସାଉଦି ଆରେବିଆ, ନିଓମ ଏଇଠି ଅଛି। ତ ଇଏ ଏମିତି ସିଟି ବନେଇବେ, ସେଇଠି କ'ଣ ଥିବ? ଫ୍ଲାଇଂ କାର୍, କାର୍ ଏମିତି ଉଡୁଥିବ, ମାନେ ଟେକ୍ନୋଲୋଜିକାଲି ଆଡଭାନ୍ସ ସିଟି ବନେଇବେ ସେ। ଦେନ୍ ଆଉ କ'ଣ ଥିବ? ଆର୍ଟିଫିସିଆଲ ରେନ୍, ଆର୍ଟିଫିସିଆଲ ରେନ୍ ବି ହଉଥିବ। ଜିଆଣ୍ଟ ଫେକ୍ ମୁନ୍, ମୁନ୍ ବି ଥିବ। ଓକେ, ତା ସାଙ୍ଗରେ ରୋବୋଟ ଡାଇନୋସୋର୍ସ ଥିବେ। ଏଇ ଟାଇପ୍ର ସେମାନେ ସିଟି ବନଉଛନ୍ତି ଏବେ। ଆଉ ଏଇଟା ଟାର୍ଗେଟ କେବେ ରଖିଛନ୍ତି? 2030, 2030। Expected to be opened up for resident by 2025. Resident ମାନଙ୍କ ପାଇଁ ଏବେ 2025ରେ ଓପନ୍ ଏବେ ହେଇଛି କି ନାହିଁ ମୁଁ ଜାଣିନି, ଚେକ୍ କରିଦେବ। ବଟ୍ ତାଙ୍କର ପ୍ଲାନ୍ ଥିଲା। ତ ନିଓମ ସିଟି, ବୁଝିଲା, ସାଉଦି ଆରେବିଆ। ଆକ୍ଚୁଆଲି ସେମାନେ ଚାହୁଁଛନ୍ତି ନା କି ତାଙ୍କର ପୁରା ଇକୋନୋମି ପେଟ୍ରୋଲିୟମ ଉପରେ ବେସ୍ଡ। ତ ସେମାନେ ବି ଚାହୁଁଛନ୍ତି ନା ଆମେ ଖାଲି ଗୋଟେ ଉପରେ ଡିପେଣ୍ଡ ହବନି, ଗୋଟେ ଟୁରିଜିମ ପ୍ଲେସ୍ ବି କରିଦେବା, ଯୋଉଠିକି ଲୋକ ଆସିବେ, ଆମ ଇକୋନୋମି ସେଇଥିରୁ ବି କିଛି ଆସିବ।